ଯେଉଁ ମହାତ୍ମା ମାନେ ଆଜି ଶ୍ରବଣ କରି ସମସ୍ତେ କୃତକୃତ୍ୟ ହୋଇଅଛନ୍ତି, ଆମେ ସେଇ ପର୍ଯ୍ୟନ୍ତ ଶୁଣିଥିଲେ ପ୍ରେତ ଧୁନ୍ଧୁକାରୀ ଗୋକର୍ଣ୍ଣଙ୍କର ସମ୍ମୁଖକୁ ଆସିଛନ୍ତି ରାତିରେ, ଏବଂ ରାତ୍ରିରେ ଧୁନ୍ଧୁକାରୀଙ୍କୁ ଗୋକର୍ଣ୍ଣ କ'ଣ କହିଛନ୍ତି? ଏହେ ଭାଇ ଧୁନ୍ଧୁକାରୀ, ତୁ ଏବେ ବର୍ତ୍ତମାନ ଇଦାନୀಂ ତୁ ନିଜ ସ୍ଥାନಂ ଆତିଷ୍ଠ ପ୍ରେତ ନିର୍ଭୟ, ତୁ ନିର୍ଭୟ ହେଇଯା ଭାଇ, ମୁଁ ଏବେ ତୋ ପାଇଁ କିଛି ବିଚାର ଅଛି, ମୁଁ କିଛି ବିଚାର କରିବାକୁ ମୋତେ ସମୟ ଦେ। ଆଉ ଯେତେବେଳେ ବିଚାର କରା ସବୁ କରୁଛନ୍ତି, ସେହି ଗୋକର୍ଣ୍ଣଜୀ ମହାରାଜ ରାତ୍ରିରେ ବିଚାର କରୁଛନ୍ତି, ଭାବୁଛନ୍ତି ଅନେକ କଥା, କ'ଣ କେଉଁ ପର୍ଯ୍ୟାୟରେ ମୁଁ ମୋ ଭାଇ ଧୁନ୍ଧୁକାରୀର ଏତେ ବଡ଼ ଗୟା ଶ୍ରାଦ୍ଧ ସତେ ନାପି ମୁକ୍ତିର୍ମେନ ଭବିଷ୍ୟତି, ଯଦି ସେ 100 ଗୟା ଶ୍ରାଦ୍ଧ କଲେ ମଧ୍ୟ ଯଦି ମୁକ୍ତିକୁ ପ୍ରାପ୍ତ ହୋଇପାରିବ ନାହିଁ, ତାହେଲେ ଯେଉଁ କଷ୍ଟ ପାଉଛି, ଯେଉଁ ବ୍ୟାକୁଳ ହେଉଛି ଏବଂ ଯେଉଁ ପ୍ରକାର ସେ କ୍ରନ୍ଦନ କରୁଥିଲା କାଲି ଆପଣମାନେ ଶୁଣୁଛନ୍ତି ରାତିରେ, ତ ଏଇ ଯେଉଁ ଭୂତ ପ୍ରେତ ଯୋନି କେତେ କଷ୍ଟଦାୟକ ତାହା ଏବେ ଗୋକର୍ଣ୍ଣ ମଧ୍ୟ ଅନୁଭବ କରୁଛନ୍ତି। କାହିଁକିନା ଅନୁଭବ ଜ୍ଞାନ ହେଉଛି ସବୁଠାରୁ ବହୁତ ବଡ଼ ଜ୍ଞାନ। ଆଜି ଅନୁଭବ ତ ଅନୁଭବ ସଦ୍ୟ ଘଟଣା ଆଜି ଶୁଣିଛନ୍ତି ଗୋକର୍ଣ୍ଣଜୀ ମହାରାଜ, ଦେଖୁଛନ୍ତି ନିଜର ଭାଇର ଏ ପ୍ରକାର ପତନ, ଆଉ କେଉଁ ପର୍ଯ୍ୟାୟରେ ଉଦ୍ଧାର କରିବି ବିଚାର କଲେ। ତାଙ୍କ ପରମାର୍ଥ ବୁଦ୍ଧି ତ ପ୍ରକୃତରେ ବୁଦ୍ଧି ମନ୍ଦରେ ବେଦମନ୍ଥୀ, ଯେମିତି ଭଗବାନ ବ୍ୟାସ ନିଜର ବୁଦ୍ଧିମନ୍ଦରେ ପରମ ମହାଭାରତ ବୋଲି ଗ୍ରନ୍ଥ ରଚନା କଲେ, ଠିକ୍ ସେମିତି ଗୋକର୍ଣ୍ଣଜୀ ମହାରାଜ ନିଜର ପରମାର୍ଥିକ ବୁଦ୍ଧିରେ ବିଚାର କରୁଛନ୍ତି, କ'ଣ କରିବି ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
ହେ ସୌନକ କୁମାର ମାନେ ଶୁଣି ରଖ, ବିଚାର କରୁଥାନ୍ତି କରୁଥାନ୍ତି ରାତ୍ରି ପାହି ହିଁ ଗଲା। ଆଉ ରାତ୍ରି ଯେମିତି ପାଇଗଲା, ସକାଳ ବ୍ରହ୍ମ ମୁହୂର୍ତ୍ତ ଉପସ୍ଥିତ ହେଇଯାଇଛି। ଏବଂ ସେହି ତୁଙ୍ଗଭଦ୍ରା ନଦୀ କୂଳରେ ଥିବା ସେଇ ଗ୍ରାମର ସମସ୍ତ ଗ୍ରାମବାସୀମାନେ, ପ୍ରାୟତଃ ଗ୍ରାମ ଅଞ୍ଚଳରେ ଲୋକମାନେ ବ୍ରହ୍ମ ମୁହୂର୍ତ୍ତରୁ ହିଁ ସମସ୍ତେ ନଦୀ ତୋଟା ଆଦି ପୋଖରୀମାନଙ୍କୁ ଗମନାଗମନ, ନିଜର ନିତ୍ୟକର୍ମ ଆଦି ସ୍ନାନ ଶୌଚ କରିବା ପାଇଁ ବିଚାର ବାହାରନ୍ତି। କିନ୍ତୁ ସେମାନଙ୍କର ପୂର୍ବରୁ ଗୋକର୍ଣ୍ଣଜୀ ମହାରାଜ, ଯେହେତୁ ସେ ଜଣେ ବିଦ୍ୱାନ ପରମ ଭକ୍ତ ଏବଂ ତାଙ୍କର ସାଧନାର ସମୟ ସବୁକିଛି ନିୟମ ନିଷ୍ଠା ଅନୁସାରେ ସେ ଚଲି ଆସିଛନ୍ତି, ସେଇ ଦୃଷ୍ଟିରୁ ଗୋକର୍ଣ୍ଣ ମହାରାଜ ଗ୍ରାମବାସୀମାନେ ପାହାନ୍ତାରୁ ନିଜର ନିତ୍ୟକର୍ମ ଶୌଚ ଆଦି କରିବା ପୂର୍ବରୁ ଗୋକର୍ଣ୍ଣ ମହାରାଜ ନିଜର ନିତ୍ୟକର୍ମରୁ ନିବୃତ୍ତ ହୋଇଯାଇଛନ୍ତି ଏବଂ ଆସିକରି ସେହି ଘରେ ହିଁ ବସିଛନ୍ତି। ଘରେ ଭିତରେ ବସିଥିଲେ, ଏବେ ଅଗଣାକୁ ଆସିଗଲେ, ଅଗଣାରେ ବସିଛନ୍ତି ଗୋକର୍ଣ୍ଣ ମହାରାଜ। ଯେତେବେଳେ ବ୍ରାହ୍ମଣ ବୃଦ୍ଧମାନେ ବୃଦ୍ଧାମାନେ ଦେଖିଛନ୍ତି କିଏ ଗୋଟେ ଆଜି ଧୁନ୍ଧୁକାରୀର ଘରକୁ ଆସିଛନ୍ତି, ଦେଖୁ ଦେଖୁ ଜାଣି ପକେଇଲେ। ବହୁତ ସୁନ୍ଦର କଥା କହୁଛନ୍ତି, ପ୍ରାତଃ ତମାଗତಂ ଦୃଷ୍ଟ୍ୱା ଲୋକାଃ ପ୍ରୀତ୍ୟା ସମାଗତଃ ତତ୍ସର୍ବଂ କଥିତಂ ତେନ ଯଜ୍ଜାତಂ ଚ ୟଥା ନିଶି। ହେ ସୌନକ ଶୁଣି ରଖ, ଯେତେବେଳେ ଗୋକର୍ଣ୍ଣଜୀଙ୍କୁ ଦେଖି ପକାଇଛନ୍ତି ଗ୍ରାମର କିଛି ଜଣ ବୃଦ୍ଧା ବୃଦ୍ଧ, ସମ୍ପୂର୍ଣ୍ଣ ଗ୍ରାମରେ ଚହଲ ପଡ଼ିଗଲା ଯେ ଗୋକର୍ଣ୍ଣ ମହାରାଜ ଆଜି ନିଜ ଘରକୁ ଫେରିଛନ୍ତି। ବୋଲ ଗୋକର୍ଣ୍ଣ ମହାରାଜ କି। ଗ୍ରାମରେ ଏତେ ସୁନ୍ଦର ଭାବରେ ଚହଲ ପଡ଼ିଗଲା, ସମସ୍ତଙ୍କ ହୃଦୟରେ ପ୍ରଥମରେ ଆନନ୍ଦର ଲହରୀ ଉଠିବାକୁ ଲାଗିଲା, ଯାହା ପ୍ରକୃତରେ ସନ୍ଥମାନଙ୍କର ଆଗମନରେ ଯଦି ହୃଦୟ ତଲ୍ଲୀନ ହେଇଯାଏ, ହୃଦୟ ଯଦି ଆନନ୍ଦ ହେଇଯାଏ, ତାହା ପ୍ରକୃତରେ ଭଗବତ କୃପା ହିଁ କୁହାଯାଏ। ସେଥିପାଇଁ ପ୍ରତ୍ୟେକ ସେଇ ଗ୍ରାମର ଆବାଲ ବୃଦ୍ଧ ବନିତା ସମସ୍ତଙ୍କ ହୃଦୟରେ ଏକ ଅଲଗା ଆତ୍ମସନ୍ତୁଷ୍ଟି ଆଜି ପ୍ରାପ୍ତ ହେଉଛି, କାହିଁକିନା ତାହା ହେଉଛି ପ୍ରକୃତରେ ସନ୍ଥ ଭକ୍ତମାନଙ୍କର ଆଗମନର ପ୍ରଥମ ପ୍ରଭାବ। ଆଉ ସମସ୍ତେ କ'ଣ କଲେ? ହେ ସୌନକ କୁମାର, ଯେତେବେଳେ ଜାଣିଗଲେ ଗୋକର୍ଣ୍ଣଜୀ ମହାରାଜ ଆସିଛନ୍ତି, ମା ମାନଙ୍କର ଗୋଟେ ସ୍ୱଭାବ ଥାଏ। ଆମେମାନେ ତ ଛୋଟ, ଆମର ବୟସ ଅଛି, ଆପଣମାନେ ତ ଆମଠାରୁ ବୟସରେ ବଢ଼ି ବଡ଼ ବଡ଼ ଅଛନ୍ତି। ଯେତେବେଳେ 25-30 ବର୍ଷ ପୂର୍ବରୁ, 30, ହଁ, 30-32 ବର୍ଷ ପୂର୍ବରୁ ପୁରୀ ଜଗନ୍ନାଥ ଧାମକୁ ଯଦି ଦର୍ଶନ କରି ଯାଉଥିଲୁ, ଫେରିଲା ସମୟରେ ଗ୍ରାମର ଅଧା ରାସ୍ତାରୁ ଗିନି ମୃଦଙ୍ଗ କୀର୍ତ୍ତନ କରି ସ୍ୱାଗତ ସତ୍କାର କରୁଥିଲେ। ସେତିକି ନୁହେଁ, ବନ୍ଧୁବାନ୍ଧବଠୁ ଆରମ୍ଭ କରି ଗ୍ରାମର ସମସ୍ତେ ପାଖ ପଡ଼ୋଶୀ ସମସ୍ତେ ଗୋଡ଼ ଧୋଉଥିଲେ ଏବଂ ବସ୍ତ୍ର ଦକ୍ଷିଣା ଆଦି ବହୁତ କିଛି ପ୍ରଦାନ କରୁଥିଲେ। ଏବଂ ବହୁତ ବଡ଼ କଥା ଏଟା, ଆଜି ସିନା ଯାନବାହନ ବ୍ୟବସ୍ଥା ହେଇଗଲା ବୋଲି ସେସବୁର ଦୁର୍ଲଭତ୍ୱକୁ ଆମେ ବୁଝିପାରୁନାହୁଁ। ସେଇ ସମୟରେ କୁଆଡ଼େ ଯାଇଥିଲ, ଓଡ଼ିଶା ଯାଇଥିଲୁ କହିଦେଲା ମାତ୍ରକେ ଲୋକମାନଙ୍କର ଆନନ୍ଦର ସୀମା ରହୁନଥିଲା। ଆଉ ଯେତେବେଳେ ଗୋକର୍ଣ୍ଣଜୀ ଆସିଯାଇଛନ୍ତି, ଏଇ ସମାଚାର ମା ମାନେ ଶୁଣି ପକେଇଲେ, ବୃଦ୍ଧା ମାନେ ଶୁଣି ପକେଇଲେ। ସୁନ୍ଦର ଭାବରେ ଏବେ ତମ ସମସ୍ତଙ୍କର ହୃଦୟରେ କ'ଣ ପ୍ରାକଟ୍ୟ ହେଇଛି କହିଲେ, ଏବେ କେବଳ ସନ୍ଥ ଦର୍ଶନ ପାଇଁ ସମସ୍ତେ ଲାଲାୟିତ ହେଇଛନ୍ତି। ଯେଉଁ ଗୋକର୍ଣ୍ଣ ଗ୍ରାମ ଛାଡ଼ିକିରି ଯାଇଥିଲେ ଦିନେ, ସେ ବିଦ୍ୱାନ ଥିଲେ, ସେ ଭକ୍ତ ଥିଲେ। ଆଜି ସେ ପରମ ବିଦ୍ୱାନ ଏବଂ ପରମ ଭକ୍ତ ହେଇକିରି, ପରମ ପରିବ୍ରାଜକ ହେଇକିରି ସେ ଗ୍ରାମକୁ ଫେରିଛନ୍ତି। ସେଥିପାଇଁ ସମସ୍ତେ ନିଜ ନିଜର ମାନେ ଢାଳ ମାନଙ୍କରେ, ପାତ୍ରରେ ସୁନ୍ଦର ସୁନ୍ଦର ଦ୍ରବ୍ୟ ଆଦି ପ୍ରଦାନ କରି, ସୁନ୍ଦର ସୁନ୍ଦର ଶୀତଳ ଜଳ ଧରି ଗୋଡ଼ ଧୋଇବା ପାଇଁ କେତେ ଆସିଛନ୍ତି, କେତେ ଯେ ବସ୍ତ୍ର ଆଣିଛନ୍ତି ପ୍ରଦାନ କରିବା ପାଇଁ, କେତେ ଯେ ଦକ୍ଷିଣା ଆଣିଛନ୍ତି ଦେବା ପାଇଁ, ଆଉ କେତେ ଯେ ସମସ୍ତେ ସତ୍ସଙ୍ଗର ଅଭିଳାଷାରେ ଆସିଛନ୍ତି, କେତେ ଯେ ଧୁନ୍ଧୁକାରୀର କଥା କହିବା ପାଇଁ ଆସିଛନ୍ତି, କେତେ ଯେ ଅନେକ ପର୍ଯ୍ୟାୟରେ ମହାତ୍ମା ଲୋକମାନେ ଆସିବାକୁ ଲାଗିଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଯେମିତି ଆସିବାକୁ ଲାଗିଲେ, ସେଇ ସମୟରେ ଗୋକର୍ଣ୍ଣ ମହାରାଜ ଲୋକମାନଙ୍କର ଏଇ ଆଗମନକୁ ଦେଖି ପ୍ରକୃତରେ ପ୍ରସନ୍ନ ହେଇଗଲେ। କାହିଁକି ନା ଆଜି ଗୋକର୍ଣ୍ଣ ଭାବୁଛନ୍ତି, ଯାହା ହଉ ଗ୍ରାମର ଲୋକମାନଙ୍କର ସମସ୍ତଙ୍କ ହୃଦୟ ଆଜି ମଧ୍ୟ ନିର୍ମଳ ଅଛି। ନହେଲେ ସନ୍ଥ ଆସିଗଲେ ଗ୍ରାମକୁ ଆଉ ଲୋକମାନଙ୍କର ଯଦି ନିର୍ମଳ ହୃଦୟ ନଥାଏ, କିଏ ପଚାରେ? କଲେକ୍ଟର ଆସିଗଲେ, ପ୍ରଧାନମନ୍ତ୍ରୀ ଆସିଗଲେ ଏତେ ଲୋକ ଲାଲାୟିତ ହେବେ, ସନ୍ଥ ଆସିଗଲେ ଏତେ ହେବେନି। କାହିଁକି ନା ଯୁଗ ଧର୍ମ ବ୍ୟତିକରମ ପ୍ରାପ୍ତମ ଭୁବି ଯୁଗେ ଯୁଗେ। ଯୋଉଠି ଆତ୍ମକଲ୍ୟାଣର ସମ୍ଭାବନା ରହିଛି, ସେଇ ସ୍ଥାନକୁ ଲୋକେ ଆତୁର ହେଇକରି ଯିବେ ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି। କାହିଁକିନା ଏଇଟା ଯୁଗ ଧର୍ମ। କିନ୍ତୁ ଆଜି ଦେଖ, ଯଦିଓ ସେ ଗୋକର୍ଣ୍ଣ ମହାରାଜ ଆସିଗଲା ମାତ୍ରକେ ସମସ୍ତଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା କ'ଣ? ବିଷ୍ଣୁ ଭକତ ଜନ ଦେଖି ନିର୍ମଳ ହୋଏ ଚର୍ମ ଆଖି।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବିଷ୍ଣୁ ଭକତ ଜନ ଦେଖି ନିର୍ମଳ ହୋଏ ଚର୍ମ ଆଖି।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଆଜି ସମସ୍ତଙ୍କର ଏକମାତ୍ର ଇଚ୍ଛା ଯେ ସନ୍ଥ ଦର୍ଶନ, ସନ୍ଥ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଉ ଏତେ ପରିମାଣରେ ଆସିଲେ, କିଛି ସମୟ ଭିତରେ ସତେ ଯେମିତି ଗୋକର୍ଣ୍ଣଙ୍କର ସେଇ ଅଗଣା, ସେଇ ଘର ସବୁକିଛି ପରିପୂର୍ଣ୍ଣ ହେବାକୁ ଲାଗିଲା, କୋଲାହଳ ହେବାକୁ ଲାଗିଲା। ଗୋକର୍ଣ୍ଣ ମହାରାଜ ସମସ୍ତଙ୍କୁ ସାଧୁବାଦ ପ୍ରଦାନ କଲେ, ଯଥାଯୋଗ୍ୟ ବ୍ୟବହାର ଦୃଷ୍ଟିରୁ ଆଶୀର୍ବାଦ କଲେ, ପ୍ରଣାମ କଲେ, ସମସ୍ତଙ୍କର ସହିତ, ଗ୍ରାମବାସୀମାନଙ୍କ ସହିତ ଆମୋଦ ବିନୋଦରେ କଥା ହେଲେ ଏବଂ ଏକ ସୁନ୍ଦର ସମୟ ଉପସ୍ଥିତ ହେଇଗଲା। ସମସ୍ତଙ୍କୁ ଦେଖିଲେ ଗୋକର୍ଣ୍ଣ ମହାରାଜ, ସତରେ ଗ୍ରାମବାସୀ ପ୍ରକୃତରେ ହୃଦୟର ହିତୈଷୀ ଅଟନ୍ତି, ଏହା ଭାବି ସେ ବସିଗଲେ। ଆଉ ସମସ୍ତେ ତାଙ୍କୁ ଫୁଲ ଚନ୍ଦନ ଦେବାକୁ ଲାଗିଲେ। ଯିଏ ଯେଉଁ ପ୍ରକାର ଭାବରେ ଆସିଥିଲା ଘରମାନଙ୍କରୁ, ସେ ସବୁ ପ୍ରକାର ବ୍ୟବହାର କରିବାକୁ ଲାଗିଲେ ଏବଂ ସେଇ ବ୍ୟବହାରରେ ଗୋକର୍ଣ୍ଣ ମହାରାଜ ସମସ୍ତଙ୍କୁ ଅନେକ ପୁଣ୍ୟ ଦାନ କଲେ ଏବଂ ସତ୍ସଙ୍ଗ ଗୋଟେ ପ୍ରକାର ଆରମ୍ଭ ହେଇଗଲା। ବୋଲ ଭକ୍ତ ବତ୍ସଲ ଭଗବାନ
କି ଜୟ।
ଜଣେ ବୃଦ୍ଧ, ତାଙ୍କର ପିତା ବୟସର, ତାଙ୍କ ପିତାଙ୍କର ସାଙ୍ଗ ଥିଲେ ଗୋଟେ ବ୍ରାହ୍ମଣ। ସେ କହିଲେ, ଆରେ ଗୋକର୍ଣ୍ଣ, ତୁ ଏତେ ବଡ଼ ହେଇଗଲୁ, କେତେ ଦିନରୁ ତୁ ଚାଲିଗଲୁ ଯେ ତତେ ଆମେ ଆଉ ଦେଖିବାକୁ ପାଇଲୁ ନାହିଁ। ଠିକ କଲୁ ପୁତ୍ର, ତୁ ଗାଁକୁ ଫେରି ଆସିଲୁ। ଏବେ ତୁ ଗୋଟେ କଥା କହ, ମୁଁ ଶୁଣିଛି ତୁ କ'ଣ ବହୁତ ତୀର୍ଥ ଭ୍ରମଣ କରିଥିଲୁ, ଆଉ କେତେ ପୁଣ୍ୟ ତୀର୍ଥ ଭ୍ରମଣ କଲୁ, କୋଉ କୋଉ ତୀର୍ଥ କଲୁ କହରେ ପୁତ୍ର। ସେ ସମୟରେ ଗୋକର୍ଣ୍ଣ ମହାରାଜ ଆନନ୍ଦର ସହିତ ହସୁଛନ୍ତି। ବୃଦ୍ଧ ବ୍ରାହ୍ମଣ କହୁଛନ୍ତି, ସେ ପୁଣ୍ୟ ତୀର୍ଥ ମାନଙ୍କର ମହିମାର ବର୍ଣ୍ଣନ କର, କୋଉ କୋଉ ତୀର୍ଥର କୋଉ କୋଉ ମହିମା ରହିଛି। ଆଉ ଏଇସବୁ ଯେତେବେଳେ ପ୍ରଶ୍ନ ଉପସ୍ଥିତ ହେଇଗଲା, ଗୋକର୍ଣ୍ଣ ଆନନ୍ଦର ସହିତ ପ୍ରତ୍ୟେକ ମହିମା ବର୍ଣ୍ଣନ କଲେ। ଗଙ୍ଗାର ଏଇଟା ମହିମା, ଗୟାର ଏଇ ମହିମା, ପ୍ରୟାଗର ଏଇ ମହିମା, କାଶୀର ଏଇ ମହିମା, ପୁଷ୍କରର ଏଇ ମହିମା, ନୈମିଷାରଣ୍ୟର ଏଇ ମହିମା, ଭାରତବର୍ଷର ପ୍ରତ୍ୟେକ ତୀର୍ଥ ମହିମା ବର୍ଣ୍ଣନ କଲେ। ସମସ୍ତେ ମହିମା ଶ୍ରବଣ କରି ଆନନ୍ଦିତ ହେଇଗଲେ। କିନ୍ତୁ ଯେତିକି ପଛରେ ବସିଥିଲେ କେତେ ଜଣ ଗୋଷ୍ଠୀ, ସେମାନେ କହିଲେ, ହଁ ଗୋକର୍ଣ୍ଣ, ବହୁତ ବଢ଼ିଆ, ତୁମେ ତ ତୀର୍ଥ ଭ୍ରମଣ କରି କରି ବହୁତ ପୁଣ୍ୟବନ୍ତ ତୁମେ ହେଇଯାଇଛ, କିନ୍ତୁ କରିବ କ'ଣ, ତୁମ ଘରେ ଆଉ କେହି ନାହିଁ। ଆଉ ଆମେ ଜାଣିଛୁ ଧୁନ୍ଧୁକାରୀ ବହୁତ ପ୍ରକାର ଉତ୍ପାତ ମଚଉଥିଲା ତୁମେ ଚାଲିଗଲା ପରେ। ଆଉ କେତେକ ଜଣେ କହୁଛନ୍ତି, ଆଉ କେତେକ ଗୋଷ୍ଠୀ କହିଲେ, ଆରେ ଧୁନ୍ଧୁକାରୀ କଥା ଛାଡ଼, ଗୋକର୍ଣ୍ଣଙ୍କର କଥା ଶୁଣ। ସେ ସମୟରେ କହିଲେ, କାହିଁକି ନ କହିବା, ସବୁ କିଛି କହିଦଉ ଧୁନ୍ଧୁକାରୀର କଥା। ଆଉ ଗୋଟେ ଗୋଷ୍ଠୀ ପ୍ରକଟ ହେଇଗଲେ, ଏପଟୁ ଛିଡ଼ା ହେଇଗଲେ, ଆରେ ଗୋକର୍ଣ୍ଣ ଜାଣିଛ ଧୁନ୍ଧୁକାରୀ କୁଆଡ଼େ ଗଲା ଯେ ତାର ପତା ପାଇଲୁ ନାହିଁ ଆମେ ଗାଁବାସୀ ବାଲେ। ଅନ୍ୟମାନେ କହିଲେ, ତୁମେ ଜାଣିନାହ, ଆମେ ଜାଣିଛୁ, ଧୁନ୍ଧୁକାରୀ ପରଦେଶ ଚାଲିଗଲା। ଆଉ ଗୋଟେ ଗୋଷ୍ଠୀ ଛିଡ଼ା ହେଇଗଲେ, କହିଲେ, ଧୁନ୍ଧୁକାରୀ ପରଦେଶ ଯାଇନାହିଁ, ଧୁନ୍ଧୁକାରୀକୁ ଧନ ଲୋଭରେ କୋଉମାନେ ବୋଧେ କୋଉଠି ମାରି ଦେଇଛନ୍ତି। ପୁନର୍ବାର ଯେତେବେଳେ ଗୋଟେ ଗୋଷ୍ଠୀ ବାହାରି ପଡ଼ିଲେ, କହିଲେ, ଧୁନ୍ଧୁକାରୀ ଏତେ ବଡ଼ ଚୋର ଯେ ଏବେ ବି ଚୋରି କରୁଥିବ କୋଉ କୋଉ ଗାଁରେ। ଆଉ କେତେ ଗୋଷ୍ଠୀ କହିଲେ, ନା ନା, ସବୁ ମିଛ କଥା, ଆମେ ଦେଖିଛୁ। ଗୋଟେ ବୁଢ଼ୀ ଛିଡ଼ା ହେଇଗଲା, ବୃଦ୍ଧା। ସେ ବୃଦ୍ଧା ମା କହିଲା, ମୁଁ ପାଣି ନେଇଯାଇଥିଲି ସେପଟେ, ଆଉ ସେପଟେ କ୍ରନ୍ଦନ କରୁଥିଲା। ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
ଆଉ ପ୍ରେତ ହେଇଯାଇଛି, ମୁଁ ଯାହା ଅନୁମାନ କରୁଛି, ପାଣି କାଢିଲା ଭଳିଆ ଲାଗୁଛି କୂଅରୁ, ଘର କଟକଟ କରୁଛି, ଅନେକ ଉତ୍ପାତ କରୁଛି। ଆଉ ଏସବୁ କଥା ମୁଁ ଆମ ପଡ଼ାରେ କହିସାରିଛି, ଆମ ସାହିରେ ମୁଁ କହିଦେଇ ସାରିଛି। ସେଥିପାଇଁ ହେ ଗୋକର୍ଣ୍ଣ, ପ୍ରକୃତରେ ଧୁନ୍ଧୁକାରୀ ପ୍ରେତ ହେଇଗଲା, ଧୁନ୍ଧୁକାରୀ ପ୍ରେତ ହେଇଗଲା। ଯେମିତି ଶୁଣିଲେ ଲୋକଙ୍କର ମୁଖରୁ, ଲୋକ ମୁଖରୁ ହେଲା ଖ୍ୟାତ। ସେ ସମୟରେ ଗୋକର୍ଣ୍ଣ ମହାରାଜ ସମସ୍ତଙ୍କୁ ସମ୍ବୋଧନ କରି କହୁଛନ୍ତି, ହେ ଗ୍ରାମବାସୀ, ହେ ବୃଦ୍ଧ ବୃଦ୍ଧା, ହେ ବିପ୍ରବୃନ୍ଦ, ଏଇ ଗୋକର୍ଣ୍ଣର ପ୍ରଣାମ ସ୍ୱୀକାର କରନ୍ତୁ। ଧୁନ୍ଧୁକାରୀ ନା ତ ପରଦେଶ ଗଲା, ଧୁନ୍ଧୁକାରୀ ନା ତ କୋଉଠି ଯାଇକରି ମରିଗଲା, ନା ତ ଧୁନ୍ଧୁକାରୀର ମୃତ୍ୟୁ ହେଲା, ନା ତ ଧୁନ୍ଧୁକାରୀକୁ କିଏ ବାହାରେ ମାରିଲା। ପ୍ରକୃତରେ ଧୁନ୍ଧୁକାରୀର ଯେଉଁ 5 ଜଣ ସ୍ତ୍ରୀ ଥିଲେ, ସେ 5 ଜଣ ସ୍ତ୍ରୀ ମିଶି ଧୁନ୍ଧୁକାରୀକୁ ବହୁତ ଯାତନା ପ୍ରଦାନ କରି କରି, କଷ୍ଟ ଦେଇ ଦେଇକରି ଧୁନ୍ଧୁକାରୀକୁ ଏଇ ଘର ଭିତରେ ମାରି ଦେଇଛନ୍ତି। ଆଉ ମୁହଁରେ ଅଙ୍ଗାର ଭରିଦେଲେ, ସେ ଆବାଜ ମଧ୍ୟ କରିପାରିଲା ନାହିଁ, ଶବ୍ଦ କରିପାରିଲା ନାହିଁ, ନହେଲେ ତୁମେମାନେ ସମସ୍ତେ ଧାଇଁ ଯାଇଥାନ୍ତ। କିନ୍ତୁ ସେଇ ଧୁନ୍ଧୁକାରୀ ମହାଭୟଙ୍କର ପ୍ରେତ ହେଇଯାଇଛି। ଏତିକି ଶୁଣିଲା ମାତ୍ରକେ ଗ୍ରାମବାସୀମାନେ କହିଲେ, ଆରେ ଗୋକର୍ଣ୍ଣ, ତୁ କେମିତି ଜାଣିଲୁ, ତୁ କେମିତି ଜାଣିଲୁ ଧୁନ୍ଧୁକାରୀ ପ୍ରେତ ହେଇଗଲା ବୋଲି? ଗୋଟେ ବୃଦ୍ଧ କହିଲା, ଜାଣିଲୁ କେମିତି? ଗୋକର୍ଣ୍ଣ ମହାରାଜ କହିଲେ, କ'ଣ କହିବି, ପ୍ରକୃତରେ ମୁଁ ଗୋଟେ କଥା କହିବି। ଶ୍ରୀସୁତ ମହାମୁନି ସୌନକ କୁମାରଙ୍କୁ କହୁଛନ୍ତି, ରାତ୍ର କାଳର ଯେ ବୃତ୍ତାନ୍ତ ଗୋକର୍ଣ୍ଣ କହିଲେ ସମସ୍ତ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଗୋକର୍ଣ୍ଣ ରାତ୍ର କାଳର ସବୁ ଘଟଣା କହିଦେଲେ। ଜାଣିଛନ୍ତି ଧୁନ୍ଧୁକାରୀ ଗତ ରାତିରେ ମୁଁ ଯେଉଁ ସ୍ଥାନରେ ଶୟନ କରିଥିଲି ଏଇ ଘର ଭିତରେ ଧୁନ୍ଧୁକାରୀ ମୋତେ ଦର୍ଶନ ଦେଲା। କେମିତି ଦର୍ଶନ ଦେଲା? ଭୂତ ହେଇକରି ଦର୍ଶନ ଦେଲା। ସବୁ ବୃତ୍ତାନ୍ତ କହିଲେ। କେତେ ଲୋକ ତ ଭୟଭୀତ ହେଇଗଲେ ପ୍ରଥମରେ, କେତେ ଜଣ ସେଠାରୁ ପଲେଇବାକୁ ଲାଗୁଥିଲେ। ଗୋକର୍ଣ୍ଣ କହିଲେ, ରୁହ ରୁହ ରୁହ, କିଛି ଡରିବାର ନାହିଁ, ଆସ ଆସ। ଧୁନ୍ଧୁକାରୀ ପ୍ରକୃତରେ ଯେଉଁ ପ୍ରକାର ଭାବରେ ମରିଛି, ତାର ଅକାଳ ମୃତ୍ୟୁ ହୋଇଛି, ଆର ଅକାଳ ମୃତ୍ୟୁ ହେବାରୁ ସେ ପ୍ରେତ ହେଇଛି। ଆଉ ମୋତେ ବହୁତ ବଡ଼ କଥା ସେ କହୁଥିଲା, ସେ ନିଜର କୁକର୍ମ ଯେତିକି ସେ କରିଥିଲା, ସେ କୁକର୍ମର ପ୍ରଭାବରୁ ତାର ସେ ହୃଦୟରୁ ସେ ହାର୍ଦ୍ଦିକ ପଶ୍ଚାତାପ କରୁଛି। ଏଇ ଗ୍ରାମର ଲୋକମାନଙ୍କର ପ୍ରତି ସେ ଯେଉଁ ଯାହା କରିଥିଲା, ସେ ସବୁ ଆଜି ମଧ୍ୟ ହାର୍ଦ୍ଦିକ ପଶ୍ଚାତାପ କରୁଛି। ଆଉ ହେ ଗ୍ରାମବାସୀମାନେ ଶୁଣ, ସେ ମୋତେ ହାତ ଯୋଡ଼ି କରି ଅହୋ ବନ୍ଧୁ କୃପା ସିନ୍ଧୁ କହି ସେ ମୋତେ ପ୍ରାର୍ଥନା କରୁଛି, ମୋତେ ସ୍ତୁତି କରୁଛି। କ'ଣ ପାଇଁ ସ୍ତୁତି କରୁଛି? ଗୋକର୍ଣ୍ଣ କହିଲେ, ହେ ସୋନ କୁମାର ଶୁଣ। ଗୋକର୍ଣ୍ଣ କହୁଛନ୍ତି, ସେ ପ୍ରାର୍ଥନା କରୁଛି ଯେ ହେ ଭାଇ, ମୋତେ ଏଇ ବିକଟ ବିପତ୍ତିରୁ ଉଦ୍ଧାର କର, ଏ ପ୍ରେତ ଯୋନିରୁ ମୋତେ ମୁକ୍ତ କର, ମୋର ଆଉ କେହି ନାହିଁ, ତୁମେ ହିଁ ମୋର ଏକମାତ୍ର ଆଶ୍ରୟଦାତା। ଏହା କହି ପ୍ରାର୍ଥନା କରୁଛି। ଆପଣମାନେ କୁହନ୍ତୁ ଗ୍ରାମବାସୀମାନେ, ଏମିତି ଧୁନ୍ଧୁକାରୀ କହିଛି ତ ଆପଣମାନେ ନ୍ୟାୟ ଦିଅନ୍ତୁ, ମୁଁ କ'ଣ କରିବି? ବୋଲ ଭକ୍ତ ବତ୍ସଲ ଭଗବାନ
କି ଜୟ।
ଯେ ନିଜର ସମସ୍ତ ଗ୍ରାମବାସୀକୁ ନିଜର ବୋଲି ଭାବୁଥାଏ, ସେଇ ପ୍ରକାର କ୍ୱେଶ୍ଚନ ଉପସ୍ଥାପନ କରିପାରେ। ପ୍ରଶ୍ନ କରୁଛନ୍ତି ଗୋକର୍ଣ୍ଣ ମହାରାଜ ଯେ ଆପଣମାନେ କୁହନ୍ତୁ କ'ଣ କରିବି ମୁଁ? ସେତେବେଳେ ସମସ୍ତେ କହୁଛନ୍ତି, ଠିକ ହେଇଛି ଧୁନ୍ଧୁକାରୀକୁ ଯାହା ହେଇଛି। ପ୍ରକୃତରେ ଏମିତି ପାପୀ, ଏମିତି ମହାପାପୀ, ଏମିତି ଭ୍ରଷ୍ଟାଚାରୀ, ଏମିତି ଅତ୍ୟାଚାରୀ, ଏମିତି ଅଧର୍ମୀ, ଏମିତି ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ଯଦି ଭୂତ ନ ହେବ, ପ୍ରେତ ନ ହେବ, ତ ଆଉ କିଏ ପ୍ରେତ ହେବ? ଯାହା ହେଇଛି ଭଲ ହେଇଛି। ରାଗରେ କେତେ ଲୋକ କହିଦେଲେ। ଅନ୍ୟମାନେ କହିଲେ, ନା ନା, ଏମିତି କୁହ ନାହିଁ, ସେ ଏବେ ଆଉ ତ ମନୁଷ୍ୟ ହେଇକି ନାହିଁ, ଉଦ୍ଧାର କରିବା ପାଇଁ ତ ଚାହୁଁଛି। ଯଦି କାଳେ ଉଦ୍ଧାର ନ ହେଇପାରିବ, ଏ ଗ୍ରାମରେ କାହାକୁ ବଞ୍ଚିଥିଲା ସମୟରେ ଯେମିତି ପିଟୁଥିଲା, ଯଦି ଆମେ ତାକୁ ଉଦ୍ଧାର ନ କରି ପୁରା ପାରିଲା, ଏ ଗ୍ରାମରେ କେହି ରହିବା ମଧ୍ୟ ମୁସ୍କିଲ ହେଇଯିବ। ସେଥିପାଇଁ କିଛି ଗୋଟେ ଉପାୟ କର। ଅନ୍ୟମାନେ କହିଲେ, ହଁ ଠିକ କହୁଛ, ଯେହେତୁ ଗୋକର୍ଣ୍ଣ ଆସିଗଲେଣି, ଆମେ ତାଙ୍କୁ ହିଁ ଏଇସବୁର ଭାର ତାଙ୍କ ମୁଣ୍ଡରେ ଦେଇଦଉ। ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
ହେ ଗୋକର୍ଣ୍ଣ, ସେ ସତ କହୁଛି, ପ୍ରକୃତିରେ ତାର କିଏ ବା ଅଛି, ତୁମ ବ୍ୟତୀତ ଆଉ କେହି ନାହିଁ। ସେଥିପାଇଁ ହେ ଗୋକର୍ଣ୍ଣ, ତୁମେ ତା ପାଇଁ ଉଦ୍ଧାରର ପ୍ରୟାସ କର। ଯେତେବେଳେ ଗୋକର୍ଣ୍ଣଙ୍କୁ କହିଲେ, ଗୋକର୍ଣ୍ଣ କହିଲେ, ମୁଁ ରାତି ସାରା ସେଇ ଉଦ୍ଧାରର ପ୍ରକ୍ରିୟା ହିଁ ଭାବୁଥିଲି, କିନ୍ତୁ ଏ ପର୍ଯ୍ୟନ୍ତ ମୋ ମୁଣ୍ଡରେ କିଛି ପଶିଲା ନାହିଁ। ସେଥିପାଇଁ କ'ଣ କଲେ ହେବ? ତ ଗ୍ରାମବାସୀମାନେ ପ୍ରଶ୍ନ କଲେ। ଗୋକର୍ଣ୍ଣ କହୁଛନ୍ତି, ଏଥିରେ ମୁଁ ଆପଣ ସମସ୍ତଙ୍କୁ କୋଟି କୋଟି ନମସ୍କାର କରୁଛି। ହେ ଗ୍ରାମବାସୀ ବୃନ୍ଦ, ଆପଣମାନଙ୍କର ବିନା ସହଯୋଗରେ ଧୁନ୍ଧୁକାରୀର ଉଦ୍ଧାର ହେଇପାରିବ ନାହିଁ। ଦେଖନ୍ତୁ କେମିତି ଗୋଟେ ସତ୍ସଙ୍ଗ ପ୍ରାପ୍ତି ହେବାକୁ ହେଲେ ସମସ୍ତଙ୍କୁ କେମିତି ଏକତ୍ରିତ କରାଯାଏ ଏବଂ ଏକ ରିଭଲ୍ୟୁସନ, ଏକ ବିପ୍ଳବ ଆଣିବା ପାଇଁ କେମିତି ଆଜି ଗୋକର୍ଣ୍ଣ ଉପସ୍ଥାପନ କରୁଛନ୍ତି ବିଚାରଧାରା। କହୁଛନ୍ତି, ଯଦି ଆପଣମାନେ ସହଯୋଗ କରିବେ ମୋତେ, ତାହେଲେ ମୁଁ ଉଦ୍ଧାର ପାଇଁ ଲାଗିପାରିବି। ସମସ୍ତେ ହୃଦୟରୁ ଆନନ୍ଦର ସହିତ କହିଲେ, ଆମେ ସହଯୋଗ କରିବୁ। ବୋଲ ଭକ୍ତ ବତ୍ସଲ ଭଗବାନ
କି ଜୟ।
ଏବେ ଗୋକର୍ଣ୍ଣ ଉପସ୍ଥାପନ କଲେ, ତାହେଲେ କେମିତି ସହଯୋଗ କରିବୁ, କ'ଣ ସହଯୋଗ କରିବୁ? ଗୋକର୍ଣ୍ଣ ଏଠି ଦେଖନ୍ତୁ କହୁଛନ୍ତି, ଯାହାର ଯେତିକି ସାମର୍ଥ୍ୟ ଆଉ ଯେତିକି ଶକ୍ତି ଆଉ ଯେତିକି ଭାବ ରହିଛି, ସେ ସେଇ ପ୍ରକାର ସହଯୋଗ କରିବ। ତ କ'ଣ କରିବା? ଏବେ ଗୋକର୍ଣ୍ଣ କହିଲେ, ଏଇ ଗ୍ରାମ, ପାଟଣା, ପୁର, ନଗର, ସହର, ଦେଶ, ପ୍ରଦେଶ, ବିଦେଶ ଯେତିକି ଅଛି, ସେ ସମସ୍ତ ଜାଗାକୁ, ସମସ୍ତ ସ୍ଥାନକୁ ଆମ ଗ୍ରାମର ଯେତିକି ଲୋକ ଅଛ, ଏ ଗ୍ରାମର ଯେତିକି ରିଲେଟିଭ ଅନ୍ୟ ଗାଁରେ ଅଛନ୍ତି, ସେଇମାନଙ୍କର ଯେଉଁ ରିଲେଟିଭ ଅଛନ୍ତି, ଏଇ ସମସ୍ତଙ୍କୁ ସମସ୍ତେ କନଫରେନ୍ସ କରିଦିଅ ଆଉ କହିଦିଅ ଯେ ପ୍ରକୃତରେ ଆମେ ଏବେ ବର୍ତ୍ତମାନ ଗୋକର୍ଣ୍ଣ, ପରିବ୍ରାଜକ ଗୋକର୍ଣ୍ଣ ଆମ ଗ୍ରାମକୁ ଆସିଯାଇଛନ୍ତି। ଆଉ ସେ ସମସ୍ତ ବିଦ୍ୱାନମାନଙ୍କୁ, ଯେଉଁମାନେ ବ୍ରହ୍ମବାଦୀ ଅଟନ୍ତି, ଯେଉଁମାନେ ଜ୍ଞାନୀ ଅଟନ୍ତି ଆଉ ବିଦ୍ୱାନ ଯେଉଁମାନେ ଅଟନ୍ତି, ତା ସହିତ ଭକ୍ତ ସନ୍ଥ ସମସ୍ତଙ୍କୁ ତୁମେ ନିବେଦନ କର ଯେ ସମସ୍ତଙ୍କର ଏକ ଗୋଟେ ସଂଗୋଷ୍ଠୀ, ବିଦ୍ୱତ୍ ସଂଗୋଷ୍ଠୀ ଆମେ ଏଇ ଗ୍ରାମରେ ବସାଇବା। ବୋଲ ଭକ୍ତ ବତ୍ସଲ ଭଗବାନ
କି ଜୟ।
ସେତେବେଳେ ସମସ୍ତେ ଏକ ନିଜର ନିଷ୍ଠାପୂର୍ବକ ଭାବରେ ସମସ୍ତ ଆଖପାଖ ଗାଁକୁ ସମସ୍ତେ କହିବାକୁ ଲାଗିଲେ। ଆଉ କହୁ କହୁ ଏତେ ପରିମାଣରେ ସେଇ ସମାଚାରଟା ପ୍ରସାରିତ ହେଇଗଲା ଯେ ମହାରାଜ, ଓହୋ ହୋ ହୋ, ଦେବତାମାନେ ମଧ୍ୟ ସ୍ୱର୍ଗରୁ ଦେଖିବାକୁ ଲାଗିଲେ, କ'ଣ ଏଇଟା ହେବ ଭାରତ ବର୍ଷରେ? ଏମିତି ବିପ୍ଳବ କେବେ ଅନ୍ୟ କୌଣସି ମାନେ ବିଧାନରେ ହେଇନଥିଲା ମହାରାଜ। ଆଜି ମନୁଷ୍ୟମାନଙ୍କର ଦ୍ୱାରା ଏଇ ଯାହା ଘଟୁଛି, ଏସବୁ ଦେଖିକରି ଦେବତାମାନେ ମଧ୍ୟ ଆନନ୍ଦିତ ହେଇଯାଉଥାନ୍ତି। ଆଉ ଯେତେବେଳେ ବିଦ୍ୱାନ ମାନେ, ଯୋଗନିଷ୍ଠମାନେ, ବ୍ରହ୍ମବାଦୀମାନେ ଯେତେବେଳେ ଶୁଣି ପକେଇଲେ ଯେ ପ୍ରକୃତରେ ଗୋକର୍ଣ୍ଣ ଆସିଛନ୍ତି, ତାହେଲେ ସେ ଗୋକର୍ଣ୍ଣଙ୍କର ପ୍ରୀତିବଶ ହେଇକରି ସମସ୍ତେ ଏବେ ଆସିବାକୁ ଲାଗିଲେ। ଆଉ ସମସ୍ତଙ୍କୁ ସମାଚାର ଦିଆଯାଇଥିଲା ଯେ ଧୁନ୍ଧୁକାରୀ ପ୍ରେତ ହେଇଛି, ଗୋକର୍ଣ୍ଣ ତାର ଉପାୟ ପାଇପାରୁନାହାନ୍ତି, ସେଥିପାଇଁ ଆପଣ ବିଦ୍ୱାନ ମହାତ୍ମା ମାନେ ଆସନ୍ତୁ, ତାର ଗୋଟେ ବିଚାର କରିବା। ଏତିକି ଶ୍ରବଣ ଯେତେ କରିଛନ୍ତି, ସହୃଦୟତାର ସହିତ ବିଦ୍ୱାନ ସନ୍ଥ ଭକ୍ତମାନେ ବିଦ୍ୱତ୍ ସଂଗୋଷ୍ଠୀ ପାଇଁ ସମସ୍ତେ ଆସିବାକୁ ଲାଗିଲେ। ବିଦ୍ୱାଂସୋ ଯୋଗନିଷ୍ଠଶ୍ଚ ଜ୍ଞାନିନୋ ବ୍ରହ୍ମବାଦିନଃ, ବିଦ୍ୱାଂସୋ ଯୋଗନିଷ୍ଠଶ୍ଚ ଜ୍ଞାନିନୋ ବ୍ରହ୍ମବାଦିନଃ। ଯେତେବେଳେ ଗୋକର୍ଣ୍ଣଜୀ ମହାରାଜ ସମସ୍ତ ବିଦ୍ୱାନ ମାନଙ୍କୁ ଡାକିଦେଲେ, ବିଦ୍ୱାନ ମାନେ ଆସିବାକୁ ଲାଗିଲେ। ଯୋଗନିଷ୍ଠ ତପନିଷ୍ଠ ସମସ୍ତେ ଆସିଲେ, ଗୋକର୍ଣ୍ଣଙ୍କର ସହ ସାକ୍ଷାତ ହେଲେ। ଗୋକର୍ଣ୍ଣ କ'ଣ କଲେ? କୋଉଠି ବସିବା? ଗ୍ରାମବାସୀ ମାନେ କହିଲେ, କିଛି ନାହିଁ, ଆମ ଗାଁର ମଝା ରାସ୍ତାରେ ବସିବା। ବୋଲ ଭକ୍ତ ବତ୍ସଲ ଭଗବାନ
କି ଜୟ।
କାହାକୁ କୁଆଡ଼େ ଯିବାକୁ ପଡ଼ିବ ନାହିଁ, ସମସ୍ତେ ଯେମିତି ସନ୍ଥ ଦର୍ଶନ କରିପାରିବେ, ଏଇ ବିଚାରଧାରା ହେଲା। ଆଉ ଗ୍ରାମରେ ମା ମାନେ ଏତେ ଆକ୍ଟିଭ ହେଇଗଲେ ଯେ କୁହନ୍ତୁ ନାହିଁ। ଖାଲି ମା ମାନଙ୍କୁ କହିବା କଥା, ଝାଡ଼ୁ ଗୁହାର ଲଗେଇବାଠୁ ଏକ୍ସପର୍ଟ ଥାନ୍ତି। ସବୁ କିଛି ସଫାସୁତୁରା କରିକିରି ବସେଇ ଦେଲେ ଆଉ ବିଦ୍ୱତ୍ ସଂଗୋଷ୍ଠୀ ଆରମ୍ଭ ହେଇଗଲା। ଆଉ ସେଇଠି ଗୋକର୍ଣ୍ଣ ମହାରାଜ ମଧ୍ୟରେ ଛିଡ଼ା ହେଇକରି ସମସ୍ତ ବିଦ୍ୱାନଙ୍କୁ ହାତ ଯୋଡ଼ିଲେ, କହିଲେ, ହେ ବିଦ୍ୱତ୍ ଗୋଷ୍ଠୀ, ମୋର ଭାଇ ଧୁନ୍ଧୁକାରୀ ପ୍ରେତ ହେଇଯାଇଛି ଆଉ ସେ ପ୍ରେତ ଯୋନିରେ ଏତେ କଷ୍ଟ ପାଉଛି, ଆପଣମାନେ ନିର୍ଣ୍ଣୟ କରନ୍ତୁ ଯେ କ'ଣ କଲେ ତାର ଉଦ୍ଧାର ହେଇପାରିବ। ଆଉ ମୁଁ ସେଥିପାଇଁ ଆପଣମାନଙ୍କୁ ନିମନ୍ତ୍ରଣ କରିଛି, ମୋ ଭାଇର ଉଦ୍ଧାର ହଉ ବୋଲି। ସମସ୍ତେ ଶାସ୍ତ୍ର ପୋଥି ମାନେ ଖୋଲିବାକୁ ଲାଗିଲେ। କିଏ କାଖରେ ଚେପେଇଥାଏ, କିଏ ଝୋଲି ମୁଣା ରଖିଥାଏ, କିଏ ମୁଣା ରଖିଥାଏ, ଯିଏ ଯେଉଁ ପ୍ରକାର, କିଏ ତାଲପତ୍ର, କିଏ ଭୋଜପତ୍ର, ବଡ଼ ବଡ଼ ପୂର୍ବକାଳର ଯେମିତି କିତାବ ପୁସ୍ତକ ଗୁଡ଼ାକ ଥାଏ, ସବୁ ବାହାର କରି ବସିଲେ ଏବଂ ଶାସ୍ତ୍ର ପ୍ରମାଣ ଅନୁସାରେ ସମସ୍ତେ ନିର୍ଣ୍ଣୟ ଦେଲେ। ଆଉ ଯେତିକି ନିର୍ଣ୍ଣୟ ଦେଲେ ସମସ୍ତେ ମିଶି ଗୋକର୍ଣ୍ଣ ମହାରାଜ ଶୁଣୁଥାନ୍ତି। ଆଉ ସମସ୍ତେ ନିର୍ଣ୍ଣୟ ଦେଇ ସାରିଲା ପରେ ଗୋକର୍ଣ୍ଣ ମହାରାଜ ହାତ ଯୋଡ଼ି କହିଲେ, ଆପଣମାନେ ଯେଉଁ ଯେତେ ସବୁ ନିର୍ଣ୍ଣୟ ଦେଇଛନ୍ତି, ଏଇ ସମ୍ପୂର୍ଣ୍ଣ ନିର୍ଣ୍ଣୟ ମୁଁ ସବୁକିଛି ସାଙ୍ଗ ପାଙ୍ଗ ପୂର୍ଣ୍ଣ ମାତ୍ରାରେ ସବୁ ସମ୍ପାଦନ କରି ସାରିଛି। ବୋଲ ଭକ୍ତ ବତ୍ସଲ ଭଗବାନ
କି ଜୟ।
ଏବେ ମହାତ୍ମା ମାନଙ୍କର ମୁଣ୍ଡ ଆହୁରି ଆଶ୍ଚର୍ଯ୍ୟ ବିସ୍ମୟ ହେଇଗଲା। ସେଇ ତହିଁରେ ଥିଲେ ଯୋଗନିଷ୍ଠ ବେଦଜ୍ଞ ବୁଦ୍ଧିମାନ ଶ୍ରେଷ୍ଠ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଯେ ଅବା ଥିଲେ ଜ୍ଞାନୀ ଜନ, ଶାସ୍ତ୍ରକୁ କରିଣ ବ୍ୟାଖ୍ୟାନ।
ଓ ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ପ୍ରେତର ମୁକତି ଉପାୟ ନ ଦେଖି ହୋଇଲେ ବିସ୍ମୟ।
ଓ ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବୋଲ ଭକ୍ତ ବତ୍ସଲ ଭଗବାନ କି ସମସ୍ତେ ବିସ୍ମୟ ହେଇଗଲେ। ଯେତେବେଳେ ସମସ୍ତେ ଏତେ ମାନେ ପ୍ରମାଣ ଶାସ୍ତ୍ରମାନଙ୍କ ଯଦି ବିଚାରଧାରା ମଧ୍ୟ କରିସାରିଛନ୍ତି ଗୋକର୍ଣ୍ଣ, ତାହେଲେ ଆଉ କ'ଣ ଉପାୟ ଅଛି? ମାନେ ଚିନ୍ତା କରନ୍ତୁ, ସେ ସମୟରେ ସେ କାଳରେ ଏତିକି ବିଧାନ କରିସାରିଲା ପରେ ବି ଯଦି ମୁକ୍ତି ନାହିଁ, ତାହେଲେ ଆଉ ଅଛି କ'ଣ ସଂସାରରେ? ତାର ଅର୍ଥ ଆଉ କୌଣସି ପୃଥିବୀ ଲୋକରେ କେହି ମଧ୍ୟ ଆଉ ନିର୍ଣ୍ଣୟ ଦେଇପାରିବେ ନାହିଁ। ଏବେ କେବଳ ଏକମାତ୍ର ଆଶ୍ରୟ ବାସୁଦେବ। ଏବେ ଭଗବତ ଆଶ୍ରୟ। ସନ୍ଥମାନଙ୍କର ପାଖରେ ଯଦି ଆଉ କିଛି ବିଚାର ରହିଲା ନାହିଁ, ତାହେଲେ କେବଳ ଭଗବତ ଆଶ୍ରୟ ନେଲେ ସମସ୍ତେ। ଆଉ ସମସ୍ତେ ଧ୍ୟାନରେ ନିଜ ନିଜ ତପସ୍ୟାର ପ୍ରଭାବରେ ସମସ୍ତଙ୍କ ହୃଦୟରେ ଗୋଟେ ମାତ୍ର ଭାବ ସଞ୍ଚାର ହେଲା, ହେ ଗୋକର୍ଣ୍ଣ, କେବଳ ଆମେ ତୁମକୁ ଗୋଟେ ମାତ୍ର ନିୟମ ଦଉଛୁ, ତାହା ହେଲା କ'ଣ ଜାଣିଛ? ତୁମେ ସାକ୍ଷାତ ଏଇ ସଂସାରରେ ସମ୍ପୂର୍ଣ୍ଣ ଭାବରେ ଏଇ ଜଗତର ମୂଳ ଭଗବାନ ହେଉଛନ୍ତି କିଏ? ତତଃ ସର୍ବୈ ସୂର୍ଯ୍ୟବାକ୍ୟಂ ତନ୍ମୁକ୍ତୌ ସ୍ଥାପିତಂ ପରಂ। ତତଃ ସର୍ବୈ ସୂର୍ଯ୍ୟବାକ୍ୟಂ ତନ୍ମୁକ୍ତୌ ସ୍ଥାପିତಂ ପରಂ। ହେ ଗୋକର୍ଣ୍ଣଜୀ, ଏଇ ସୃଷ୍ଟିର, ଏଇ ସଂସାରର ସମସ୍ତ ଜୀବମାନଙ୍କର ଏକମାତ୍ର କର୍ମର ସାକ୍ଷୀ ହେଉଛନ୍ତି କିଏ? ସୂର୍ଯ୍ୟ ଭଗବାନ, ସୂର୍ଯ୍ୟ ନାରାୟଣ। ଆଉ ଜାଣିଛ ଗୋକର୍ଣ୍ଣ, ସେ ହେଉଛନ୍ତି ସମସ୍ତ ତେଜର ରାଶି, ସେ ହେଉଛନ୍ତି ଏଇ ସଂସାରର ପ୍ରତ୍ୟକ୍ଷ ଦେବ। ଆଉ ସେ ହେଉଛନ୍ତି ସାକ୍ଷାତ ଆଉ କେହି ନୁହେଁ, ସେ ହେଉଛନ୍ତି ସାକ୍ଷାତ ଭଗବାନ ବିଷ୍ଣୁ। ବୋଲ ବିଷ୍ଣୁ ଭଗବାନ କି। ଆଦିତ୍ୟାନାମହಂ ବିଷ୍ଣୁ କହିଛନ୍ତି ଗୋକର୍ଣ୍ଣ, ଶୁଣି ରଖ, ଏହା ଭଗବାନ ହିଁ ଭଗବାନଙ୍କର ବାଣୀ ଅଟେ। ଆଦିତ୍ୟାନାମହಂ ବିଷ୍ଣୁ ଜ୍ୟୋତିଷାମ ରବି ଅଂଶୁମାନ ମରୀଚି ମରୁତାମସ୍ମି ନକ୍ଷତ୍ରାଣାମ ଅହಂ ଶଶୀ, ନକ୍ଷତ୍ରାଣାମହಂ ଶଶୀ। ହେ ଗୋକର୍ଣ୍ଣ, ଏହା ଭଗବତ ବାଣୀ ଅଟେ। ସେଥିପାଇଁ କେବଳ ଆମେ ଏଇଠି ସମସ୍ତେ ବସିଛୁ, ଆଉ ତୁମର ତ ତପସ୍ୟାର ବହୁତ ପ୍ରଭାବ ରହିଛି, ଆଉ ତୁମେ ତ ସାକ୍ଷାତ ସବୁକିଛି ଚକ୍ର ତୁମର ଶୋଧନ ହେଇସାରିଛି, ଷଡ଼ଚକ୍ର ତୁମର ପ୍ରାପ୍ତ ହେଇସାରିଛି ସବୁକିଛି, ତୁମର କୁଣ୍ଡଳିନୀ ମଧ୍ୟ ତୁମେ ଜାଗରଣ କରିପାରିସାରିଛ, ତୁମର ସମସ୍ତ ଚକ୍ର ଏବେ ଆକ୍ଟିଭ ଅଛନ୍ତି। ଆଉ ତୁମେ ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କର ଉପାସନା କର ଏବଂ ତୁମର ତ ମୂଳ ମନ୍ତ୍ର ଗାୟତ୍ରୀ, ତୁମେ ଗାୟତ୍ରୀ ଜପ କର ଏବଂ ହୃଦୟରୁ ତୁମେ ଭଗବାନଙ୍କୁ ଧ୍ୟାନ କର। ଆଉ ହୃଦୟରୁ ଧ୍ୟାନ ଯଦି କରିବ, ଆଉ ତୁମେ ପ୍ରକୃତରେ ସ୍ତମ୍ଭନମ ଚକ୍ରେ, ତୁମେ ସେଇ ସମସ୍ତ ଚକ୍ରମାନଙ୍କର ସାହାଯ୍ୟରେ ତୁମେ ଯଦି ସୂର୍ଯ୍ୟଦେବଙ୍କୁ ତୁମେ ଯଦି କିଛି ପଚାରିବ, ସୂର୍ଯ୍ୟଦେବଙ୍କୁ ଯଦି ପ୍ରସନ୍ନ କରିପାରିଲ, ତାହେଲେ ପ୍ରକୃତରେ ତୁମେ ନିଶ୍ଚିତ ଭାବରେ ସେଇ ପ୍ରେତର ମୁକ୍ତିର ଉପାୟ ସମସ୍ତଙ୍କର ସମ୍ମୁଖରେ ଭଗବାନ ସୂର୍ଯ୍ୟ କହିବେ। ଏହା ଆମ ହୃଦୟରେ ପ୍ରକଟ ହେଉଛି ଏଇ ଭାବନା। ସକଳ ଲୋକ ଏକ ସ୍ୱରେ କହନ୍ତି ଗୋକର୍ଣ୍ଣ ଛାମୁରେ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
କେବଳ ମୁକ୍ତିର କାରଣ କହନ୍ତି ସୂର୍ଯ୍ୟ ନାରାୟଣ।
ଓ ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ସେ ଯଦି ହୋଇବେ ସଦୟ, ପ୍ରେତର ମୁକତି ନିଶ୍ଚୟ।
ଓ ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବୋଲ ଭକ୍ତବତ୍ସଲ ଭଗବାନ କି ସୂର୍ଯ୍ୟ ନାରାୟଣ ଭଗବାନ କି ଆଜି ସୂର୍ଯ୍ୟ ନାରାୟଣଙ୍କୁ ତପସ୍ୟା ଦ୍ୱାରା ସେ ସାଧନ ଭଜନ ବା ଆଦି ସାଧ୍ୟ ବସ୍ତୁ ରୂପରେ ସେ କ'ଣ କରିବେ?
ଜୟ। ଜୟ।
ଗାୟତ୍ରୀ ସାଧ୍ୟ ଦ୍ୱାରା ସେ ଆଜି ଭଗବାନ ସୂର୍ଯ୍ୟଙ୍କୁ ପ୍ରସନ୍ନ କରିବେ। ସମସ୍ତ ବିଦ୍ୱାନ କହିଲେ, ସମସ୍ତ ଗ୍ରାମବାସୀ କହିଲେ, ଆମେ ତୁମର ପ୍ରତ୍ୟକ୍ଷ ତପସ୍ୟାର ପ୍ରଭାବ ଦେଖିବାକୁ ଚାହୁଁଛୁ। ହେ ଗୋକର୍ଣ୍ଣ, ତୁମେ ଏବେ ଆମ ସମସ୍ତଙ୍କ ସମ୍ମୁଖରେ ଏବେ ଏହି କ୍ଷଣି ତୁମେ ତୁମର ଷଡ଼ଚକ୍ରର ବ୍ୟବସ୍ଥା କର। ଆଉ ଗୋକର୍ଣ୍ଣ ମହାରାଜ ସମସ୍ତଙ୍କର ସମ୍ମୁଖରେ, ସେ ତ ନିବୃତ୍ତ ହେଇତେ ନିତ୍ୟକର୍ମରେ, ତାଙ୍କର ଖାଦ୍ୟପେୟ ଏପର୍ଯ୍ୟନ୍ତ ଖାଇ ହିଁ ନାହାନ୍ତି, ଉପାସ ଅଛନ୍ତି, ଉପବାସ ଅଛନ୍ତି, ବସିଗଲେ ତାଙ୍କର ଆସନରେ ଏବଂ ସେ ଭଗବାନ ସୂର୍ଯ୍ୟଙ୍କୁ କ'ଣ କଲେ? ଗୋକର୍ଣ୍ଣ ସ୍ତମ୍ଭନಂ ଚକ୍ରେ ସୂର୍ଯ୍ୟ ବେଗସ୍ୟ ବୈ ତଦା, ସୂର୍ଯ୍ୟ ବେଗସ୍ୟ ବୈ ତଦା। ସେ ପ୍ରଥମରେ ଗାୟତ୍ରୀ ଜପ କଲେ। ସମସ୍ତେ ଦେଖିଲେ କେଉଁ ପର୍ଯ୍ୟାୟ କେମିତି କେମିତି ପଦ୍ଧତିରେ ଗାୟତ୍ରୀ ଜପ କରନ୍ତି, ତାର ବିଧାନ ଦେଖିଲେ। ବହୁତ ଗୁଡ଼ାଏ ମହାତ୍ମା ଶିଖିବାକୁ ପାଇଲେ ଗୋକର୍ଣ୍ଣଙ୍କ ଠାରୁ ଯେ ଗାୟତ୍ରୀ ଜପର ନିୟମ ଏମିତି ଏମିତି ଅଛି ବୋଲି। କହିଲେ, ମୁଁ ଏବେ ଗାୟତ୍ରୀ ମନ୍ତ୍ର ଜପ କରୁଛି। ଗାୟତ୍ରୀ ମନ୍ତ୍ର ଜପ କରିବାର ବିଧାନ ବିଧି ସବୁ ବତେଇଦେଲେ। ଦ୍ୱିତୀୟ ପର୍ଯ୍ୟାୟରେ ସେ କ'ଣ କଲେ? ସେ ନିଜର ଚକ୍ରମାନଙ୍କର ସବୁକିଛି ଜାଗ୍ରତ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ନିଜର ହୃଦୟ ଆକାଶରେ ସେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ କ'ଣ କଲେ? ନିବେଦନ କରିବାକୁ ଇଚ୍ଛା କଲେ ଏବଂ ଭଗବାନ ବାସୁଦେବଙ୍କୁ, ତାଙ୍କର ମୂଳ ଇଷ୍ଟ ହେଉଛନ୍ତି ସ୍ୱୟଂ ଭଗବାନ ବାସୁଦେବ, ସେଥିପାଇଁ ସେ କ'ଣ କଲେ? ଭଗବାନ ବାସୁଦେବଙ୍କୁ, ସେ ହୃଦୟରେ ଥିବା ପ୍ରଭୁଙ୍କୁ ସେ ଧ୍ୟାନ କଲେ ଏବଂ ଧ୍ୟାନ କରୁ କରୁ ସତେ ସତେ ହେ ସୌନକ କୁମାର ମାନେ, ଆଶ୍ଚର୍ଯ୍ୟର ଘଟଣା କ'ଣ ଦେଖିବ, ଏତେ ବଡ଼ ପୃଥିବୀରେ ଆଜି ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ବେଗକୁ କେହି ମଧ୍ୟ ରୋକି ନଥିଲେ ପୃଥିବୀ ଇତିହାସରେ, ଏ ବ୍ରହ୍ମାଣ୍ଡରେ। ରାମ ଜନ୍ମ ହେଲା ସମୟରେ ସୂର୍ଯ୍ୟ ନିଜ ଇଚ୍ଛାରେ ସିନା ଏକ ମାସ ରହିଯାଇଥିଲେ, କିନ୍ତୁ କୌଣସି ମନୁଷ୍ୟ ପାଖରେ ସେତିକି ସାମର୍ଥ୍ୟ ନଥିଲା ଯେ କି ସୂର୍ଯ୍ୟଙ୍କର ବେଗକୁ ରୋକି ଦେଇପାରିବେ। ସ୍ୱୟଂ ହନୁମାନଙ୍କର ଯିଏ ଗୁରୁଦେବ ଅଟନ୍ତି। ଆଉ ସେଇ ସୂର୍ଯ୍ୟ ଯେତେବେଳେ ଦେଖିଦେଲେ ଯେ ଗୋକର୍ଣ୍ଣ କ'ଣ କରୁଛନ୍ତି, କଠୋର ତପୋବଳ ପୂର୍ଣ ସୂର୍ଯ୍ୟଙ୍କୁ କଲେ ସ୍ତମ୍ଭନ। ଏମିତି ସୂର୍ଯ୍ୟଦେବଙ୍କୁ ପ୍ରଭାବ ପଡ଼ିଗଲା ଯେ ତେଜର ରାଶି ଅଟନ୍ତି, ତାଙ୍କୁ ମଧ୍ୟ ତପସ୍ୟାର ତେଜରେ ଏତେ ତେଜିଆନ କରିଦେଲେ ସୂର୍ଯ୍ୟଙ୍କୁ ଯେ ସୂର୍ଯ୍ୟ ଆଉ ସେଇ ଗୋକର୍ଣ୍ଣଙ୍କର ତେଜକୁ ସହ୍ୟ କରିପାରିଲେ ନାହିଁ। ବୋଲ ଗୋକର୍ଣ୍ଣଜୀ ମହାରାଜ କି ଜୟ। ଆଉ ସେଇ ସମୟରେ ସୂର୍ଯ୍ୟ ସତକୁ ସତ ଗୋକର୍ଣ୍ଣ ଦେଖିବାକୁ ପାଇଲେ ଯେ ସୂର୍ଯ୍ୟଙ୍କର ଗତି ଆଉ ଆଗକୁ ହଉନାହିଁ। ସମସ୍ତ ମହାତ୍ମା ବିଦ୍ୱାନ ସମସ୍ତେ ଜୟ ଜୟକାର କରିବାକୁ ଲାଗିଲେ, ହେ ଗୋକର୍ଣ୍ଣ, ତୁମର ସମ୍ପୂର୍ଣ୍ଣ ତପସ୍ୟାର ଆଜି ତୁମେ ଫଳ ପାଇସାରିଛ। ସୂର୍ଯ୍ୟ ଦେଖ ତୁମ ଉପରେ ପ୍ରସନ୍ନ ହେଇଗଲେ। ଏବେ ସୂର୍ଯ୍ୟଙ୍କର ବେଗ ରହିଯାଇଛି। ଶୀଘ୍ର ଶୀଘ୍ର ତାଙ୍କୁ ଉପାୟ ମାଗ, ହାତ ଯୋଡ଼ ଆଉ ସେ ସମୟରେ ସ୍ତୁତି କର। ବୋଲ ଭକ୍ତ ବତ୍ସଲ ଭଗବାନ
କି ଜୟ।
ତୁଭ୍ୟಂ ନମୋ ଜଗତ୍ ସାକ୍ଷୀ ବ୍ରୂହି ମେ ମୁକ୍ତି ହେତୁକମ୍। ତଚ୍ଛ୍ରୁତ୍ୱା ଦୂରତଃ ସୂର୍ଯ୍ୟଃ ସ୍ଫୁଟମିତ୍ୟଭ୍ୟଭାସତ, ସ୍ଫୁଟମିତ୍ୟଭ୍ୟଭାସତ। ସାଙ୍ଗେ ସାଙ୍ଗେ ଭଗବାନ ସୂର୍ଯ୍ୟଙ୍କୁ କ'ଣ କଲେ? ତୁଭ୍ୟಂ ନମୋ ଜଗତ ସାକ୍ଷୀ, ହେ ଜଗତର ଏକମାତ୍ର ସାକ୍ଷୀ ଭଗବାନ ଅର୍କଦେବ ସୂର୍ଯ୍ୟଦେବ, ଏଇ ଗୋକର୍ଣ୍ଣଙ୍କର ପ୍ରଣାମ ଆପଣ ସ୍ୱୀକାର କରନ୍ତୁ ପ୍ରଭୁ। ଆଉ ମୋତେ କେବଳ ଗୋଟେ କଥା କୁହନ୍ତୁ, ବ୍ରୂହି ମେ ମୁକ୍ତିଦାୟକ, ମୁକ୍ତି ହେତୁ କଣ, କେମିତି ମୋ ଭାଇ ଧୁନ୍ଧୁକାରୀ ମୁକ୍ତି ହେବ, ସେ ଉପାୟ ଆପଣ ମୋତେ କୁହନ୍ତୁ। କାହିଁକି ନା ସ୍ତୁତି ଯେ କରନ୍ତି ଗୋକର୍ଣ୍ଣ, ନମସ୍ତେ ସୂର୍ଯ୍ୟ ନାରାୟଣ।
ଓ ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ସଂସାର ସାକ୍ଷୀ ଅଟୁ ତୁହି, ଚରଣେ ପ୍ରଣମଇ ମୋହି।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ମୋହର ଏବେ ଦୟା ବହ, ମୋହରେ ଏବେ ଦୟା ବହ, ପ୍ରେତ ନିସ୍ତାର ମାର୍ଗ କହ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବୋଲ ସୂର୍ଯ୍ୟ ନାରାୟଣ ଭଗବାନ କି
ଜୟ।
ଆଜି ସୂର୍ଯ୍ୟ ଗୋକର୍ଣ୍ଣଙ୍କର ସ୍ତୁତିକୁ ଶ୍ରବଣ କରି ସୂର୍ଯ୍ୟଦେବ ପ୍ରସନ୍ନ ହେଇଗଲେ ଏବଂ ସେ ସମୟରେ ଗୋକର୍ଣ୍ଣଙ୍କୁ କହୁଛନ୍ତି ସୂର୍ଯ୍ୟ ଭଗବାନ। ଏଇଟା ପ୍ରଥମ ପୃଥିବୀ ଇତିହାସରେ ସୂର୍ଯ୍ୟଙ୍କର ବାକ୍ୟ ପ୍ରକଟ ହୋଇଛି। ବହୁତ ବଡ଼ କଥା ଭାଗବତ ମାହାତ୍ମ୍ୟରେ ସେ କହୁଛନ୍ତି, ହେ ସନତ କୁମାର, ସୂର୍ଯ୍ୟଦେବ କହୁଛନ୍ତି, ଶୁଣ ଗୋକର୍ଣ୍ଣ ମନ ଦେଇ। ହେ ଗୋକର୍ଣ୍ଣ ଶୁଣ, କାହିଁକି ମୁଁ ତମକୁ ଆଜି କହିବିନି, ନିଶ୍ଚିତ ଭାବରେ କହିବି ସେ ପ୍ରେତର ଉପାୟ। ଜାଣିଛ, ଏଇ ସୃଷ୍ଟିରେ ଏମିତି କୌଣସି ଆଉ ଉପାୟ ନାହିଁ ଏଇ ଧୁନ୍ଧୁକାରୀ ପ୍ରେତ ଉଦ୍ଧାର ହେବାର। କେବଳ ଗୋଟିଏ ମାତ୍ର ନିୟମ ଅଛି, ଆଉ ସେଇ ନିୟମ ହେଲା କ'ଣ ଜାଣିଛ? ଶ୍ରୀମଦ୍ ଭାଗବତାନ ମୁକ୍ତି ସପ୍ତାହಂ ବାଚନಂ କୁରୁ। ଶ୍ରୀମଦ୍ ଭାଗବତାନ ମୁକ୍ତି ସପ୍ତାହ ବାଚନಂ କୁରୁ। ଯେବେ ଶୁଣିବ ଭାଗବତ, ମୁକ୍ତି ସେ ଲଭିବ ନିଶ୍ଚିତ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଅନ୍ୟଥା ପରିତ୍ରାଣ ନାହିଁ, ଏ କଥା କହିଲୁ ବୁଝାଇ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବୋଲ ଶ୍ରୀମଦ ଭାଗବତ ସପ୍ତାହ କାର୍ଯ୍ୟକ୍ରମ କି
ଜୟ।
ଆଜି ଗୋକର୍ଣ୍ଣଜୀଙ୍କର ସମ୍ମୁଖରେ ନୁହେଁ, ସମସ୍ତ ଗ୍ରାମବାସୀ, ସମସ୍ତ ବିଦ୍ୱାନ, ସମସ୍ତ ସନ୍ଥଙ୍କର ସମ୍ମୁଖରେ ଏକମାତ୍ର ନ୍ୟାୟ ହେଲା ସାରା ଭାରତ ବର୍ଷରେ ଏବଂ ବ୍ରହ୍ମାଣ୍ଡରେ ଯେତେ ବଡ଼ ପାପୀ ହଉନା କାହିଁକି, ଶ୍ରୀମଦ୍ ଭାଗବତ ଶାସ୍ତ୍ରର ଯେ ସପ୍ତାହ ବାଚନମ କୁରୁ ଯଦି କରାଯାଏ, ତାର ଉଦ୍ଧାର ନିଶ୍ଚିତ ହେବ। ଏବେ ସମସ୍ତେ ଆନନ୍ଦିତ ହେଇଗଲେ, କହିଲେ, ହେ ଗୋକର୍ଣ୍ଣ, ଆଜି ପ୍ରକୃତରେ ତୁମ ଭଳି ମହାତ୍ମା ନ ଭୂତ ନ ଭବିଷ୍ୟତି। ଆଜି ସୂର୍ଯ୍ୟ ଯଦି ଆମକୁ ଏ ପ୍ରକାର ବିଧାନ ଦେଲେ, ତାହେଲେ ଜାଣି ରଖ। ବିଦ୍ୱାନ ମାନେ କହିଲେ, ଜାଣିଛ ଗୋକର୍ଣ୍ଣ, ସନ୍ତାନ ଜନ୍ମ କରିବ, ପାଠ ପଢ଼େଇବ, ପୋଷିବ, ବଡ଼ ହେଲେ ଚାକିରି ପାଇଁ ଘାଣ୍ଟି ହେବ, ବାହା କରେଇବ, ନାତି ନାତୁଣୀ ଦେଖିବ, କେତେ ପଇସା, କେତେ ଧନ ଦୌଲତ, କେତେ ହଇରାଣ ହରକତ ଅଛି ଜାଣିଛ? ବହୁତ ଦୁର୍ଲଭ, ମାନେ ବହୁତ ଦୁରୂହ ବ୍ୟାପାର ଅଟେ, ବହୁତ କଠିନ କାର୍ଯ୍ୟ ଅଟେ ସଂସାର। ସଂସାରରେ ରହିବା ଏଇଟା ଲୋକ ଭାବନ୍ତି ଆମେ ସଂସାରରେ ଆନନ୍ଦ ପାଉଛୁ। ନା, ସଂସାର ହେଉଛି କ'ଣ? କ୍ଷୁରସ୍ୟ ଧାରା ନିଶିତ ଦୁରତ୍ୟୟା ଦୁର୍ଗମ ପଥସ୍ତ କବୟୋର ବଦନ୍ତି। ଏଇଟା ବିଦ୍ୱାନ ମାନଙ୍କର ମହିମା। ଖଣ୍ଡାର ଧାରରେ ଚାଲିବା ଯାହା, ଗୋଟେ ପରିବାର କରିବା ତାହା। ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ ଜୟ ପ୍ରଭୁ।
କେତେ କଷ୍ଟ ହବ। ବାହାଘରଟେ କର ତ ତମେ, ଏତେ ବୁଢ଼ା ବାବା କେନ୍ତା ଘାଣ୍ଟି ହଉଛନ୍ତି ନାଇଁ? ବାହାଘରଟେ କର, ଗୋଟେ ବାହାଘର କଲେ କେତେ ଯିବା ଆସିବା, କିଣା ବିକା, ଲୋକ ଡାକ, କେତେ ପ୍ରକାର କାର୍ଯ୍ୟ କରିବାକୁ ପଡୁଛି, କେତେ କ୍ଲିଷ୍ଟ ପରିଶ୍ରମ। କିନ୍ତୁ ଯୋଉ କଥାଟା ଗୋକର୍ଣ୍ଣଙ୍କୁ ଆଜି ସୂର୍ଯ୍ୟଦେବ କହିଲେ, ସେଇଟା କାର୍ଯ୍ୟ କରିବେ ନାହିଁ। ଆଉ ଜାଣିଛ, ସବୁଠାରୁ ସରଳ ଆତ୍ମକଲ୍ୟାଣର ସର୍ବୋତ୍ତମ ସାଧନ ହେଲା ଶ୍ରୀମଦ୍ ଭାଗବତ ଶାସ୍ତ୍ର କଣ ଆୟୋଜନ କରିବା ବା ଶୁଣିବା। ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
ଗୋଟେ ବାହାଘରଟେ କଲେ ଆଉ ସପ୍ତାହଟେ କଲେ କୋଉଠି ବେଶୀ ଘାଣ୍ଟି ହେବ ହୋ? ବାହାଘରରେ ବେଶୀ ଘାଣ୍ଟି ହେବ। ବୋଲ ଭକ୍ତ ବତ୍ସଲ ଭଗବାନ କାହିଁକି ତାର ବିଚାର ବି ଦଉଛନ୍ତି।
କି ଜୟ।
ଆଜି ଆମେ ଶୁଣିବା ବହୁତ ବଢିଆ। ଆଜି ଆମର ପ୍ରସଙ୍ଗ ଅଛନ୍ତି ଭଗବତ କୃପାରୁ। ଯେତେବେଳେ ସରଳ ଅଟେ, ଆଉ ବହୁତ ବଡ଼ କଥା କହୁଛନ୍ତି, ସୁଗମ ଅଟେ, ସୁଗମ ବି ଅଟେ, ସରଳ ବି ଅଟେ। ପୁଣି କହୁଛନ୍ତି ସର୍ବ ଉପଯୋଗୀ ଅଟେ। ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
କିଏ ସମସ୍ତେ ସମସ୍ତଙ୍କର ଉପଯୋଗରେ ଆସୁଛନ୍ତି କି ନାହିଁ ଅନୁଷ୍ଠାନ ତ ସର୍ବ ଉପଯୋଗୀ। ତାପରେ କହୁଛନ୍ତି ସର୍ବଦେଶୀୟ। ବୋଲ ଭକ୍ତ ବତ୍ସଲ ଭଗବାନ
କି ଜୟ।
ସବୁ ସ୍ଥାନରେ ହେଇପାରିବ କି ନାହିଁ? କାହାର ଘର ଭିତରେ ବି ହେଇପାରିବ, କାହାର ଘର ବାହାରେ ବି ହେଇପାରିବ, ସବୁଠାରେ ହେଇପାରିବ। ପୁଣି କହୁଛନ୍ତି ଗୋକର୍ଣ୍ଣ ମହାରାଜ ଯେ ସର୍ବକାଲିକ, ଗୋକର୍ଣ୍ଣଙ୍କୁ କହୁଛନ୍ତି ଅନ୍ୟ ବିଦ୍ୱାନ ମାନେ, ସର୍ବକାଲିକ, ସର୍ବଦେଶୀୟ, ସର୍ବ ଉପଯୋଗୀ, ସରଳ, ସୁଗମ ଆଉ ଆତ୍ମକଲ୍ୟାଣ ପାଇଁ ଏହାଠାରୁ ଆଉ ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ବୋଲ ଭକ୍ତ ବତ୍ସଲ ଭଗବାନ କି ତାହେଲେ ଶୁଣି ରଖ, ନିଶ୍ଚିତ ଭାବରେ ଆମେ ଏଇ ଭାଗବତ ସପ୍ତାହ କରିବା।
ଜୟ।
ଏବେ କିଏ କହିଲା? ଏବେ ଗୋକର୍ଣ୍ଣ କହୁନାହାନ୍ତି, ସବୁ ଗ୍ରାମବାସୀ ଜୟକାର କଲେ, ବୋଲ ଭାଗବତ ସପ୍ତାହ କି
ଜୟ।
ଗୋକର୍ଣ୍ଣଙ୍କର ଆନନ୍ଦର ସୀମା ରହିଲା ନାହିଁ। ପ୍ରକୃତରେ ମୁଁ ଏକା କ'ଣ କରିବି, ଏବେ ମୋ ପାଇଁ ତ ଏଇ ସମସ୍ତେ ହେଇଗଲେ, ତାହେଲେ ସମସ୍ତେ ଏବେ ପ୍ରସ୍ତୁତ ହେଇଯାଅ। ଏଇଟା ହେଉଛି ଆଷାଢ଼ ମାସ ଶୁକ୍ଳ ପକ୍ଷ, ଆଜି ହେଉଛି ଷଷ୍ଠୀ ତିଥି। ଆମେ ଆରମ୍ଭ କରିବା ନବମୀ ତିଥିରୁ। ଆସନ୍ତାକାଲି ସପ୍ତମୀ, ତାର ଦିନ ଅଷ୍ଟମୀ, ଅଷ୍ଟମୀରେ ଅଧିବାସ ହେବ, ମୋର ବ୍ରତ ଉପବାସ ହେବ, ମୋର ଶୁଦ୍ଧିକରଣ ହେବ, ଆଉ ନବମୀର ପ୍ରାତଃ କାଳରୁ ଭାଗବତ କଥା ଆରମ୍ଭ ହେଇଯିବ। ବୋଲ ଭକ୍ତ ବତ୍ସଲ ଭଗବାନ କି ସମସ୍ତେ କହିଲେ ଆମମାନଙ୍କର ପାଇଁ କ'ଣ ଦାୟିତ୍ୱ ରହିଛି?
ଜୟ।
ସମସ୍ତଙ୍କୁ ଗୋକର୍ଣ୍ଣ କହିଲେ, ଯାହାର ଯେତିକି ସାମର୍ଥ୍ୟ ଅଛି, କିଏ ଶରୀରରେ ସାଇକେଲରେ ଯାଇପାରୁଛି, କିଏ ଚାଲି ଚାଲି ଯାଇପାରୁଛି, କିଏ ଶଗଡ଼ରେ ଯାଇପାରୁଛି, ଯିଏ ଯୁଆଡ଼େ ଯାଉଛ ସମସ୍ତେ ନିଜ ନିଜ ଅନୁସାରେ ବ୍ୟବସ୍ଥା କର। କ'ଣ ବ୍ୟବସ୍ଥା କରିବେ? ପ୍ରଥମ ବ୍ୟବସ୍ଥା ହେଲା ସମାଚାର କେତେ ଜଣ କହିଯିବ, ଖବର ଦେଇଯିବ, ବିହା କାର୍ଡ଼ ବାଣ୍ଟିଗଲା ଭଳିଆ, ଆଡଭର୍ଟାଇଜ। ବୋଲ ଭକ୍ତ ବତ୍ସଲ ଭଗବାନ କି ସମସ୍ତେ ଆଜି ସମସ୍ତେ କ'ଣ କଲେ, ଯୋଉ ଯୋଉମାନେ ଯୋଉ ଯୋଉ ଜାଗାକୁ ଯିବା କଥା ସମସ୍ତେ ଯାଇ ଗଲେ।
ଜୟ।
ପୁଣି କହିଲେ, ଆରେ ଭାଗବତ ସପ୍ତାହରେ ତ ବହୁତ ଖାଇବା ପିଇବାର ବ୍ୟବସ୍ଥା ହେବ। କହିଲେ କେତେକ ଗ୍ରାମର ଅଧା ଲୋକ ଖାଲି ଖାଇବା ପିଇବାର ବ୍ୟବସ୍ଥା ବୁଝ, ବସ୍ତୁ ଲାଗିବ ନା, କୋଉଠୁ ଆଣିବ? କେହି ପଇସା ଦ୍ୱାରା ଖର୍ଚ୍ଚ କର ନାହିଁ। କ'ଣ କରିବ? ଯାହା ଘରେ ଯୋଉଟା ଅଛି ସେ ସବୁ ଆଣିକିରି ରଖିଦିଅ। ତମ ଘରେ ମାଖନ ହଉଛି ନା, ମାଖନ ଆଣ, କଖାରୁ ହଉଛି କଖାରୁ ଆଣ, ଲାଉ ହଉଛି ଲାଉ ଆଣ, ଏମିତି କରି କାହା ଘରେ ଧାନ ଅଛି ଧାନ ଆଣ। ଏଇ ପ୍ରକାର ବ୍ୟବସ୍ଥା କରାଗଲା। ଆଉ ଯେତେବେଳେ ଦେଖିଲେ ସମସ୍ତେ ଲାଗିଗଲେ, ସମସ୍ତ ବ୍ୟବସ୍ଥା ଲାଗିଲେ, କେତେ ଲୋକ କହିଲେ ତାହେଲେ ଭାଗବତ କଥା ଯେଉଁ ହେବ ନା, ଏଇ ଭାଗବତ କଥା ଯଦି ସବୁ ଠିକ କଥା ହେଲା ତାହେଲେ ଆମେ ଗୋଟେ କାମ କରିବା, ସମସ୍ତଙ୍କୁ ତ ଦାୟିତ୍ୱ ମିଳିଗଲା, ଆମେ ଏବେ ପ୍ରଶ୍ନ କରୁଛୁ ହେ ଗୋକର୍ଣ୍ଣ ମହାରାଜ, ଭାଗବତ କୋଉଠୁ କରିବା, କୋଉଠି କରିବା? ବୋଲ ଭକ୍ତ ବତ୍ସଲ ଭଗବାନ
କି ଜୟ।
ବଡ଼ କଥା ନୁହେଁ? ବଡ଼ କଥା। ଗୋକର୍ଣ୍ଣ କହୁଛନ୍ତି ସମସ୍ତେ କୋଉଠି ଭାଗବତ କରିବା? ଏବେ ଗୋଟେ ଦଳ ଛିଡ଼ା ହେଇଗଲେ, କହିଲେ ଆମେ ମାନେ ସମସ୍ତେ ଗାଁର ମଝିରେ କରିବା। ବୋଲ ଭକ୍ତ ବତ୍ସଲ ଭଗବାନ
କି ଜୟ।
ଗାଁର ମଧ୍ୟ ଭାଗରେ ଯୋଉ ଜଗନ୍ନାଥ ମନ୍ଦିର ଅଛି ନା, ଏଇ ମନ୍ଦିରରେ କରିବା, ହେଲା ସପ୍ତାହ ଏଠି କରିବା। ଯଦି କହିଦେଲେ, ଅନ୍ୟମାନେ କହିଲେ ନା ନା, ପ୍ରକୃତରେ ଭାଗବତ କରିବାର ସର୍ବୋତ୍ତମ ସ୍ଥାନ ହେଉଛି ତୀର୍ଥକ୍ଷେତ୍ର। ଆଉ ଅନେକ ମହାତ୍ମା କହିଲେ ତାଠାରୁ ମଧ୍ୟ ସର୍ବୋତ୍ତମ ସ୍ଥାନ ହେଉଛି ଯୋଉଠି ନଦୀ ଥିବ ଆଉ ତୀର୍ଥ ଥିବ। ଖାଲି ତୀର୍ଥ ଥିଲେ ହେବ ନାହିଁ, ବିନା ନଦୀରେ ତୀର୍ଥ ନାହିଁ। ତ ତୀର୍ଥ ଯୋଉଠି ଥିବ, ନଦୀ ଥିବେ, ସେମିତି ସ୍ଥାନରେ ବଡ଼ ବଡ଼ ଧାମ ମାନଙ୍କରେ, ପୁରୀ ଧାମ, ଦ୍ୱାରିକା ଧାମ, ଜଗନ୍ନାଥ ଧାମ, ହଇ ହୋ ରାମେଶ୍ୱରମ ଧାମ, ହରିଦ୍ୱାର, ଋଷିକେଶ ଆଦି, ଗଙ୍ଗାକୂଳ ଆଦି, ଆନନ୍ଦ ଧାମ, ଆନନ୍ଦ ଘାଟ, ଏଇସବୁ ମାନଙ୍କରେ ଯଦି ସପ୍ତାହ କରାଯାଏ ତାହେଲେ ବହୁତ ପୁଣ୍ୟ ଫଳ ମିଳେ। ଏଇସବୁ କହିଲେ, ଗ୍ରାମରେ କହିଲେ, ନଦୀ କହିଲେ, ତୀର୍ଥ କହିଲେ, ସବୁ କହିଲେ। ଗୋକର୍ଣ୍ଣ ମହାରାଜ ସମସ୍ତଙ୍କୁ ନିବେଦନ କରି କହିଲେ, ହେ ମହାତ୍ମା ମାନେ, ହେ ଗ୍ରାମବାସୀ ମାନେ, ଏଇ ଗୋକର୍ଣ୍ଣର ଗୋଟେ ନିବେଦନ ଆପଣ ଶୁଣନ୍ତୁ। ପ୍ରଥମରେ ଆମେ ଯୋଉ କର୍ମ କରିବା, ସେଇ କର୍ମର ପ୍ରଥମ ରୁଲ ହେଉଛି କ'ଣ? ଜ୍ଞାତ୍ବା ଜ୍ଞାତ୍ବା ଚ କର୍ମାଣି ଜୟ ମନୋ ଅନୁତିଷ୍ଠତି, ଜୟ ମନୋ ଅନୁତିଷ୍ଠତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଯେ ପ୍ରକୃତରେ ଯାହା କରିବ ତାହା ଜାଣିକରି କରିବା କଥା।
ଆଉ ଯାହା କରିବ ଦ୍ୱିତୀୟ ପର୍ଯ୍ୟାୟ, ଦୁଇଟି ଶବ୍ଦ ଅଛି, ଗୋଟେ ଜ୍ଞାତ୍ୱା ଜ୍ଞାତ୍ୱା ମାନେ ଦୁଇଥର ଲାଗିଲା। ଏଠି ଭଗବାନଙ୍କର ଏହା ହେଉଛି ବିଧାନ ଯେ କହୁଛନ୍ତି ନିଜର ପିତା ଇନ୍ଦ୍ରଙ୍କୁ ଭଗବାନ କହୁଛନ୍ତି, ହେ ପିତାଶ୍ରୀ, ପ୍ରକୃତରେ ଯାହା ତୁମେ କରୁଛ ନା ଏସବୁ ଗୁଡ଼ାକ ଖାଇବା ପିଇବା ବ୍ୟବସ୍ଥା ଯାହା କଲଣି ତୁମେ ବ୍ରଜବାସୀ ବାଲି, ଏତେ ମଣ୍ଡା ପିଠା କରିକିରି କ୍ଷୀରି ପୁରୀ ମାଲପୁଆ କରୁଛ, ଏସବୁ କ'ଣ ପାଇଁ କର ଜାଣୁଛ କି ନାହିଁ? ଜ୍ଞାତ୍ୱା ଜ୍ଞାତ୍ୱା ଚ କର୍ମାଣି ଜୟୋୟମନୁତିଷ୍ଠତି ବିଦୁଷଃ କର୍ମ ସିଦ୍ଧି ସାତ୍ୟଥା ନା ବିଦୁଷୋ ଭବେ। ହେ ପିତାଶ୍ରୀ, ଯେଉଁମାନେ ବିଦ୍ୱାନ ସେମାନେ କ'ଣ କରନ୍ତି? ଜାଣିଥାନ୍ତି ଆର୍ ବୁଝିଥାନ୍ତି। ବୁଝିବା ଅଲଗା ବିଷୟ ଆଉ ଜାଣିବା ଅଲଗା ବିଷୟ। ଜଣେ ଖାଲି ଜାଣିଛି କହିଲେ ହେବ ନାହିଁ, ନ ବୁଝିଥିଲେ ଆଉ ଜଣେ ବୁଝି ଯାଇଛି ଆଉ ନ ଜାଣିଛି ତାହେଲେ ମଧ୍ୟ ମୁସ୍କିଲ। କିନ୍ତୁ ଯେଉଁମାନେ ବିଦୁଷଃ କର୍ମ ସିଦ୍ଧି, ଯେଉଁମାନେ ବିଦୁଷ ଥାନ୍ତି, ବିଦ୍ୱାନ ଥାନ୍ତି, ସେମାନେ ପ୍ରକୃତରେ ଯେଉଁ କର୍ମ କରନ୍ତି, ଟଙ୍କା ଟାକର କର୍ମ କଲେ ସେମାନେ ଟଙ୍କା ଟାକର ଫଳ ପାଆନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ ବେଦ ପୁରାଣ କର୍ମ ଘେନି କର୍ମ ସାଧନ୍ତି ବିପ୍ରମୁନି।
କି ଜୟ। ସୀତାରାମ ସୀତା ରାମ ସୀତାରାମ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଜାଣି ନ ଜାଣି ଫଳ ଆସେ କର୍ମ ସାଧନ୍ତି ମନ ତୋଷେ।
ସୀତାରାମ ସୀତା ରାମ ସୀତାରାମ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଯେଉଁମାନେ ବିଦ୍ୱାନ ନଥାନ୍ତି ସେମାନେ ଯେଉଁ କର୍ମ କରନ୍ତି ନା, ହେ ଗ୍ରାମବାସୀ ମାନେ ଶୁଣ, ସେମାନେ କ'ଣ ପାଇଁ କରନ୍ତି କର୍ମ କହିଲେ ମନଟା ଟିକେ ଭଲ ଲାଗିବ। ବୋଲ ଭକ୍ତ ବତ୍ସଲ ଭଗବାନ କି ଆମ ଗାଁରେ ଭାଗବତ ହଉଛି, ଏତେ ମନ ଲାଗୁଛି ନାଇଁ କୁହନ।
ଜୟ।
ଆରେ ମନ ଲାଗିବା ପାଇଁ ନୁହେଁ, ଆତ୍ମକଲ୍ୟାଣରେ ନିହିତ ଅଛି କି ନାହିଁ ଏଇଟା ଦେଖିବା କଥା। ସେଥିପାଇଁ ଯେଉଁମାନେ ବିଦ୍ୱାନ ସେମାନେ କର୍ମ ଗୋଟା ଗୋଟା ପାଇଥାନ୍ତି ଫଳ, ଆଉ ଯେଉଁମାନେ ବିଦ୍ୱାନ ନଥାନ୍ତି ସେମାନେ ମନକୁ ପ୍ରସନ୍ନ କରିବା ପାଇଁ କର୍ମ କରନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ
କି ଜୟ।
ତାହେଲେ କେମିତି କର୍ମ କରାଯାଏ? ଗୋକର୍ଣ୍ଣ କହୁଛନ୍ତି କେମିତି କର୍ମ କରାଯାଏ? ଉତ୍ତର ମାଗିଲେ, ହେ ଗୋକର୍ଣ୍ଣ ତୁମେ କୁହ, ତୁମେ ବିଦ୍ୱାନ। ଗୋକର୍ଣ୍ଣ କହିଲେ, ଦେଖ, ଉଦ୍ଦେଶ୍ୟ ଅନୁସାରେ କର୍ମର ଫଳ ପ୍ରାପ୍ତି ହୁଏ। ଏଇଟା ବହୁତ ବଡ଼ ମ୍ୟାଟର, ବୁଝିପାରୁଛନ୍ତି କି? ମନେ କରନ୍ତୁ ଆପଣ ଧରିଛନ୍ତି ଓମ୍ ନମୋ ଭଗବତେ ବାସୁଦେବାୟ କରିଦେଲେ ହେଲା, ସିଆଡ଼େ ବିହା କାର୍ଡଟା ଦିଆ ହେଲା କି ନାହିଁ ଭାବୁଥିବେ, କେନ୍ତା ହେବ ହୋ? ଇନୁ ଚଢ଼ାବେ ପୁଷ୍ପ, ସିଆଡ଼େ ବିହା କାର୍ଡ ଦିଆ ହେଇଯିବା। ବୋଲ ଭକ୍ତ ବତ୍ସଲ ଭଗବାନ କି ତମେ ଭଗବାନଙ୍କୁ ପୁଷ୍ପ ଚଢ଼େଇଲ ଗୋଟେ ବିହା କାର୍ଡ କାହାକୁ ଦେବା ପାଇଁ?
ଜୟ।
ଯଦି କଲ୍ୟାଣ ପାଇଁ ତୁମେ ଚାହୁଁଛ, ଉଦ୍ଦେଶ୍ୟ ଯଦି ଭଗବାନଙ୍କର ପ୍ରାପ୍ତି ଅଛି ଆର୍ ଓମ୍ ନମୋ ଭଗବତେ ବାସୁଦେବା କହିଦେଇଛ, ତାହେଲେ ପ୍ରକୃତିରେ ଆତ୍ମକଲ୍ୟାଣ ନିଶ୍ଚିତ ହେବ। ତ ମନ ଉଦ୍ଦେଶ୍ୟ ଅଲଗା ଅଛି। ଆଉ ହଁ, ବହୁତ ଏଇ ଭିତରେ ଫୁଲ ଚଢ଼ଉଛି ହୋ, ଖାଲି ମହାପ୍ରଭୁଙ୍କୁ ବହୁତ ଚଢ଼ଉଛି ହୋ, କିନ୍ତୁ ସେ ଭିତରେ କ'ଣ ଭାବୁଛନ୍ତି? ସକାଳୁ 5ଟାରେ ଯାଉଛି, ପାଣି ଢାଲୁଛି, ସବୁ କରୁଛି, କେମିତି ମୋ ଅମକାର ବାହା ହେଇଯାନ୍ତା, କେମିତି ଅମକାର ମୋର ଛୁଆର ଚାକିରି ହେଇଯାନ୍ତା, ଏଇସବୁ ଭାବନା ଉଦ୍ଦେଶ୍ୟ ଅଛି ଭିତରେ, ଆଉ କଲ୍ୟାଣ ଭାବନା ନାହିଁ। ସେଥିପାଇଁ କ'ଣ ହୁଏ? ଯାହା କରିବ ଭଗବାନଙ୍କ ପାଖରେ, ଭଗବାନ ନିଜେ ପ୍ରତିଜ୍ଞା କରୁଛନ୍ତି, ଇଏ ଯଥା ମାମ ପ୍ରପଦ୍ୟତେ ତାମ ତଥୈବ ଭଜାମ୍ୟହಂ ମମ ବର୍ତ୍ତାମନୁବର୍ତ୍ତନ୍ତେ ମନୁଷ୍ୟଃ ପାର୍ଥ ସର୍ବଶଃ। আমাকে ତ ଯେ ଯେ ଭକ୍ତ ଭଜେ ଯେ ଭାବେ, ତାରେ ଭାବେ ଭଜି আমি আমার ସ୍ୱଭାବେ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ତ ସେଥିପାଇଁ ଗୋକର୍ଣ୍ଣ କହିଲେ ଉଦ୍ଦେଶ୍ୟ ଅନୁସାରେ ହିଁ କର୍ମ କରିବା କଥା। ଆଉ ଉଦ୍ଦେଶ୍ୟ କ'ଣ ଅଛି ଗ୍ରାମବାସୀ ମାନେ ତୁମେ କୁହ। ସମସ୍ତେ କହିଲେ ହଁ ତରେ ଭାଗବତ କରିବା ଯେ ସେ ବିଚରା ପାପୀ ଧୁନ୍ଧୁକାରୀକୁ ଉଦ୍ଧାର କରିବାର ଅଛି, ଆଉ ଅନ୍ୟ କିଛି ଅଛି କି? ତ ଗୋକର୍ଣ୍ଣ କହିଲେ, ଦେଖ ଭାଇ, ତୁମେ ଯୋଉ କହିଲ ପୁଣ୍ୟ ତୀର୍ଥରେ କରିବା ପାଇଁ, ସତ କହିଲ, ସର୍ବୋତ୍ତମ ବିଧାନଟେ ପୁଣ୍ୟ ତୀର୍ଥରେ କରିବା ପାଇଁ। କିନ୍ତୁ ମୁଁ ପଚାରୁଛି, ଏ ଗାଁର ଯେତେ ବୃଦ୍ଧ ବୃଦ୍ଧା ବସିଛ, ଚାଲ କାଲି ବୃନ୍ଦାବନରେ ଭାଗବତ କରିବା, କେତେ ଲୋକ ଯିବ ହୋ? ସର୍ବାନୁକୂଲେ ହେଲା ତ ଅନୁକୂଳ ହେଇପାରିବ ନାହିଁ। ନଦୀରେ କରିବା, ସେହି ନଦୀରେ କେତେ ଲୋକ ଯିବ? ହେଇପାରିବ ନାହିଁ। ତ ଯେଉଁଠିକି ଲୋକ ଯାଇପାରିବେ ନାହିଁ, ଆସିପାରିବେ ନାହିଁ, ସେମିତି ଜାଗାରେ ଭାଗବତ କଲେ କମ୍ ଲୋକଙ୍କର କଲ୍ୟାଣ ହେବ। କିନ୍ତୁ ଉଦ୍ଦେଶ୍ୟ ଅଛି ଧୁନ୍ଧୁକାରୀ। ସେଥିପାଇଁ ମୋର ନିବେଦନ, ହେ ଗ୍ରାମବାସୀମାନେ, ନା ତ ନଦୀରେ କରିବା, ନା ତ ପୁଣ୍ୟ ତୀର୍ଥରେ କରିବା, ନା ତ ଜଗନ୍ନାଥ ମନ୍ଦିର ଗ୍ରାମର ମଝିରେ କରିବା। କୋଉଠି କରିବ ସିନା ହୋ ଗୋକର୍ଣ୍ଣ? ଯୋଉଠି ଧୁନ୍ଧୁକାରୀ ରହୁଛି ସେଠି କରିବା। ବୋଲ ବୃନ୍ଦାବନ ବିହାରୀ
ଲାଲ କି ଜୟ।
ହେଲା, କୋଉଠି ରହୁଛି? କୋଉଠି ରହୁଛି ଧୁନ୍ଧୁକାରୀ? ତା ନିଜର ଘରେ ରହୁଛି, ଅର୍ଥାତ୍ ଆତ୍ମଦେବଙ୍କର ଘରେ। ତା ଘର ତ ନୁହେଁ ଯେ ସେ କୋଉଠି ବନେଇଥିଲା। ଆତ୍ମଦେବ ବିଚାରା ପରମ ଧନୀ ଥିଲେ, ପରମ ବିଦ୍ୱାନ ଥିଲେ। ଆଉ ଆତ୍ମଦେବ ବହୁତ ସଂଗ୍ରହ କରୁଥିଲେ। କ'ଣ? ବିଦ୍ୟା ସଂଗ୍ରହ କରୁଥିଲେ, ବିଦ୍ୟା ପ୍ରଦାନ କରୁଥିଲେ, ଯଜମାନି କର୍ମ କରୁଥିଲେ। ସେଥିରୁ ଯେତିକି ଦକ୍ଷିଣା ପାଉଥିଲେ, ଏତେ ପରିମାଣରେ ଦକ୍ଷିଣା ଥିଲା ଯେ ତାଙ୍କର ଧନ ସମ୍ପତ୍ତିର ଅଭାବ ନଥିଲା। ଏବେ ସମସ୍ତେ କହିଲେ, ହଁ ଠିକ କହୁଛ, ଏବେ ଧୁନ୍ଧୁକାରୀ ଯୋଉ ଘରେ ରହୁଛି ସେଇ ଘରେ ଭାଗବତ କରିବା। ଗୋକର୍ଣ୍ଣ ମହାରାଜଙ୍କର କଥାଟା ପାରିତ ହେଇଗଲା। ପାରିତ ଯେମିତି ହେଇଗଲା, ଏବେ ସମସ୍ତେ କ'ଣ କଲେ? ଛିଡ଼ା ହେଇଗଲେ। ଚାଲ ଯିବା, ଚାଲ କୀର୍ତ୍ତନ କରିକିରି କହିଲେ। ଆଉ କୀର୍ତ୍ତନ କରିକିରି ସେହି ସତ୍ସଙ୍ଗରୁ ଉଠିକରି ସମସ୍ତେ ଧୁନ୍ଧୁକାରୀର ଘର ଅଭିମୁଖେ ଯାତ୍ରା କଲେ। ଯେମିତି ଘର ଅଭିମୁଖେ ଯାତ୍ରା କଲେ, ଆତ୍ମଦେବଙ୍କର ଅପୂର୍ବ ଘର। ବୋଲ ଭକ୍ତ ବତ୍ସଲ ଭଗବାନ
କି ଜୟ।
ଆତ୍ମଦେବଙ୍କର ଘର ଟିକେ ଆପଣମାନେ ଶୁଣିଥାନ୍ତୁ, ଅଳ୍ପ ସମୟ ଭିତରେ ବ୍ୟାଖ୍ୟା କରୁଛି। ଆତ୍ମଦେବଙ୍କର ଘର ଏମିତି ଏମିତି ହିସାବରେ ନିରୂପଣ ହେଇଥିଲା ଯେ ଚତୁର୍ଦିଗରେ ଘର ଥିଲା। ଆଗକାଳର ପୁରୁଣା ଘର ମାନେ ୟାଦ କରନ୍ତୁ, ହଁ, 20ଟି ଭାଇ ଥିବେ ଜଣଙ୍କର, କେମିତି ଘର ବନେଇଥିବେ? ତ ପୁରା ସମ୍ପୂର୍ଣ୍ଣ ଭାବରେ ଗୋଲାକାର ଆକାରରେ ଥିଲା ଘର ସବୁ ଜାଗାରେ, ଆଉ ମଝି ଅଗଣା ଥିଲା। ବୋଲ ଭକ୍ତ ବତ୍ସଲ ଭଗବାନ
କି ଜୟ।
ଆଉ ସେ ଅଗଣା ଏତେ ବଡ଼ ଥିଲା ଯେ, ହେ ସୌନକ କୁମାର ମାନେ ଶୁଣି ରଖ, ଏକାଥରକେ 3000 ଲୋକ ବସି ପାରିବେ। ବୋଲ ବୃନ୍ଦାବନ ବିହାରୀ ଲାଲ ଏକାଥରକେ 3000 ଲୋକ ବସି ପାରିବେ।
କି ଜୟ।
ହଁ, ଏତେ ବଡ଼ ଘର ଥିଲା। ଆଉ ତାପରେ ପରେ ସମସ୍ତେ ପହଞ୍ଚିଗଲେ। ଗୋକର୍ଣ୍ଣ କହିଲେ, ଆଉ ସମୟ ନାହିଁ, ଆଜି ଷଷ୍ଠୀ, କାଲି ସପ୍ତମୀ, ଆଜି ଷଷ୍ଠୀ ସରିବା ମୁଡ଼ରେ ହେଲାଣି, ସମାଚାର ଦେଇଦିଅ, ଖବର ଦେଇଦିଅ, ଏବେ ସମସ୍ତେ ଦାୟିତ୍ୱ ବହନ କର। ପୁରୁଷମାନଙ୍କୁ କହିଲେ ଗୋକର୍ଣ୍ଣ, ଯାଅ ତୁମେ ସମସ୍ତେ ନିଜ ନିଜର କୋଡ଼ି, କୋଡ଼ି ମାନେ କୁଏଡ଼ ହୋ, କାଣା କହ କୁଏଡ଼ କେ? କୋଡ଼ି, କୋଡ଼ି ନା କି କଣା? ହଁ, ରଫା, ରଫା। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ଜୟ।
ସବୁ ନିଜ ନିଜର ସାମଗ୍ରୀ ଆଣି ଆସ, ହେଁ, ଆଉ ଟାଙ୍ଗିଆ ଟଙ୍ଗି ବି ଆଣ, ଦା ବି ଆଣ। ପୁରୁଷ ବର୍ଗ ସମସ୍ତେ ଚାଲିଯାଅ ଘରମାନଙ୍କୁ। ସମସ୍ତ ପୁରୁଷ ବର୍ଗ ମାନେ କୋଡ଼ି କୁଦାଲ ସବୁ କିଛି ଆଣିକିରି ପଳେଇ ଆସିଲେ। କହିଲେ, ଦେଖ, ଏବେ ତ ଆସିବେ ବହୁତ ଲୋକ, ଏଇ ଧୁନ୍ଧୁ, ଏଇ ଯୋଉ ଗୋକର୍ଣ୍ଣଙ୍କର ଘରର ବାହାରେ ଯେତିକି ଛୋଟ ବୁଦା ବୁଦା ମାନେ ଅଛି, ଏସବୁକୁ ସଫା କର। ଅନେକ ଦିନର ଘର ପଡ଼ିଛି, ବନେ ବୁଦା ମାନେ ଆରମ୍ଭ ହେଇଗଲାଣି। ଆଉ କହିଲେ, ଏଇ ଯୋଉ ଅଗଣା ଯୋଉ ଅଛି, ଏ ଅଗଣାକୁ ମଧ୍ୟ ଟିକେ ଉବଡ଼ ଖାବଡ଼ ହେଇଗଲାଣି, ଅନେକ ଦିନରୁ କେହି ରହୁନାହାନ୍ତି, ତ ସମତଲ କର। ହେଲା, ସବୁ ଲୋକ ଯଦି ଏକା ସାଥିକେ ଲାଗିଗଲେ ଗୋକର୍ଣ୍ଣଙ୍କର ଘରେ, ତାହେଲେ ସଫା ତ ହେଇଗଲା। ଏବେ ଦାୟିତ୍ୱ ଦିଆଗଲା କାହାକୁ? ମାତୃ ସମାଜକୁ। ବୋଲ ଭକ୍ତ ବତ୍ସଲ ଭଗବାନ ମାତୃ ସମାଜକୁ ଯଦି ଦିଆଗଲା, ମା ମାନେ ତ ଭାରି ଆକ୍ଟିଭ, ଝାଡୁ ବୁହାର ଆଣିବାରେ ଏକ୍ସପର୍ଟ।
କି ଜୟ।
କେତେ ଦେଖିବ ମା ମାନେ ଆସିଗଲେ ବାଲ୍ଟି ଧରିକରି, କିଏ କଣ ଧରିକରି। କହିଲେ ମା ମାନଙ୍କୁ, ଏସବୁ ସମତଲ ହେଇଗଲା, ଏବେ ସବୁ ମା ମାନଙ୍କୁ ଦାୟିତ୍ୱ ହେଲା, ମାଟି ଏକତ୍ରିତ କରିଦିଆଯାଇଛି, ଏଇ ମାଟି ମାନଙ୍କୁ ଭରନ୍ତୁ ନିଜ ନିଜର ବାଲ୍ଟିରେ, ପାଣି ଏଠି ଦିଅନ୍ତୁ, ଆଉ ପାଣି ସହିତ ଗୋବର ଦିଅନ୍ତୁ, ଆଉ ଗୋବର ସହିତ ପୁଣି ପଞ୍ଚଗବ୍ୟ ମିଶାଇ ଦିଅନ୍ତୁ, ସବୁକି ଘାଣ୍ଟି ଚିଟକି ଦିଅନ୍ତୁ। ଆଉ ହେ ମା ମାନେ, ତୁମେ ସମସ୍ତେ ଅଧା ଘଣ୍ଟା ଘଣ୍ଟେ ଭିତରେ 400 500 1000 ମା ଯେତେ ଅଛ, ଏଇ ସମସ୍ତେ ଝାଡୁ ବୁହାର କରିକିରି ଛେରା ପହରା କରିଦିଅନ୍ତୁ। ବୋଲ ଭକ୍ତ ବତ୍ସଲ ଭଗବାନ ସତକୁ ସତ ହୋ, ସେ ଘର ତ ଘର, ଅଗଣା ତ ଛେରା ପହରା କରିଦେଲେ।
କି ଜୟ।
ଫେର ମା ମାନେ ପଚାରି ଆସିଲେ ଗୋକର୍ଣ୍ଣଙ୍କୁ, ହେ ଗୋକର୍ଣ୍ଣ ମହାରାଜ, ଏଇ କାନ୍ଥ ମାନେ ଟିକେ ଲିପା ପୋତା କରିବୁ କି ଭିତର ବାହାର ବଢିଆ ହୁଅନ୍ତା। ଗୋକର୍ଣ୍ଣ କହିଲେ, ଲିପା ପୋତା କର। ଗୋଟିଏ 2 ଘଣ୍ଟା ଭିତରେ ଲିପା ପୋତା ମଧ୍ୟ ସବୁ ହେଇଗଲା। ବୋଲ ବୃନ୍ଦାବନ ବିହାରୀ ଲାଲ
କି ଜୟ।
ପରିଚ୍ଛନ୍ନ ହେଇଗଲା, ପରିଷ୍କାର ହେଇଗଲା। ସପ୍ତମୀ ମଧ୍ୟ ବିରାମ ହେଇଗଲା, ଅଷ୍ଟମୀ ତିଥି ଆସିଗଲା। ଯେମିତି ଗୋକର୍ଣ୍ଣ ମହାରାଜଜୀଙ୍କର ମୁଖାରବିନ୍ଦରୁ ଶ୍ରୀମଦ୍ ଭାଗବତ କଥା ଆରମ୍ଭ ହେବ ନବମୀ ତିଥିରେ, ଏଇ ସମସ୍ତ ସମାଚାର ଯେମିତି ସମସ୍ତେ କିଏ ଦେଶ ଦେଶାନ୍ତରେ ବିଦେଶରେ ଯେତିକି ଗ୍ରାମ ପାଟଣା ପୁର ଆଦିରେ ସମସ୍ତେ ଖବର ପାଇଗଲେ, ସମସ୍ତଙ୍କ ଭିତରେ ଆନନ୍ଦର ଲହରୀ ଉଠିଗଲା। ଆଉ ସମସ୍ତେ ବିଚାର କଲେ, ଆରେ ବହୁତ ବଡ଼ କଥା, ଗୋକର୍ଣ୍ଣ ହେଉଛନ୍ତି ବିଦ୍ୱାନ, ଗୋକର୍ଣ୍ଣ ହେଉଛନ୍ତି ପରମ ଭକ୍ତ, ଆଉ ଗୋକର୍ଣ୍ଣ ହେଉଛନ୍ତି ପରମ ସାଧକ। ସେଥିପାଇଁ ଆମେମାନେ ଗୋଟେ କାମ କରିବା କଥା, ତାଙ୍କ ମୁହଁରୁ ସେ 7 ଦିନ ଯାକେ ଭାଗବତ ସପ୍ତାହ ବାଚନମ କରିବେ, ତାହେଲେ ଏମିତି ସୁଯୋଗ ମାନବ ଜୀବନରେ ବାରମ୍ବାର ମିଳେ ନାହିଁ, ବାରମ୍ବାର ମିଳେ ନାହିଁ। ଏହା ଭାବନା କରି ସମସ୍ତ ବୃଦ୍ଧ ବୃଦ୍ଧା, ଆବାଳ ବନିତା, ଯୁବକ ଯୁବତୀ, ବାଳକ ବାଳିକା, ଏପରିକି ପଙ୍ଗୁମାନେ ମଧ୍ୟ, ବୋଲ ବୃନ୍ଦାବନ ବିହାରୀ ଲାଲ କି ପଙ୍ଗୁମାନେ ମଧ୍ୟ, ଚାଲି ନ ପାରୁଥିବା ଲୋକମାନେ ମଧ୍ୟ ଆସି ଆସିକିରି ଆସିବାକୁ ଲାଗିଲେ।
ଜୟ।
ଆଉ ତା ସହିତ ଯେଉଁମାନେ ଖଟରେ ପଡ଼ିଥାନ୍ତି ଉଠି ହିଁ ବୋହିକିରି ଅଣାଗଲା। ତା ସହିତ ରୋଗୀମାନେ ମଧ୍ୟ ବହୁତ ଆସିଲେ। ରୋଗୀମାନଙ୍କର ସହିତ ପାପୀମାନେ ବହୁତ ଆସିଲେ। କେତେ ପରିମାଣରେ ପାପୀ ଆସିଲେ ଠିକଣା ନାହିଁ। ବୋଲ ବୃନ୍ଦାବନ ବିହାରୀ ଲାଲ ଏଇ ଶିକ୍ଷା ଦେବା କଥା, ଯଦି ପାପ ବି କରୁଛ ନା ବା କରୁଛୁ, ତାହେଲେ ବି ଭାଗବତ ସପ୍ତାହକୁ ଆସିଲେ କଣ ହବ ବୋଲେ ପାପ ଛୁଟିଯିବ।
କି ଜୟ।
ପାପିयों का पाप ନାଶ करता है ଭାଗବତ କଥା। ମହିମାରେ ଗାଉଛ କାହିଁ ଆରତୀରେ ପାପିयों की କହୁଛେ ପାପ ସେ ହେ ତାରତି। ତ ସମସ୍ତେ ପାପ ଛଡ଼େଇବା ପାଇଁ ଆସିଲେ ପାପୀମାନେ, ରୋଗୀମାନେ ରୋଗ ଛଡ଼େଇବା ପାଇଁ ଆସିଲେ, ତା ସହିତ ପଠିତ ଆସିଲେ। ପଠିତ ମାନେ ଆସିବା ସହିତ ପୁଣି ମୂର୍ଖ ମଧ୍ୟ ଆସିଲେ। ଆଉ ମୂର୍ଖ ପଠିତ ସବୁ ଆସିବା ସହିତ ଅଧର୍ମୀ, ଅତ୍ୟାଚାରୀ, ପାପାଚାରୀ ସମସ୍ତେ ଆସିବାକୁ ଲାଗିଲେ। ଆଉ ତା ସହିତ ବଡ଼ ବଡ଼ ସନ୍ଥ ଭକ୍ତ ବିଦ୍ୱାନ ଭକ୍ତମାନେ, ଏମାନେ ଶୁଣିଲା ମାତ୍ରକେ ସେମାନଙ୍କୁ ଆଉ କିଛି ଦିଶିଲା ନାହିଁ। ଧାବନ୍ତି ରସଲମ୍ପଟହା, ସେମାନେ ତ କେବଳ ଭାଗବତ ରସର ରସିକ ଥାନ୍ତି, ଭାବୁକ ଥାନ୍ତି, ସେଥିପାଇଁ ସେମାନଙ୍କୁ ଡାକିବାକୁ ପଡ଼ିଲା ନାହିଁ। ସମସ୍ତେ ଆସିକିରି ଅଷ୍ଟମୀର ସକାଳ ପାଇଲା ମାତ୍ରକେ ସମସ୍ତେ ଗାଁରେ ଏତେ କୋଲାହଲ ହେବାକୁ ଲାଗିଲା, ଖଚା ଖଚ ସେଇ ଗାଁଟା ପରିପୂର୍ଣ୍ଣ ହେବାକୁ ଲାଗିଲା ମହାରାଜ। ଆଉ ସେଇ ଗୋକର୍ଣ୍ଣଙ୍କର ଯୋଉ ଘର ଅଗଣା, ଅଗଣାର ବାହାରେ ପତାକା ମାନେ ଲଗେଇ ଦିଆଗଲା ପ୍ରଚୁର ପରିମାଣରେ, ଗାଁ ଭିତରେ ପତାକା ଲଗେଇ ଦିଆଗଲା। ଆଉ ସବୁଥିରେ ଲେଖି ଦିଆଗଲା ତତୋ ଜୟ ମୁଦିରୟେତ, ତତୋ ଜୟ ମୁଦିରୟେତ। ବୋଲ ଭକ୍ତ ବତ୍ସଲ ଭଗବାନ କି ଭାଗବତର ବଡ଼ ସ୍ଲୋଗାନ ହେଉଛନ୍ତି ତତୋ ଜୟ ମୁଦିରୟେତ।
ଜୟ।
ଏହା ହେଉଛି ଭାଗବତର ସ୍ଲୋଗାନ। ଆଉ ସବୁ ଜାଗାରେ ପତାକା ଲଗେଇ ଦିଆଗଲା, କଦଳୀ ବୃକ୍ଷ ଲଗେଇ ଦିଆଗଲା, ଆମ୍ବ ପତ୍ର ମାନଙ୍କରେ ସୁନ୍ଦର ସୁନ୍ଦର ସଜେଇ ଦିଆଗଲା, କଲସୀ ଗାଁ ଭିତରେ ବାହାରେ ଗୋକର୍ଣ୍ଣଙ୍କର ଘରେ ବାହାରେ ସବୁଆଡ଼େ ଲଗେଇ ଦିଆଗଲା। ଏବଂ ବିରାଟ ଏକ ଅଗଣାର ମଧ୍ୟ ଭାଗରେ ଏକ ଉଚ୍ଚ କୋଟିର ଏକ ବ୍ୟାସାସନ ନିର୍ମାଣ କରାଗଲା। ବ୍ୟାସାସନ ମହାରାଜ 10-12 ଫୁଟ ବା ଏମିତି ଚଉଡ଼ା ଥିବ, ବହୁତ ବହୁତ ଆକାରରେ ମାଟିରେ ତିଆରି କରାଗଲା। ଏବଂ ସେଇ ବ୍ୟାସାସନ ନିର୍ମାଣ ହେଇସାରିଲା ପରେ ପରେ ସବୁ କିଛି ଜାଗାରେ ଗେରୁ ଏବଂ ଚୂନରେ ଲଗେଇ ଦିଆଗଲା। ଆଉ ଗେରୁ ଏବଂ ଚୂନରେ ବହୁତ ସୁନ୍ଦର ଭାବରେ ମା ମାନେ ଝୋଟି ଦେଇକରି କଳାକୃତି କରିକରି ସୁନ୍ଦର ନିର୍ମାଣ କଲେ। ଆଉ ସେଇ ବେଦୀ ଉପରେ ପୁନର୍ବାର ଏକ ବିରାଟ ଆସନ ନିର୍ମାଣ କରାଗଲା। ଏବଂ 7ଟି ଲୋକକୁ ଭୂ, ଭୁବଃ, ସ୍ୱଃ, ମହ, ଜନ, ତପ ଏବଂ ସତ୍ୟ, ଏ 7ଟି ଲୋକକୁ ପରିକଳ୍ପନା କରାଗଲା। ତା ପାଖରେ 7ଟି ଆସନ ପକେଇ ଦିଆଗଲା। ସପ୍ତଲୋକର ଅଧୀଶ୍ୱର ମାନେ ଆସି ବସିବେ, ଆସନ ପକେଇ ଦିଆଗଲା। ଆଉ ଗୋକର୍ଣ୍ଣ ମହାରାଜ ଅଷ୍ଟମୀ ତିଥିର ସକାଳ ସମୟରେ ନିଜର ନିତ୍ୟକର୍ମ ପୂର୍ବରୁ କ୍ଷାରକର୍ମ ସମ୍ପାଦନ କଲେ। ନଖ ନଖା ବଢ଼ିଆ ହେଇଥିଲା ଯାହା କ୍ଷାରକର୍ମ ସମ୍ପାଦନ ବକ୍ତାମାନଙ୍କର ପାଇଁ ବଡ଼ ବିଧାନ। ଯେଉଁ ବକ୍ତା ଏସବୁ ପ୍ରାୟତଃ ମାନନ୍ତି ନାହିଁ, ସେ ଭାଗବତ ସପ୍ତାହର କହିବାର ଅଧିକାରୀ ବି ନାହିଁ। ସେଥିପାଇଁ ଶ୍ରୋତା ଏବଂ ବକ୍ତା ଏବଂ ଯଜମାନ, ମୁଖ୍ୟ ଶ୍ରୋତା, ଗୌଣ ଶ୍ରୋତା, ତାର ବିଚାର କରାଯିବ। ଏବେ ବହୁତ ବଡ଼ କଥା ଅଛି ଆଜି। କହିବାର ମାନେ ହେଲା, ଯେତେବେଳେ ଗୋକର୍ଣ୍ଣ ମହାରାଜ ନିଜର ସମ୍ପୂର୍ଣ୍ଣ କ୍ଷାରକର୍ମ ସମ୍ପାଦନ କଲେ ଏବଂ କ୍ଷାରକର୍ମ ସମ୍ପାଦନ ସରିଲା ପରେ ଉପବାସ ରହିଲେ। ଉପବାସ ରହିକରି ସେଇଦିନ ହିଁ ଅଧିବାସ କରାଗଲା ପ୍ରଭୁଙ୍କର। ଅଧିବାସ କରିକରି ସମସ୍ତ ଭକ୍ତମାନେ ଯେତେ ଆସିଥିଲେ ସମସ୍ତଙ୍କୁ ଗାଁବାସୀମାନେ ଡାଲମା, ଭାତ, କ୍ଷୀରି ଯିଏ ଯାହା ବନେଇଥିଲେ ସମସ୍ତଙ୍କୁ ଦିଆଗଲା। ରଖିବା ପାଇଁ ବ୍ୟବସ୍ଥା କରାଗଲା। ଚିନ୍ତା କରନ୍ତୁ, ବାହାଘରରେ ମଧ୍ୟ ଏମିତି ହେଇପାରିବ ନାହିଁ। ସମସ୍ତଙ୍କର ପାଇଁ ବ୍ୟବସ୍ଥା କଲେ କେଉଁମାନେ? ଗାଁବାସୀମାନେ।
ଅନ୍ୟ ଗାଁର ଯେତେ ଲୋକ ଆସିବେ, ସମସ୍ତେ ସେବାରେ ଲାଗିଗଲେ, କାହାକୁ ଯେମିତି କଷ୍ଟ ନ ହଉ। ମନ୍ଦିର ପ୍ରତିଷ୍ଠା କଲେ କେମିତି କରୁଛ, ସେଇ ହିସାବରେ ଆନନ୍ଦର ସହିତ କଲେ ଏବଂ ସମସ୍ତେ ରାତ୍ରି ଯାପନ ହେଲା, ସକାଳ ପାଇଗଲା, ସମସ୍ତେ ନିଜ ନିଜ ନିତ୍ୟକର୍ମରୁ ନିବୃତ୍ତି ହେଲେ। ଶ୍ରୋତାମାନଙ୍କର ପାଇଁ ବହୁତ ସୁନ୍ଦର ଆସନ ପକେଇ ଦିଆଗଲା, ଯେମିତି ଆନନ୍ଦ ଘାଟରେ ଥିଲା ବ୍ୟବସ୍ଥା, ମା ମାନଙ୍କର ପାଇଁ, ସାଧୁ ସନ୍ଥମାନଙ୍କର ପାଇଁ ସବୁ ବ୍ୟବସ୍ଥା କରି ଦିଆଗଲା। ଏବଂ ବହୁତ ବଡ଼ କଥା କହୁଛନ୍ତି ସୁତ ମହାମୁନି, ହେ ସୋନ କୁମାର ଶୁଣି ରଖ, ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ହେ ସୁତ, ହେ ସୋନ କୁମାର, ଯେତେବେଳେ ସମସ୍ତେ ନିଜ ନିଜର ସ୍ଥାନରେ ଆସିକରି ବସିଗଲେ, ଆପଣମାନେ ଶିଖିଥାନ୍ତୁ ଏଇଠାରୁ କଥା, ଲାଭ କେମିତି ଭାଗବତ କଥାରେ କେମିତି ଲାଭ ହୁଏ ତାର ବିଚାର ଦେଖନ୍ତୁ। ଗୋକର୍ଣ୍ଣ ମହାରାଜ ଏ ପର୍ଯ୍ୟନ୍ତ ନିଜର ନିତ୍ୟକର୍ମ ବିଧି ସାରିକିରି ବ୍ୟାସପୀଠକୁ ଆସିନାହାନ୍ତି, ଅଥଚ ଏମିତି କୌଣସି ଗୋଟେ ଶ୍ରୋତା ନଥିଲେ ଯେ କି ନିଜ ସ୍ଥାନ ଅଧିକାର କରିନଥିଲେ। ସମସ୍ତେ ବକ୍ତା ଆସିବା ପୂର୍ବରୁ ନିଜ ନିଜର ସ୍ଥାନ ସମସ୍ତେ ବାଛି ନେଇଥିଲେ, ଆଉ ସମସ୍ତେ ବସିକରି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ।
ଭକ୍ତି ସୁତୌ ତୌ, ଭକ୍ତି ସୁତୌ ତୌ, ସମସ୍ତେ ଆଜି ଭକ୍ତିରେ ମଗ୍ନ ହେଇଗଲେ, ଯେମିତି ଆନନ୍ଦ ଘାଟରେ ଭକ୍ତି ଦେବୀଙ୍କର ପ୍ରାଦୁର୍ଭାବ ଘଟିଥିଲା, ଆଉ ସମସ୍ତେ ଆଜି କୀର୍ତ୍ତନ କରୁଥାନ୍ତି। ଦେଖନ୍ତୁ, ବହୁତ ବଡ଼ କଥା, ବକ୍ତା ମହୋଦୟ ନିଜର ନିବୃତ୍ତି କର୍ମ ସାରି ସକାଳ ସକାଳ ଯେମିତି ମାନେ ସୂର୍ଯ୍ୟ ଉଦୟ ଜଷ୍ଟ ହେଇଥାନ୍ତି, ଅସ୍ତ ମାନେ ଉଦୟ ହେଇଥାନ୍ତି, ଆଉ ସକାଳରୁ ବକ୍ତା ମହୋଦୟ ଆସିକରି ବ୍ୟାସାସନରେ ଉପସ୍ଥିତ ହେଇଗଲେ। ଯେମିତି ଗୋକର୍ଣ୍ଣ ମହାରାଜ ବ୍ୟାସାସନକୁ ଆସିଗଲେ, ଏବେ ସମସ୍ତଙ୍କର ମୁଖରୁ କ'ଣ ହେଲା, ଆମେ ମଧ୍ୟ ଭାବିଦେଉ ସେଠି ଅଛୁ, ଆଉ ସମସ୍ତଙ୍କର ମୁଖରୁ ହୁଲହୁଲି ଶବ୍ଦ ଏବଂ ଜୟକାର ଆରମ୍ଭ ହେଲା। ବୋଲ ଗୋକର୍ଣ୍ଣଜୀ ମହାରାଜ କି ଜୟ, ଶ୍ରୀମଦ ଭାଗବତ ସପ୍ତାହ କି ଜୟ। ଆଜି ସମସ୍ତେ ନିଜ ନିଜର ଜୟକାର ଆରମ୍ଭ କଲେ ଏବଂ ଅନ୍ତିମରେ ବହୁତ ବଡ଼ କଥା କହୁଛନ୍ତି ସୋନ କୁମାର ସୁତ ମହାମୁନି, ଜାଣିଛ ଗୋକର୍ଣ୍ଣଙ୍କର ମାତାଙ୍କର ମହିମା ଗାଇଲେ। କାହା କଲେ? ବୋଲ ଜଗତଜନୀ ଗୌ ମାତା କି
ଜୟ,
ବୋଲ ଗୋକର୍ଣ୍ଣଜୀ ମହାରାଜ କି
ଜୟ।
ସମସ୍ତେ ଯେତେବେଳେ ମା ଗୋମାତାଙ୍କର ମହିମା ଗାଇଲେ, ଗୋକର୍ଣ୍ଣ ପ୍ରସନ୍ନ ହେଇଗଲେ। ଆଉ ପ୍ରକୃତରେ ସେଥିପାଇଁ ବକ୍ତା ଯେତେବେଳେ ବ୍ୟାସାସନକୁ ଆସିବା ପୂର୍ବରୁ ଉତ୍ପଟାଙ୍ଗ ଭଜନ ମାନେ ଗାଇବ ନାହିଁ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ବକ୍ତାଙ୍କୁ କେମିତି ନିଜର ଭଗବତ ନାମ ଆଦି ଯେମିତି ତାଙ୍କ ମୁଣ୍ଡରେ ପଶିବ, ସେଇ ହିସାବରେ ଭଜନ ଗାଇବ। କାହିଁକି ବକ୍ତା ଆସନ୍ତି ଯେତେବେଳେ ବି ବ୍ୟାସାସନକୁ ଆସିବେ, ସେ ଏକ ସାଧନ ସାଧ୍ୟ ବସ୍ତୁକୁ ନେଇକରି ଆସିଥାନ୍ତି। ଯଦି ଉତ୍ପଟାଙ୍ଗ କରିଦେବ ନା, ରେଗୁଲେଟର ଅଲଗା ହେଇଯିବ। ବୋଲ ବୃନ୍ଦାବନ ସେଥିପାଇଁ କିଛି ନ ଜାଣିଲେ ମହାମନ୍ତ୍ର ପଛେ ଗାଅ, କିନ୍ତୁ ଭଗବତ ସମ୍ବନ୍ଧିତ ଭଜନ ଗାଇବ, ଯୋଉଟା କି ଆତ୍ମକଲ୍ୟାଣରେ ସହଯୋଗ ହଉଥିବ।
ବିହାରୀ ଲାଲ କି ଜୟ।
ଏଇ ମନ ଶିକ୍ଷା ଶିଖି ଶିଖି କେତେ ଦିନ ଶିଖିବ? ରେ ମନ, ବାୟା ମନ, କି ରେ ମନ, ପାଗଲା ମନ, ଏଇସବୁ କେତେ ଶିଖିବ? ଶିଖି ଶିଖି କ'ଣ କରିବ? ଶିଖିନ, ଯେତିକି ଶିଖିଛ ତ ତାର ତ ଉପଯୋଗ କରିପାରୁନାହ। ଆଉ ଯୋଉଟା ଆତ୍ମକଲ୍ୟାଣ ପାଇଁ କରାଯାଏ, ଯେମିତି ସମସ୍ତେ ଜୟ ଜୟକାର କଲେ, ଗୋକର୍ଣ୍ଣଜୀ ମହାରାଜ ବସିଗଲେ। ବସିଗଲା ମାତ୍ରକେ ଦେଖନ୍ତୁ ବିଧାନ। ଏବେ ବହୁତ ବଡ଼ ବିଚାର କରୁଛନ୍ତି, କହୁଛନ୍ତି କଥା ଆରମ୍ଭ ହେବା ପୂର୍ବରୁ ସମସ୍ତେ ପ୍ରଥମରେ ଲାଇନ ଧରିକରି, ଧାଡ଼ି ଧରିକରି ମା ମାନେ ଆଉ ବାପା ମାନେ ସମସ୍ତେ ଗୋକର୍ଣ୍ଣଙ୍କୁ ବ୍ୟାସ ପୂଜନ କରିବା ପାଇଁ ଆସିଲେ। ବ୍ୟାସ ପୂଜନ, ଫୁଲ ଚନ୍ଦନ ଆଦିରେ ଗୋକର୍ଣ୍ଣଙ୍କୁ ଭିଜେଇ ଦେଲେ। ସମସ୍ତେ କେତେ ସୁନ୍ଦର ଭାବରେ ଭଜନ କୀର୍ତ୍ତନ ମାନେ କରୁଥାନ୍ତି, କିଏ ରାଧେ ରାଧେ, କିଏ ସୀତାରାମ, କିଏ ଭାଗବତ କଥା, କିଏ କ'ଣ ପ୍ରକାର ସ୍ଲୋଗାନ, କାହାର ମୁହଁ ବନ୍ଦ ନଥାଏ। ସମସ୍ତେ ଆନନ୍ଦର ସହିତ ଫୁଲ ଚନ୍ଦନ ଆଦି ଦ୍ୱାରା ଗୋକର୍ଣ୍ଣଙ୍କୁ ପୂଜା କଲେ। ପୂଜା କରି କ'ଣ କଲେ? ବସ୍ତ୍ର ଆଣିଥାନ୍ତି, ବୁଝିପାରୁଛ କି ନାହିଁ? ବସ୍ତ୍ର ମାନେ କେତେ ଜଣ ଆଣିଥାନ୍ତି, ବସ୍ତ୍ର ପ୍ରଦାନ କଲେ, ବସ୍ତ୍ର ସହିତ ଦକ୍ଷିଣା ଦେଲେ ଯଥାଶକ୍ତି। ଆଉ ଦକ୍ଷିଣା ଏତେ ବଡ଼ ମହିମା ଅଟେ ଯେ ଯଦି ସାକ୍ଷାତ ଭଗବତ ଧାମକୁ ଯଦି ନିଜର ଦକ୍ଷିଣା ପଠେଇବାର ଅଛି, ତାହେଲେ ସେ ଏକମାତ୍ର ସ୍ଥାନ ଅଛି, ସେ ହେଉଛି ବ୍ୟାସାସନ। ବୋଲ ବୃନ୍ଦାବନ ବିହାରୀ
ଲାଲ କି ଜୟ।
ଆଉ ବ୍ୟାସାସନର ପ୍ରଦାନ କରାଯାଇଥିବା ବସ୍ତୁ ଏବଂ ବ୍ୟାସାସନରେ ପ୍ରଦାନ କରାଯାଇଥିବା ଦକ୍ଷିଣା କେବଳ ବ୍ୟାସ ଅଧିକାର, କେବଳ ବ୍ୟାସ ଅଧିକାର। ଅନ୍ୟମାନେ ଯଦି ସ୍ପର୍ଶ କରନ୍ତି ତାହେଲେ ମୁଖ୍ୟ ଅପରାଧ। ବୋଲ ବୃନ୍ଦାବନ ବିହାରୀ ଭାଗବତ କଥା ଶୁଣିବା ପୂର୍ବରୁ ପ୍ରଥମରେ ଭାଗବତ ଅପରାଧରୁ ବଞ୍ଚିବା କଥା।
ଲାଲ କି ଜୟ।
ବ୍ୟାସାସନର କୌଣସି ବସ୍ତୁ କିମ୍ବା ଦକ୍ଷିଣା କେହି ସ୍ପର୍ଶ କରିପାରିବେ ନାହିଁ। ଏହା ହେଉଛି ପ୍ରତ୍ୟକ୍ଷ ଅପରାଧ, ସୂକ୍ଷ୍ମ ଅପରାଧ ନୁହେଁ। ଆଉ ବହୁତ ବଡ଼ କଥା କହୁଛନ୍ତି, ଯେତେବେଳେ ବକ୍ତାଙ୍କୁ ବସ୍ତ୍ର ଦିଅନ୍ତୁ, ଯାହା ଦିଅନ୍ତୁ, ସେ ଶ୍ରୋତାର ସାକ୍ଷାତ କଲ୍ୟାଣ ହେଇଥାଏ। ସେହି କଲ୍ୟାଣ ଡାଇରେକ୍ଟଲି ଭଗବାନଙ୍କର ପାଖକୁ ପହଞ୍ଚିଥାଏ। ସେଥିପାଇଁ ବହୁତ ବଡ଼ କଥା ଭାବିଥିବେ, ଅପରାଧ କରିବେ ନାହିଁ। ଏଇ ବ୍ୟାସାସନରୁ ପୁଷ୍ପଟେ ନେବା ଯେତିକି ଆଶୀର୍ବାଦ ଅଟେ, ଏ ବ୍ୟାସାସନରୁ ଯଦି କିଛି ଦକ୍ଷିଣା ଏବଂ ବସ୍ତୁ ଯଦି ଗ୍ରହଣ କଲ, ସେତିକି ଅପରାଧ ନେଇକରି ଯିବ, କାରଣ ଏଇଟା ଅଧିକାର ନୁହେଁ। ସେଥିପାଇଁ ବ୍ୟାସାସନକୁ ପରିକ୍ରମା କରାଯାଏ। ବ୍ୟାସାସନରେ ଯିଏ ବସନ୍ତି ସେ କ'ଣ ଅଟନ୍ତି? ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମ ନିଧୟେ ବାସିଷ୍ଠାୟ ନମୋ ନମଃ। ସେ ହେଉଛନ୍ତି ଅଚତୁର୍ବଦନ ବ୍ରହ୍ମା, ଦ୍ୱିବାହୁ ଅପର ହରିହି। ସେ ଚାରୋଟି ହାତ ନଥିଲେ ମଧ୍ୟ ସେ ଦ୍ୱିବାହୁ ବିଶିଷ୍ଟ ହରି ଅଟନ୍ତି। ତାଙ୍କର ତିନୋଟି ନେତ୍ର ନଥିଲେ ମଧ୍ୟ ସେ ଶଙ୍କର ଭଗବାନ ଅଟନ୍ତି, ସେ ଭଗବାନ ବ୍ୟାସ ଅଟନ୍ତି। ସେଥିପାଇଁ ବ୍ୟାସାସନର ବସ୍ତୁ ବହୁତ ଭାବି ଚିନ୍ତିକି ନେବା କଥା, କାରଣ ଭାଗବତ କଥା କରାଇବା ପାଇଁ ବ୍ୟବସ୍ଥା କରିବା ବା ବ୍ୟବସ୍ଥା ଅଲଗା ଅଟେ। ଏଇ କଥା ଯେଉଁ କରାଯାଉଛି, ଆସିବା ଯିବା ସବୁ କରିବା, ତାର ଯେତେ କରାଯାଉଛି, ଯେତିକି ଦିଆଯାଏ, ଯାହା କରାଯାଏ, ତାକୁ ବ୍ୟବସ୍ଥା କୁହାଯାଏ, ତାକୁ ବ୍ୟବସ୍ଥା କୁହାଯାଏ। ଆଉ ଏଠି ଯାହା ହେବ କେମିତି କରିବ? ବ୍ୟବସ୍ଥାପକ ମାନେ କେହି ବି ନେବା କଥା ନୁହେଁ। ଏଇଟା ଆମ ବରଗଡ଼ ଜିଲ୍ଲାରେ ଖାଲି ହେଉଛି, ନହେଲେ ପ୍ରାୟତଃ କୌଣସି ଗାଁରେ ହେଉନାହିଁ। ବ୍ୟାସାସନରେ ଏବେ ଗୋଟେ କଥା ହେଇଥିଲା, ସାଲେଭଟାରେ 5 ଟଙ୍କିଟେ ପଡ଼ିଯାଇଥିଲା ବ୍ୟାସାସନ ଉପରୁ। ସେ ଆଜ୍ଞା ହେଉଛନ୍ତି ବଲାଙ୍ଗୀରର, ସେ 5 ଟଙ୍କି ରଖିଥିଲେ ଆଉ 3 ମାସ ପରେ ବରଗଡ଼ ଆସିକି ଦେଇଛନ୍ତି। ବୋଲ ବୃନ୍ଦାବନ ବିହାରୀ
ଲାଲ କି ଜୟ।
ଏଇଟା ଆମେ କହୁନାହୁଁ, ଶାସ୍ତ୍ର କହୁଛନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଏଥିରେ କହୁଛନ୍ତି ବ୍ୟାସାସନର ମହିମା ମଧ୍ୟ ଅଛି। ସେଥିପାଇଁ ଆଜି ଗୋକର୍ଣ୍ଣ କହୁଛନ୍ତି କ'ଣ? ଧନ୍ୟ ଧନ୍ୟ ଆପଣମାନେ ସବୁବେଳେ ଏଇ ସବୁ ନିୟମକୁ ମାନିକରି ଚାଲିବା କଥା। ଆଜି ବ୍ୟାସାସନରେ ଦକ୍ଷିଣା ପ୍ରଦାନ କଲେ ଗୋକର୍ଣ୍ଣଙ୍କୁ। ଯୋଉ ବୁଢ଼ୀ ମା 1 NP ବି ଦେଇଥିଲା ନା, ଏତେ ଶ୍ରଦ୍ଧାର ସହିତ ଦେଇଥିଲା, ସେଇ ଶ୍ରଦ୍ଧାକୁ ଭଗବାନଙ୍କର ଧାମକୁ ପହଞ୍ଚିଯାଏ ବ୍ୟାସାସନ। ସେଥିପାଇଁ ବ୍ୟବସ୍ଥାପକ ମାନେ ଏଇ ବିପତ୍ତିରୁ ମୁକୁଳିବା କଥା। ବ୍ୟବସ୍ଥା ଅଲଗା ବସ୍ତୁ। ସେଥିପାଇଁ ଯାହା ବି ହଉ, ଗୋକର୍ଣ୍ଣଙ୍କୁ ଏତେ ପରିମାଣରେ ବସ୍ତ୍ର, ଏତେ ପରିମାଣରେ ବସ୍ତୁ, ଏତେ ପରିମାଣରେ ସୁନା ରୂପା ଏବଂ ପଇସା ଦକ୍ଷିଣା ଦିଆଗଲା। ମହାରାଜ, ସେଇ ସମୟର ବ୍ୟାସାସନ ତ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ପ୍ରକୃତି କେଉଁମାନେ ଦେଖିଲେ? ଆକାଶ ମାର୍ଗେ ଦେବଗଣ ଦେଖନ୍ତି ଆଶ୍ଚର୍ଯ୍ୟ ହୋଇଣ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ରାମ ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବୋଲ ଭକ୍ତ ବତ୍ସଲ ଭଗବାନ କି ଏଇଟା ଆପଣଙ୍କ ନାଇଁ, ବଡ଼ ବଡ଼ ଅନୁଷ୍ଠାନରେ ବରଗଡ଼ରେ ହେଉଛି, କିନ୍ତୁ ନିୟମ ନୁହେଁ।
ଜୟ।
ଆପଣ ଯିବେ ବୁଲି କୌଣସି, ଆପଣ ବରଗଡ଼ ଛାଡ଼ି ଦିଅନ୍ତୁ, କୌଣସି ଜାଗାରେ ବି ବିଧାନ ନାହିଁ, ସମସ୍ତେ ଜାଣିଛନ୍ତି। କିନ୍ତୁ ଜାଣିନଥିବା ଲୋକ ମୂଢ଼ ବ୍ୟକ୍ତି ଅବଜାନାନ୍ତି ମା ମୂଢ଼ା। କିନ୍ତୁ ଶିକ୍ଷା ଯଦି ମିଳିଗଲା, ଏଇଟା କୌଣସି ସମୟରେ ଆଜି କୁହାହେଉଥିଲା, କୌଣସି ସମୟରେ ବକ୍ତା କହିବା କଥା ନୁହେଁ, କିନ୍ତୁ ଯେହେତୁ ଶାସ୍ତ୍ର ସିଦ୍ଧାନ୍ତରେ ଏହା ନିୟମ ଅଟେ, ଆପଣମାନଙ୍କୁ ଜଣାଇବା ଆବଶ୍ୟକ ଅଟେ। କୋଉଠି ଅପରାଧ ରହିଛି, ଅପରାଧରୁ ମୁକ୍ତ ହେବା କଥା। ସେ ଯାହା ବି ହଉ, ଆଜି ଗୋକର୍ଣ୍ଣ ମହାରାଜ ଯେତେବେଳେ ଦକ୍ଷିଣା ପ୍ରାପ୍ତ ହେଇଗଲେ, ଦକ୍ଷିଣା ଦିଆଗଲା, ସମସ୍ତେ ନିଜ ନିଜ ସ୍ଥାନରେ ବସିଗଲେ। ବୋଲ ଭକ୍ତ ବତ୍ସଲ ଭଗବାନ
କି ଜୟ।
ଯେମିତି ବ୍ୟାସାସନରେ ଭଗବାନଙ୍କର କଥା, କୃଷ୍ଣ ଗୁଣ କଥା ଯେତେବେଳେ ଆରମ୍ଭ କରିବା ପାଇଁ ସେ ଚାହୁଁଥାନ୍ତି, ସେତେବେଳେ ବହୁତ ବଡ଼ କଥା କହୁଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଆଜି କହୁଛନ୍ତି କିଏ?
ଜୟ।
ସେଇ ଗୋକର୍ଣ୍ଣଜୀ ମହାରାଜ କହିବା ପୂର୍ବରୁ ଏବେ କ'ଣ କଲେ? ବସିଗଲେ। ପ୍ରଥମରେ ବସିକରି କ'ଣ କରାଯାଏ? ପ୍ରଥମରେ ବ୍ୟବସ୍ଥାପକ ଯେଉଁମାନେ ଥାନ୍ତି, ଯଜମାନ କୁହାଯାଏ। ସେ 2 ଜଣ ହୁଅନ୍ତୁ, 5 ଜଣ ହୁଅନ୍ତୁ, 10 ଜଣ ହୁଅନ୍ତୁ, ସବୁବେଳେ ସେଇ ଯଜମାନଙ୍କର ପ୍ରଥମରେ ମଙ୍ଗଳ କାମନା କରାଯାଏ ଏବଂ ସେଇ ଯଜମାନମାନଙ୍କୁ ପରିକଳ୍ପନା କରାଯାଏ ବ୍ୟାସପୀଠରୁ। କାହିଁକିନା ସେମାନେ ହେଉଛନ୍ତି ମୁଖ୍ୟ ଯଜମାନ, ମୁଖ୍ୟ ଶ୍ରୋତା, ଏବଂ ବାକି ଯେତିକି ଆସିଲେ ସେମାନେ ଲାଭ ନେଇପାରିବେ ସବୁକିଛି, କିନ୍ତୁ ମୁଖ୍ୟ। ଏବେ ଦେଖନ୍ତୁ, ଯଜମାନ ମଧ୍ୟ ଗୋକର୍ଣ୍ଣ ଆଉ ବକ୍ତା ମଧ୍ୟ ଗୋକର୍ଣ୍ଣ, କରିବେ କେମିତି? ବିପତ୍ତି ହେଲା କି ନାହିଁ? କ'ଣ କଲେ ଗୋକର୍ଣ୍ଣଜୀ ମହାରାଜ? ସମ୍ମୁଖରେ ବିଚାର କଲେ। ଯେତେବେଳେ ଭାଗବତ କଥା କୁହାଯାଏ ମହାରାଜ, ସେ ଭାଗବତ କଥାରେ ଗୋଟେ ନିୟମ ଅଛି। ବକ୍ତାର ସମ୍ମୁଖୀନ ବସିବ ବୋଲି କ'ଣ ପାଇଁ କୁହାଯାଏ? ସେ ସମୟରେ ନିୟମ ଅଛି ଯେ ବକ୍ତା ଯେତେବେଳେ ଭାଗବତ କଥା ଆରମ୍ଭ କରନ୍ତି, ସେ ପ୍ରଥମରେ ସଭାକୁ ନିରୀକ୍ଷଣ କରନ୍ତି। ନିରୀକ୍ଷଣ କରି ଦେଖନ୍ତି ଯେ କିଏ ଧୀର ଅଟେ, କିଏ ସ୍ଥିର ଅଟେ, କିଏ ଶାନ୍ତ ଅଟେ, କିଏ ଦାନ୍ତ ଅଟେ, କିଏ ପିପାସୁ ଅଟେ, କିଏ ଜିଜ୍ଞାସୁ ଅଟେ, କିଏ ବିଶ୍ୱାସୁ ଅଟେ, କିଏ ଶ୍ରଦ୍ଧାଳୁ ଅଟେ, କିଏ ଦିନ ପୂର୍ବକ ଅଟେ, କିଏ ଭାବୁକ ଅଟେ, କିଏ ରସିକ ଅଟେ, ଏସବୁକୁ ନିରୀକ୍ଷଣ କରନ୍ତି। ଆଉ କିଏ ଶ୍ରଦ୍ଧାପୂର୍ବକ ଭାଗବତ କଥା ଶୁଣିବା ପାଇଁ ଲାଲାୟିତ ହେଉଛି, ତାକୁ ଦେଖନ୍ତି। ଯଦି ଯଜମାନ କେହି ନଥିବେ ମନେକର, ଆଉ ସେଇ ପ୍ରକାରର ବ୍ୟକ୍ତି ଯଦି ମିଳିଗଲେ, ତାହେଲେ ବକ୍ତା ତାଙ୍କୁ ମୁଖ୍ୟ ଶ୍ରୋତା ରୂପରେ ପରିକଳ୍ପନା କରନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି।
ଜୟ।
ଆଉ ପରିକଳ୍ପନା କଲା ପରେ ସେଇ ଶ୍ରୋତାର ମାଧ୍ୟମରେ ଅନ୍ୟ ସମସ୍ତ ଶ୍ରୋତାମାନଙ୍କ ସମ୍ମୁଖରେ ପ୍ରକରଣ ବା ପ୍ରସଙ୍ଗ ଉପସ୍ଥାପନ କରନ୍ତି। ଆଜି ଗୋକର୍ଣ୍ଣ ଦେଖିଲେ, କ'ଣ କରିବି? ସେହି ସମୟରେ ବିଚାର କଲେ। ସମ୍ମୁଖରେ ଜଣେ ବସିଥିଲେ। କିଏ? ସେହି ସମୟରେ ସମ୍ମୁଖରେ ଜଣେ ବସିଥିଲେ। ବୈଷ୍ଣବ ବ୍ରାହ୍ମଣ ମୁଖ୍ୟମ ଶ୍ରୋତାରಂ ପରିକଳ୍ପ୍ୟ ସହ, ବୈଷ୍ଣବ ବ୍ରାହ୍ମଣ ମୁଖ୍ୟମ ଶ୍ରୋତାରಂ ପରିକଳ୍ପ୍ୟ ସହ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଯେତେବେଳେ ପରିକଳ୍ପନା କଲେ ସେ ବ୍ରାହ୍ମଣଙ୍କୁ, ଆଉ ଟିକେ ସମୟ ରହବ ମା। ଯେତେବେଳେ ପରିକଳ୍ପନା କଲେ, ସେଇ ସମୟରେ କ'ଣ କଲେ ଗୋକର୍ଣ୍ଣ? ଚିନ୍ତା କଲେ, ଆରେ ମୁଁ ତ ପରିକଳ୍ପନା କରିଦେଲି ଏଇ ବ୍ରାହ୍ମଣଙ୍କୁ, କିନ୍ତୁ ଉଦ୍ଦେଶ୍ୟ ତ ମୋ ଭାଇ ପାଇଁ ଅଛି। ଏବେ କ'ଣ କଲେ? ଏବେ କ'ଣ କଲେ? ଯିଏ ଧୁନ୍ଧୁକାରୀ ପ୍ରେତ ଥିଲା, ସେ ପ୍ରେତକୁ ଏବେ ବ୍ୟାସପୀଠରୁ, ସବୁବେଳେ କୁହାଯାଏ ବ୍ୟାସପୀଠରୁ ମଙ୍ଗଳାଚରଣ କଲା ସମୟରେ ସେ ପେପା କଥାବାର୍ତ୍ତା ଏଇସବୁ କେବେ ହେବ ନାହିଁ। ବ୍ୟାସପୀଠରେ ମଙ୍ଗଳାଚରଣ ହେଲା ମାତ୍ରକେ ସମସ୍ତେ ସାବଧାନ ହେଇକି ଶୁଣିବେ, କାହିଁକି ନା ସେଇ ମଙ୍ଗଳାଚରଣ କେବଳ ବକ୍ତା କରୁନାହାନ୍ତି, ସେଇ ବକ୍ତା ସମସ୍ତଙ୍କର ହୃଦୟରେ ଥିବା ପ୍ରଭୁଙ୍କୁ ସେ ନିବେଦନ କରୁଛନ୍ତି ଯେ ହେ ଭଗବାନ ନାରାୟଣ, ଏଠି ଯେତିକି ଶ୍ରୋତା ବସିଛନ୍ତି ଆଉ ଯେଉଁ ବକ୍ତା ଅଛନ୍ତି, ହେ ନାରାୟଣ, ଆପଣ ଉଭୟଙ୍କର ହୃଦୟରେ ଅଧିକାର କରନ୍ତୁ ଏବଂ ଆମେ ଯେଉଁ ବକ୍ତା ପୀଠରୁ ଏବଂ ଶ୍ରୋତା ପୀଠରୁ ଯେଉଁ ଶୁଣିବୁ ଏବଂ କହିବୁ, ଆପଣ କ'ଣ କରିବେ? କଥୟନ୍ତଶ୍ଚ ମାମ ନିତ୍ୟମ ତୁଷ୍ୟନ୍ତି ଚ ରମନ୍ତି ଚ। ସେଥିପାଇଁ ବକ୍ତା ଯେତେବେଳେ କହିବେ, ହେ ନାରାୟଣ, ତୁମେ ହିଁ ସରସ୍ୱତୀଙ୍କର ହୃଦୟରେ ବସିକରି ଶୁଣିବ। ବୋଲ ଭକ୍ତ ବତ୍ସଲ ଭଗବାନ କି ତ ସେଥିପାଇଁ ବକ୍ତା ହୃଦୟରେ ଭଗବାନ ବସିଥିବେ।
ଜୟ।
ଯେତେବେଳେ ବକ୍ତା କହିଦେବେ, ଗୋଟେ ସେଣ୍ଟେନ୍ସ କହିଲେ କି ନାହିଁ, କେତେ ଜୋରରେ ଯାଇକରି ବସିବେ ଦେଖ ତ। ବୋଲ ଭକ୍ତ ବତ୍ସଲ ଭଗବାନ ଆମେ ବସିକରି ଶୁଣୁଛୁ, କହୁଛୁ, କିନ୍ତୁ ହଇରାଣ ହଉଛନ୍ତି ପ୍ରଭୁ।
ଭଗବାନ କି ଜୟ।
ସେ ଯିବା ଆସିବା ବେଶୀ କରନ୍ତି। ଏଠି କହିଦେବେ, ସେଠି ଶୁଣି ପକେଇବେ, ଫେର ପଳେଇ ଆସିବେ, ଫେର କହିଦେବେ, ଫେର ଶୁଣିଦେବେ। ଏଇ ଯୋଉ ଇତସ୍ତତ ହଉଛନ୍ତି, ବିନୁ ବାଣୀ ବକତା ବଡ଼ ଯୋଗୀ, କେତେ ବଡ଼ କଥା ପ୍ରଭୁ କରୁଛନ୍ତି। ସେଥିପାଇଁ ଶ୍ରୋତାମାନେ ସବୁବେଳେ ମଙ୍ଗଳାଚରଣ ହେଲା ମାତ୍ରକେ ସାବଧାନ ହେଇଯିବେ ଯେ ମୋ ପାଇଁ ଆଜି ମୋର ବ୍ୟାସ ଯିଏ ଅଛନ୍ତି, ସେ ମୋ ପାଇଁ ଆଜି ଭଗବାନଙ୍କୁ ନିବେଦନ କରୁଛନ୍ତି। ପ୍ରଥମ ଇଣ୍ଟରନେଟ କ'ଣ, ପ୍ରଥମ ଟାୱାର ଯଦି ନ ଲାଗିଲା, ତାପରେ ଖୁଣ୍ଟି କମି କମି ଯିବ। ବୋଲ ଭକ୍ତ ବତ୍ସଲ ଭଗବାନ ହଇ ହୋ, ଗୋଟେ ଖୁଣ୍ଟି ବତାଉ ଯେ ଘରେ ବିଲକୁଲ ନୀଲ ହେଇଯିବା ନାହିଁ।
କି ଜୟ।
ତ ସେଇ ଦୃଷ୍ଟିରୁ ବ୍ୟବସ୍ଥା ବନେଇବା କଥା। ଆଉ ଯାହା ବି ହଉ, ଗୋକର୍ଣ୍ଣ କ'ଣ କଲେ? ଏବେ ନିଜର ସେଇ ଭାଇ ଧୁନ୍ଧୁକାରୀକୁ ସେ କଳ୍ପନା କଲେ, ପରିକଳ୍ପନା କଲେ। ଭାଇ ଧୁନ୍ଧୁକାରୀ କହୁନାହାନ୍ତି ଶବ୍ଦରେ, ମନରେ ପରିକଳ୍ପନା କଲେ, ମନୋଯୋଗ ପୂର୍ବକ କହିଲେ, ରେ ଭାଇ ଧୁନ୍ଧୁକାରୀ, ତୋ ପାଇଁ ମୁଁ ବ୍ୟବସ୍ଥା ବନେଇଲି। ଏବେ ତୁ ଯୋଉଠି ଅଛୁ ରେ ଭାଇ, ତୁ ଆସିକିରି ଏଇ ସପ୍ତାହ ଶ୍ରବଣ କରିବା ପାଇଁ ବ୍ୟବସ୍ଥା କରି ପକା, ବସି ଯା। ବୋଲ ଭକ୍ତ ବତ୍ସଲ ଭଗବାନ କି ଯେମିତି ଶୁଣି ପକେଇଲା କିଏ?
ଜୟ।
ଧୁନ୍ଧୁକାରୀ। ସପ୍ରେତୋ ଅପି ତଦା ୟାତଃ। ହେ ସୌନକ କୁମାର ଶୁଣ, ସପ୍ରେତୋ ଅପି ତଦା ୟାତଃ ସ୍ଥାନ ପଶ୍ୟ ଇତସ୍ତତଃ ସ୍ଥାନಂ ପଶ୍ୟ ଇତସ୍ତତଃ। କୋଉଠି ବସିବି, କୋଉଠି ବସିବି, କୋଉଠି ବସିବି? ଦେଖିଲା ସବୁ ସ୍ଥାନ ତ ଭରପୁର ଖଚା ଖଚ ବସି ଯାଇଛନ୍ତି ଶ୍ରୋତା, କୋଉଠି ବସିବି? ତାପରେ ଦେଖିଲା ଧୁନ୍ଧୁକାରୀ, ଆରେ ମୋ ପାଇଁ ବସିବାର ତ ସ୍ଥାନ ନାହିଁ, କ'ଣ କରିବି କ'ଣ କରିବି? ବିଚାର କରୁଥାଏ କରୁଥାଏ ସେଇ ସମୟରେ ଦେଖନ୍ତୁ ଦୈବାତ, ଏଟା ମଧ୍ୟ ତାର ଶଙ୍କା ମୁଁ ଦୂର କରିଦେଉଛି। ଆପଣ କାଲି ଯେମିତି 10ଟା 10:30ରେ ଫୋନ୍ କରି ପଚାରିଲେ, ବହୁତ ବଢ଼ିଆ ଶ୍ରୋତା, 11ଟାରେ ପଚାରିଛନ୍ତି କେତୋଟି କଥା, କାଲି ରାତିରେ ସମାଧାନ ବି ହେଇଗଲା। ତ ତାର ସମାଧାନ ପାଇଁ ମଧ୍ୟ କହିଦିଆଯାଉଛି ଯେ ବାଉଁଶ ଖଣ୍ଡ କ'ଣ ଆଣିଥିଲେ କୋଉଠି? ହଇଓ, ବାଉଁଶ ଖଣ୍ଡ କୋଉଠି ଆଣିଲେ? ନା, ବାଉଁଶ ଅଣା ହେଇନଥିଲା, ବାଉଁଶ ପୋତା ହେଇନଥିଲା। ଯେତେବେଳେ ଧୁନ୍ଧୁକାରୀ ମୃତ୍ୟୁ ହେଇଗଲା, ସେ ଘରେ ଆଉ କେହି ରହିଲେ ନାହିଁ। ସେଇ ଯୋଉଠି ବ୍ୟାସାସନ ଥିଲା, ସେଇ ବ୍ୟାସାସନର 2-4 ମିଟର ଦୂରରେ ସହଜ ଭାବରେ ଏକ ବାଉଁଶ ବୁଦା ହେଇଯାଇଥିଲା। ବୋଲ ଭକ୍ତ ବତ୍ସଲ ଭଗବାନ କି ତ ବାଉଁଶ ବୁଦା ଯେତେବେଳେ ସମସ୍ତେ ସଫା କରି ଆସିଲେ, ସେ ସମୟରେ ଗୋକର୍ଣ୍ଣଜୀ ମହାରାଜ କହିଲେ, ନା, ସବୁ ଗଛକୁ କିଛି କଟାକଟି କର ନାହିଁ, ଆଉ ଏଇଟା ତ ଦୂର ସାଇଡରେ ଅଛି, କିଛି କ୍ଷତି କରିବ ନାହିଁ।
ଜୟ।
ଏଇ ଏତିକି କହିଥିଲେ, ଯାହା ଫଳରେ ଯେତିକି ବଡ଼ ବଡ଼ କାଟିଦେଲେ, ଆଉ ମୂଳ ଚେରଟା ଗୁଡ଼ାକ ଥାଏ, 6-7 ଫୁଟିଆ, 8 ଫୁଟିଆ, 10 ଫୁଟିଆ ଥାଏ ଗଛ ମାନେ, ସେଇ ବାଉଁଶ ଗଛ ଥାଏ। ସେଇ ଯୋଉ ଗଛଟା ଥାଏ, ସେଇ ଭିତରେ ଗୋଟେ ପୋଲା ହେଇକରି ବାଉଁଶ ଥାଏ। ବୋଲ ଭକ୍ତ ବତ୍ସଲ ଭଗବାନ ପୋଲା ହେଇକରି ଯୋଉ ବାଉଁଶଟା ଥାଏ, ସେଇ ସମୟରେ ପୋଲା ବାଉଁଶକୁ ଦେଖିଲା ଧୁନ୍ଧୁକାରୀ, ବିଚାର କଲା କୋଉଠି ବସିବି, କୋଉଠି ବସିବି?
କି ଜୟ।
ଭାବିଲା ନା, 7 ଦିନ ଫେର ବସିବାର ଅଛି। ଯୋଉଠି ପୁଷ୍ପା ମା ବସୁଛ ଭାଗବତ ଶୁଣିଲା ବେଲେ, ଜାଣି ରଖିବ ସେଇ ନିଜ ସ୍ଥାନ ସବୁବେଳେ ଅଧିକାର କରି ରଖିବ। ଯେମିତି ଆମର ପ୍ରଫେସର ଆଉ ଡକ୍ଟର ମହୋଦୟ ବସିଛନ୍ତି, ସ୍ଥାନ ପରିବର୍ତ୍ତନ କରିବ ନାହିଁ, ନିଜ ସ୍ଥାନ ଆସନରେ ବସିଯିବ, କାହିଁକି ସେ ଗୋଟେ ସ୍ଥାନ ହିଁ ତୁମକୁ ଲକ୍ଷ୍ୟକୁ ନେଇଯିବ। ଧୁନ୍ଧୁକାରୀ କହୁଛି ମୁଁ 7 ଦିନ ବସିବି, କୋଉଠି ବସିବି? କାଲି ସେଇଠି ବସିବି, ପରଦିନ ସେଇଠି ବସିବି, ସେଇଦିନ ସେଠି, ଏମିତି ହୁଏ ନାହିଁ। ସେଥିପାଇଁ ନିର୍ଦ୍ଧାରିତ କଲା। ଦେଖିଲା ସେଇ ସମୟରେ ତନ୍ମୂଳ ଛିଦ୍ରମାବିଶ୍ୟ ଶ୍ରବଣାର୍ଥ ସ୍ଥିତୋ ହସୌ ବାତରୂପୀ ସ୍ଥିତିಂ କର୍ତୁମ୍ ଅଶକ୍ତୋ ବଂଶମାବିଶ। ହେ ସନ କୁମାର, ସେ କ'ଣ କଲା ଧୁନ୍ଧୁକାରୀ? କିଛି ଆଉ କଲା ନାହିଁ। ଦେଖିଲା ଯେ ତନ୍ମୂଳ ଛିଦ୍ରମାବିଶ୍ୟ। ଦେଖ ତ କ'ଣ କହୁଛି ଏଠି। ଏଠି କହୁଛି ଧୁନ୍ଧୁକାରୀ ତନ୍ମୂଳ ଛିଦ୍ରମାବିଶ୍ୟ, ଉପରୁ କଣା ନଥିଲା, ମଝିରୁ କଣା ନଥିଲା, ତଳ ପଟରୁ ବାଉଁଶର ଯୋଉ ପୋଲା ବାଉଁଶ ଥିଲା, ଟିକିଏ ମାତ୍ର ତଳ ପଟରୁ ଛିଦ୍ରଟେ ଥିଲା। ବୋଲ ଭକ୍ତ ବତ୍ସଲ ଭଗବାନ କି ଯେମିତି ସେ ଛିଦ୍ରକୁ ଦେଖିଦେଲା, କଣ କଲା?
ଜୟ।
ପ୍ରେତ ଦେହେ ଖଇ ବାଂଶ ଖଣ୍ଡ ସପତ ଗଣ୍ଠି ଯେହ୍ନେ ଦଣ୍ଡ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ତଲେ ତାହାର ଛିଦ୍ର ଥିଲା, ତଲେ ତାହାର ଛିଦ୍ର ଥିଲା, ସେ ଛିଦ୍ରେ ପ୍ରେତ ପ୍ରବେଶିଲା।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବସିଲା ହୋଇ ସ୍ଥିର ଚିତ୍ତ, କର୍ଣ୍ଣେ ଶୁଣଇ ଭାଗବତ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ
ଶ୍ୟାମ। ପବନ ରୂପ ଧରି ପ୍ରେତ, ପବନ ରୂପ ଧରି ପ୍ରେତ, ବାଂଶରେ ରହଇ ନିଶ୍ଚିନ୍ତ।
ସୀତାରାମ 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 ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବୋଲ ଭକ୍ତ ବତ୍ସଲ ଭଗବାନ କି ଯେତେବେଳେ ଗୋକର୍ଣ୍ଣ ମହାରାଜ ଭାଗବତ କଥା କହିବାର ଆରମ୍ଭ କରୁଥାନ୍ତି, ସେଇ ସମୟର ଘଟଣା, ଭାଗବତ ଆରମ୍ଭ ହେଇନାହାନ୍ତି।
ଜୟ।
ଏବେ ଇତସ୍ତତ ହେଉଥିବା ସେଇ ତନ୍ମୂଳ ଛିଦ୍ରମାବିଶ୍ୟ ଦେଖିଦେଲା, ଏଇ ବାଂଶ ପୋଳାରେ ହିଁ ବସିବି, କାହିଁକି ନା ଏଥିରେ 7ଟି ଗଣ୍ଠି ଅଛି। ଆଉ ଏଇ 7ଟି ଗଣ୍ଠି ଅର୍ଥାତ୍ ହେଲା ସପ୍ତ ଆବରଣରୁ ମୁକ୍ତ ହେବା। ବୋଲ ଭକ୍ତ ବତ୍ସଲ ଭଗବାନ
କି ଜୟ।
ସେ ପ୍ରେତ ହେଇଥିଲା ବୋଲି ସିନା ସପ୍ତ ଆବରଣରୁ ମୁକ୍ତ ହେଲା, 7ଟି ଗଣ୍ଠିରେ ବସିଲା। ମନୁଷ୍ୟ ଶରୀର ଧରିଥିବା ସପ୍ତ ଆବରଣ ତ ଲାଗିଛି ନା। ଏଇ ସପ୍ତ ଆବରଣ ବିଶିଷ୍ଟ ଶରୀର ଯଦି ଉଦ୍ଧାର ଚାହୁଁଛ, ତାହେଲେ କର୍ଣ୍ଣେ ଶୁଣ ଏଇ ଭାଗବତ। ତ ଆଜି ସମସ୍ତଙ୍କର ପାଇଁ ଭାଗବତ ହଉଛନ୍ତି। ସେହି ସମୟରେ ଗୋକର୍ଣ୍ଣ ମହାରାଜ କ'ଣ କଲେ? ଏବେ ସେ ମୁଖ୍ୟ ଶ୍ରୋତା ଯୋଉ ଥିଲେ, ଆଜି ସୁନ୍ଦର ଭାବରେ ଶ୍ରୀ ଗୋକର୍ଣ୍ଣ ମହାରାଜ ଆରମ୍ଭ କରୁଛନ୍ତି। କ'ଣ ଦେଖିଦେଲେ? ଆରେ ଧୁନ୍ଧୁକାରୀ ତ ବସିଗଲା। ଗୋକର୍ଣ୍ଣ ଦେଖି ପକେଇଲେ, ପ୍ରେତକୁ ଦେଖି ପକେଇଲେ, ଭାଇ ମୋର ବସିଗଲା। ଧୁନ୍ଧୁକାରୀ କହିଲା ହାତ ଯୋଡ଼ିକରି, କହ ଭାଇ, ମୁଁ ପ୍ରଥମ ଗଣ୍ଠିରେ ଆଜି ବସିଛି, ଉପର ଗଣ୍ଠିରେ ବସିଛି, ପଶିକରି ଆସିଲେଣି, ଆଉ କ'ଣ କରିବୁ? ତୁ ଖାଇବୁନି କିଛି? ପବନ ପିଇବୁ ନା? ଭାଇ, ମୁଁ ଆଉ ପିଇବି ନାହିଁ। ଏଇ ଖାଇବା ପିଇବା ପାଇଁ ତ ମୋର ଜୀବନ ମୃତ୍ୟୁ ହୋଇଛି। ହଁ, ପରୀକ୍ଷିତ ମହାରାଜଙ୍କର କ'ଣ ହେଇଛି? ଖାଇବା ଆର୍ ପିଇବାର ତ ଜଳ ଟିକେ ଖାଇବା ପାଇଁ ଆଉ ପିଇବାଟା ହିଁ, ଧନୁ ହୁଲରେ ସର୍ପ ଦେବା, ଏଇ ଭୋକ ଶୋଷ ହିଁ ଜୀବର ଭାରି କଥା ଅଟେ। ସେଥିପାଇଁ ମୁଁ ଭୋକ ଲଡୁ ଆଉ ଶୋଷ ଲଡୁ ଖାଇକିରି ଆସିଛି। ଏତେ କୁକର୍ମ କରିଛି, ମୋତେ ଆଉ କିଛି ଖାଇବା ପିଇବା ପାଇଁ ଇଚ୍ଛା ଲାଗୁନାହିଁ। କୋମାରେ ପଡ଼ିଥିବା ଲୋକ କେତେ ଖାଏ ହୋ? ଉଟି ଭିତରେ ଥିଲେ, ଉଟି ଆଇସିୟୁ ଭିତରେ ଥିଲେ କେତେ ଖାଇବ ହୋ? ତ ସେଇ ଦୃଷ୍ଟିରୁ ଅକ୍ସିଜେନ ଦିଆଯାଏ। ଆଜି ଧୁନ୍ଧୁକାରୀ କହୁଛି ଅକ୍ସିଜେନ ବି ଦରକାର ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଏବେ କ'ଣ ପିଇବୁ, କ'ଣ ଖାଇବୁ? ସେ ସମୟରେ କହୁଛି ଭାଗବତ ପିଇବି ଆର୍ ଭାଗବତ ଖାଇବି। ବୋଲ ଭକ୍ତ ବତ୍ସଲ ଭଗବାନ କି। ସେଇ ସମୟରେ ଗୋକର୍ଣ୍ଣ ମହାରାଜ ବୁଝିଗଲେ, ଏବେ ଯୋଉ ବ୍ରାହ୍ମଣଙ୍କୁ ସେ ଯୋଉ ପରିକଳ୍ପନା କରିଥିଲେ, ସେ ବ୍ରାହ୍ମଣ ମଧ୍ୟ ସାବଧାନ ହେଇକରି ବସିଗଲା। କହିଲେ ଗୋକର୍ଣ୍ଣ ମନେ ମନେ କହେ କି ଯୋଉ ଶ୍ରୋତାକୁ ବକ୍ତା ନିରୀକ୍ଷଣ କରିଦିଅନ୍ତି ନା, ସେ ଶ୍ରୋତା ଉଠିପାରେ ନାହିଁ। ଆଉ ଯଦି ଉଠିଯାଏ, ତାହେଲେ ସେଇ ଶ୍ରୋତା ଆଉ ଜୀବନରେ କେବେ ଅଧିକାର ପାଏ ନାହିଁ। ସେଥିପାଇଁ ବକ୍ତା ଯାହାକୁ ନିରୀକ୍ଷଣ କରୁଥିବେ, ତାକୁ ଏତିକି ପରିମାଣରେ କୃପା କରନ୍ତି, ସେ ବିଚରା ବସି ହିଁ ଯିବ। ମାନେ ଗୋଟେ ପ୍ରକାର କ'ଣ କହନ୍ତି, ମନ୍ତ୍ରମୁଗ୍ଧ କୁହନ୍ତି କିମ୍ବା ମୁଖବନ୍ଦ କୁହନ୍ତୁ କିମ୍ବା କିଛି କରନ୍ତୁ, ବାନ୍ଧି ଦିଆଯାଏ, ବନ୍ଧନ ଦେଇ ଦିଆଯାଏ। ଆଉ ଆଜି ଗୋକର୍ଣ୍ଣ ମହାରାଜ କହିଲେ, ହେ ବ୍ରାହ୍ମଣ ଦେବତା, ମୁଁ ଆଜି କଥା କହିବି, ଆପଣ ମନୁଷ୍ୟ ଅଟନ୍ତି, ମୋ ଭାଇ ତ ପ୍ରେତ ଅଟେ, କିନ୍ତୁ ମୋ ଭାଇର ଉଦ୍ଧାର ଆପଣଙ୍କର ମାଧ୍ୟମରେ ହେବ। ସେଥିପାଇଁ ମୋ ଭାଇ ଯେଉଁ କଥା ଶୁଣିବ ନା, ତ ଆପଣ ଦୟାକରି 7 ଦିନ ଯାଏ କେବେ କେବେ ମଧ୍ୟ ଉଠିବେ ନାହିଁ। ନିତ୍ୟକର୍ମ ଯାହା ବି ହେବ କରିବେ, କିନ୍ତୁ ସେଇ ଜାଗାରେ ହିଁ ବସିବେ। ମୁଁ ନିଶ୍ଚଳମତି ଭାବରେ କଥା କହିବି। ଏହା କଳ୍ପନା କଲେ ସମ୍ମୁଖ ବ୍ରାହ୍ମଣ ହୃଦୟରେ ଥିଲା, ବୁଝିଗଲା ଯେ ମୋତେ କୃପା କରୁଛନ୍ତି, କୃପା ସିନ୍ଧୁ ରୂପରେ ଭାବି ସେ ମଧ୍ୟ ଗୋଟେ ଆସନରେ, ସୁଖାସନରେ ବସିଗଲା। ଏବଂ ଏବେ ଗୋକର୍ଣ୍ଣ ମହାରାଜ ଆରମ୍ଭ କରୁଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି। ଗୋକର୍ଣ୍ଣ ମହାରାଜ କ'ଣ କଲେ? ପ୍ରଥମରେ ମଙ୍ଗଳାଚରଣ କଲେ। ମଙ୍ଗଳାଚରଣ ଆରମ୍ଭ କରୁଛନ୍ତି। ନିଗମ କଳ୍ପତରୋର୍ଗଳିତಂ ଫଲಂ ଶୁକମୁଖାତ୍ ଅମୃତ ଦ୍ରବ ସଂୟୁତಂ ପିବତ ଭାଗବତಂ ରସମାଲୟಂ ମୁହୁରହୋ ରସିକାଃ ଭୁବିର୍ଭାବୁକାଃ। ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
ସେଇ ସମୟରେ ଗୋକର୍ଣ୍ଣ କ'ଣ କଲେ? ଯେମିତି ମଙ୍ଗଳାଚରଣ ଆରମ୍ଭ କଲେ, ପ୍ରଥମ ଦିନର ପ୍ରଥମ ଭାଗବତ କଥା ଆରମ୍ଭ କରୁଛନ୍ତି। ପ୍ରଥମ ସ୍କନ୍ଦତଃ ସ୍ପଷ୍ଟମ ଆଖ୍ୟାନମ ଧେନୁଜୋ କରୋତ୍। ପ୍ରଥମ ସ୍କନ୍ଧତମ ସ୍ପଷ୍ଟମ ଆଖ୍ୟାନମ ଧେନୁଜୋ କରୋତ୍। ପ୍ରଥମ ସ୍କନ୍ଧର ସ୍ପଷ୍ଟ ବ୍ୟାଖ୍ୟା ଆରମ୍ଭ କଲେ। କେତୋଟି ଅଧ୍ୟାୟ? 19ଟି ଅଧ୍ୟାୟ। ଦ୍ୱିତୀୟ ସ୍କନ୍ଧ 10ଟି ଅଧ୍ୟାୟ, ତୃତୀୟ ସ୍କନ୍ଧ 32 ଅଧ୍ୟାୟ, ଚତୁର୍ଥ ସ୍କନ୍ଧ 31 ଅଧ୍ୟାୟ, ପଞ୍ଚମ ସ୍କନ୍ଧ 26 ଅଧ୍ୟାୟ, ଷଷ୍ଠ ସ୍କନ୍ଧ 19ଟି ଅଧ୍ୟାୟ, ସପ୍ତମ ସ୍କନ୍ଧ 15 ଅଧ୍ୟାୟ, ଅଷ୍ଟମ ସ୍କନ୍ଧ 24 ଅଧ୍ୟାୟ, ନବମ ସ୍କନ୍ଧ 24 ଅଧ୍ୟାୟ, ଦଶମ ସ୍କନ୍ଧ 60 ଅଧ୍ୟାୟ, ଏକାଦଶ ସ୍କନ୍ଧ 31 ଅଧ୍ୟାୟ, ଓଡ଼ିଆରେ 32 ଅଧ୍ୟାୟ, ଆଉ ଦ୍ୱାଦଶ ସ୍କନ୍ଧ 13 ଅଧ୍ୟାୟ। ବୋଲ ଭକ୍ତ ବତ୍ସଲ ଭଗବାନ କି ସମ୍ପୂର୍ଣ୍ଣ ସ୍ପଷ୍ଟ ରୂପରେ ପ୍ରଥମ ସ୍କନ୍ଧ ଯେମିତି ବ୍ୟାଖ୍ୟାନ କଲେ, ମଧ୍ୟାହ୍ନ ସମୟରେ କ'ଣ ହେଇଛି?
ଜୟ।
ଦିନାନ୍ତେ ରକ୍ଷିତା ଗାଥା ତଦା ଚିତ୍ରಂ ବଭୂବଃ ବଂଶୈକ ଗ୍ରନ୍ଥି ଭେଦୋ ଅଭୂତ ଶବ୍ଦಂ ପଶ୍ୟତାಂ ସତାಂ। ହେ ସୌନକ କୁମାର, ଦିନାନ୍ତେ ରକ୍ଷିତା ଗାଥା। ଯୋଉ ସ୍ଥାନରେ କଥା ଚାଲିଥାଏ ଚାଲିଥାଏ ସକାଳରୁ, ଯେମିତି କିଛି ଲୋକମାନେ ପ୍ରସାଦ ପାଇବେ, ଜଳପାନ ଆଦି କରିବେ, ଯେମିତି ସମୟ ହେଇଗଲା, ସେଇ ସମୟରେ ଗୋକର୍ଣ୍ଣ ମହାରାଜ ଏଠି କ'ଣ କଲେ? ରକ୍ଷିତା ଗାଥା, କଥାକୁ ସେଇ ସ୍ଥାନରେ ରଖିଦେଲେ। ଆଉ କହିଲେ, ଏବେ 2 ଘଡ଼ି ତମକୁ ସମୟ ଦିଆଗଲା, 2 ଘଡ଼ି ଭିତରେ ତମେ ସମସ୍ତେ ନିତ୍ୟକର୍ମ ତମର ଖାଇବା ପିଇବା ସାରିଦିଅ, ପୁନର୍ବାର ବସିଯାଅ କହିଲେ। ଆଉ ଯେମିତି ସମସ୍ତେ ପୁଣି ବସିଗଲେ, କଥାଟା ବିରାମ ଦିଆ ହେଇଥିଲା। ଏବେ ପ୍ରଥମ ଦିନର କଥା ଦ୍ୱିତୀୟ ପହରରୁ ପୁନର୍ବାର ଆରମ୍ଭ କରାଗଲା। ଯୋଉଠି ଆମେ ଯେମିତି ଛାଡୁଛୁ ଧରୁଛୁ, ସେମିତି ସେ କଥା ମଧ୍ୟ ଆରମ୍ଭ ହେଲା। ଏବଂ ଅନ୍ତିମ ସନ୍ଧ୍ୟା କାଳ ହେବା ପୂର୍ବରୁ ଗାଥାଟା ଯେମିତି ବିଶ୍ରାମ ଦେଇ ଦିଆଗଲା। ତ ହେ ସୌନକ କୁମାର, ସେଇ ସମୟରେ କଥା ବିଶ୍ରାମ ଦେଇଥାନ୍ତି, ଶ୍ରୋତାମାନେ ବସିଥାନ୍ତି, ଉଠି ନଥାନ୍ତି। ବ୍ୟାସ ଉଠିବା ପୂର୍ବରୁ ମଧ୍ୟ ଶ୍ରୋତା ଉଠିବା କଥା ନୁହେଁ। ବୋଲ ଭକ୍ତ ବତ୍ସଲ ଭଗବାନ କି ନିୟମାବଳୀ ମାନେ ରହିଛି।
ଜୟ।
ବ୍ୟାସାସନରେ ବସିଥିଲେ ବକ୍ତା, ଏ ଶ୍ରୋତା ପଲେଇଗଲା ବୋଲେ କଣ ହବ ଜାଣିଛ? ଏଠି ଆଚାର୍ଯ୍ୟ ମାନେ କହୁଛନ୍ତି, ଯଦି ଗୋଟେ ଶ୍ରୋତା ପ୍ରଥମରେ ପଲେଇଗଲା, ଏଇ ସମସ୍ତଙ୍କର ପାପଟା ସେ ଗେଟର ବାହାରେ ଅଛି। ବୋଲ ଭକ୍ତ ବତ୍ସଲ ଭଗବାନ କି ଯିଏ ପ୍ରଥମରେ ଗଲା, ହଁ ହଁ କରୁଛି, ଆଟାକ୍ କରୁଛି।
ଜୟ।
ଦେଖ, ଏତେ ଲୋକଙ୍କର ପାପ ଯେଉଁମାନେ ନେବାକୁ ଚାହୁଁଛ, ପ୍ରଥମରେ ଯାଅ, 2 ନମ୍ବରରେ ନ 2 ନମ୍ବରରେ ଯାଅ। କିନ୍ତୁ ବକ୍ତା ଯଦି କଥା ସାରିଦେଲେ ଆର୍ ଉଠିଗଲେ, ଯାହାର ପାପ ସେ ନେବ। ବୋଲ ଭକ୍ତ ବତ୍ସଲ ଭଗବାନ ସେଥିପାଇଁ ଆଜି ବହୁତ ଭଲ କଥା କହୁଛନ୍ତି ଗୋକର୍ଣ୍ଣ ମହାରାଜ।
କି ଜୟ।
ସମସ୍ତେ ବସିଥାନ୍ତି, ହଠାତ୍ ସୁତ ମହାମୁନି କହିଲେ, ହେ ସୌନକ କୁମାର, କରିବ କଣ? ସେଇ ସମୟରେ ପ୍ରଥମରେ ଯୋଉ 7ଟି ବାଂଶ, ଯୋଉ ସପ୍ତ ଆବରଣର ବାଂଶ ଥିଲା, ପ୍ରଥମ ଯୋଉ ପିସଟା ଥିଲା, ପ୍ରଥମ ଯୋଉ ଟିକେ ଥିଲା ଅଂଶ, କଣ ହେଲା? ସାଙ୍ଗେ ସାଙ୍ଗେ ସେ ବାଂଶ ଖଣ୍ଡ ଫାଟିଗଲା। କେମିତି ଫାଟିଲା? ପୁରା ଫାଡ଼ି ହେଲା ନାହିଁ, ସେ ପ୍ରଥମ ଖଣ୍ଡ ଚଳକି ଗଲା। ବୋଲ ବୃନ୍ଦାବନ ବିହାରୀ କଟ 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 ପଟ ପଟ ହେଇଗଲା।
ଲାଲ କି ଜୟ।
ଏମିତି ଯେମିତି ଶବ୍ଦ ହେଇଗଲା, ଶ୍ରୋତା ମାନେ ବୁଆ ଗୋ କହିଲେ, କଣ ହେଇଗଲା? ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ, ଭୟଭୀତ ହେଇଗଲେ। ସେ ସମୟରେ ସୁତ ମହାମୁନି କହୁଛନ୍ତି, ଫୁଟଇ ତାର ଗଣ୍ଠି ଏକ, ଏହା ଦେଖନ୍ତି ସର୍ବଲୋକ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଚିନ୍ତା କର ନାହିଁ, ଚିନ୍ତା କର ନାହିଁ, କେହି ଭୟ କର ନାହିଁ, କେହି ଭୟ କର ନାହିଁ। କେହି ଦେଖି ପାରୁନାହାନ୍ତି ଭୂତକୁ, ପ୍ରେତକୁ। ଗୋକର୍ଣ୍ଣ ଦେଖୁଛନ୍ତି, ଭାଇ, ତୋର ଗୋଟେ ଗଣ୍ଠି ଛିଣ୍ଡିଲା, ଆଉ 6 ଦିନ ତୋର ଅପେକ୍ଷା କରିବାକୁ ପଡ଼ିବ। ଗୋକର୍ଣ୍ଣ ଭାଇ, ତୁ ଚିନ୍ତା କରନି, ଆଉ ମୁଁ ଏଠୁ ବାହାରିବି ନାହିଁ, ଆଉ ବାହାରିବିନି। କାଲି ଯଦି ବାହାରିଗଲି, ପଶି ପୁଷା ନ ପାରିଲେ ମରିଲି ପୁଣି। ସେଥିପାଇଁ ମୁଁ ଏଠି ବସିଥିବି, ମୋ ରାସ୍ତା ଜମେଇଥିବି। ଏଇ ଭାବନା କରି ବିଚାରା ବସିଥାଏ। ସମସ୍ତ ଶ୍ରୋତା ନିଜ ନିଜର କର୍ମକ୍ଷେତ୍ରକୁ ଚାଲିଗଲେ। ଦ୍ୱିତୀୟ ଦିନର କଥା ଆରମ୍ଭ ହେଇଗଲା। ଦ୍ୱିତୀୟ ହಂ ତଥା ସାୟଂ ଦ୍ୱିତୀୟ ଗ୍ରନ୍ଥି ଭେଦନಂ, ତୃତୀୟ ତଥା ସାୟଂ ତୃତୀୟ ଗ୍ରନ୍ଥି ଭେଦନಂ। ହେ ସୌନକ କୁମାର, ଦ୍ୱିତୀୟ ଦିନରେ ଦ୍ୱିତୀୟ ଗଣ୍ଠି ଛିଣ୍ଡିଲା, ତୃତୀୟ ଦିନରେ ତୃତୀୟ ଗଣ୍ଠି ଛିଣ୍ଡିଲା, ଚତୁର୍ଥ ଦିବସରେ ଚତୁର୍ଥ ଗଣ୍ଠି ଗଲା, ପଞ୍ଚମ ଦିବସରେ ପଞ୍ଚମ ଗଣ୍ଠି ଗଲା। ସମସ୍ତେ କହୁଛନ୍ତି, ଏମିତି ଖାଲି ବାଉଁଶ ଫାଟୁଥିବ, କେତେ ଫାଟିବ ଆଉ? ସମସ୍ତଙ୍କୁ ଗୋକର୍ଣ୍ଣ କହିଲେ, ନା, ଚିନ୍ତା କର ନାହିଁ, ଏ ଯୋଉ ବାଉଁଶଟା ଅଛି, ଏ ବାଉଁଶରେ ଏବେ ଗୋକର୍ଣ୍ଣ ସତ କଥା କହିଦେଲେ, ପ୍ରେତ ଅଛି ହୋ କଲେ, ସମସ୍ତେ ଖସକିବାକୁ ଲାଗିଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି।
ଜୟ।
କିଏ ପ୍ରେତ ପାଖରେ ବସିକି ଶୁଣିବ ହୋ? ସେ ସମୟରେ ଯେତିକି ପାଖ ପାଖରେ ବସିଥିଲେ କି ନି, ସମସ୍ତେ ଖସିବାକୁ ଲାଗିଲେ। ଗୋକର୍ଣ୍ଣ କହିଲେ, ନା, କୁଆଡ଼େ ନ ଯାଅ, କୁଆଡ଼େ ନ ଯାଅ। ନାହିଁ ମହାରାଜ, ଆପଣ ଯେତେ ଭାଗବତ କହିଲେ କଣ ହେବ, ଆମକୁ ତ ଡର ଲାଗୁଛି। ସେ କହିଲେ, ହଉ ହଉ, ନିଅ। କର୍ଣ୍ଣକୁ କହୁଛି ପ୍ରେତ ଧୁନ୍ଧୁକାର, ଦେଖୁଛ ଭାଇ, ମୁଁ କାହାକୁ କିଛି କ୍ଷତି କରୁନାହିଁ, ମୁଁ ମୋର ଉଦ୍ଧାରରେ ଅଛି, ଏମାନେ ମୋତେ କାରଣରେ ବିନା କାରଣରେ ଡରୁଛନ୍ତି। ହଁ ରେ ଭାଇ, ହେବ, ପ୍ରେତକୁ ସମସ୍ତଙ୍କୁ ଡର, ସେଥିପାଇଁ ତୁ ଚିନ୍ତା କରନି, ଦୁଃଖ କରନି, ତୋର ଉଦ୍ଧାର କରିବା ପାଇଁ ତୋତେ ଲାଷ୍ଟ ଆଣ୍ଟିବାୟୋଟିକ ଦେବାକୁ ବାକି ଅଛି। ବୋଲ ଭକ୍ତ ବତ୍ସଲ ଭଗବାନ ସେଇ ସମୟରେ ଗୋକର୍ଣ୍ଣ କହିଲେ, ଚିନ୍ତା କର ନାହିଁ, ଆଉ 2 ଦିନର କଥା।
କି ଜୟ।
ସପ୍ତମ ଷଷ୍ଠ ଦିବସ ସରିଗଲା। ଯେମିତି ଷଷ୍ଠ ଦିବସ ସରିଗଲା, ସେଇ ସମୟରେ ସୁତ ମହାମୁନି କହୁଛନ୍ତି, ଏବଂ ସପ୍ତ ଦିନୈଶ୍ଚୈବ ସପ୍ତ ଗ୍ରନ୍ଥି ବିଭେଦନಂ କୃତ୍ୱା ସ ଦ୍ୱାଦଶ ସ୍କନ୍ଧ ଶ୍ରବଣାତ୍ ପ୍ରେତତାಂ ଜହୌ। ଦ୍ୱାଦଶ ସ୍କନ୍ଧ ଭାଗବତ ଶୁଣିଣ ଧୁନ୍ଧୁକାରୀ ପ୍ରେତ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ପ୍ରେତ ଯୋନିରୁ ମୁକ୍ତ ହୋଇ ପବିତ୍ର ହେଲା ତାର ଦେହି।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ପ୍ରେତ ଯୋନିରୁ ମୁକ୍ତ ହୋଇ ପବିତ୍ର ହେଲା ତାର ଦେହି।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଆନନ୍ଦେ କର ସୁଧା ପାନ, ଯେଣେ ପାଇବ ଦିବ୍ୟ ଜ୍ଞାନ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଏ ରସ ଚାରି ବେଦ ମୂଳ, ନିଗମ ବୃକ୍ଷର ଏ ଫଳ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଏ ଭାଗବତର ମହିମା କେ ଚିନ୍ତି ପାରେ ଗୁଣ ସୀମା।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଶ୍ରବଣ ମାତ୍ରେ ମୋକ୍ଷ ପାଇ, ତାପତ୍ରିତୟ କ୍ଷୟ ଯାଇ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ବୋଲ ଗୋକର୍ଣ୍ଣ ଜୀ ମହାରାଜ କି ବୋଲ ଶ୍ରୀମଦ୍ ଭାଗବତ କଥା ମହାତ୍ମ୍ୟ କି ଆଉ ହେ ସନକ କୁମାର, ସାବଧାନ ତୟା ଶୁଣୁ।
ଜୟ। ଜୟ।
ଏବେ ମଧ୍ୟ କେହି ଉଠି ନାହାନ୍ତି ଭାଗବତ ସଭାରୁ। ଗୋକର୍ଣ୍ଣ ମହାରାଜ ବସିଛନ୍ତି। ଆଉ ଏତିକି ସମୟରେ ଯୋଉ ଘଟଣା ଘଟିଲା, ଏବେ ଭାଗବତର ସୁନ୍ଦର ମହିମା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ପ୍ରେତଟି ଉଦ୍ଧାର ପାଇଲା, ସେ ପ୍ରେତ କେମିତି ଦିଶୁଥିଲା, ପ୍ରେତ କ'ଣ ଅନୁଭବ କଲା, ଆଉ ସେ ପ୍ରେତ ଭାଗବତରୁ କି ଲାଭ ପାଇଲା, ଏବେ ତ ଗୋକର୍ଣ୍ଣଙ୍କର ମୁଖାରବିନ୍ଦରୁ ଆପଣ ଭାଗବତ କଥାର ମହାତ୍ମ୍ୟର ଶ୍ରବଣ କଲେ ହେ ସନକ କୁମାର। କିନ୍ତୁ ମନେ ରଖ ହେ ସନକ, ଏବେ ଆମେ ସେଇ ପ୍ରେତ ଧୁନ୍ଧୁକାରୀ ଯୋଉ ଭାଗବତ ମହିମା କହିବ, ତାକୁ ଆମେ ଆସନ୍ତା ମାସରେ ଶ୍ରବଣ କରିବା। ତାପରେ ଯାଇ ଭାଗବତ ମହାତ୍ମ୍ୟ ବିରାମ ହେବ। ବୋଲ ଭକ୍ତ ବତ୍ସଲ ଭଗବାନ
କି ଜୟ।
ନଟବର ନାଗର ନନ୍ଦା, ଭଜୋରେ ମନ ଗୋବିନ୍ଦା।
ନଟବର ନାଗର ନନ୍ଦା, ଭଜରେ ମନ ଗୋବିନ୍ଦା।
ଭଜୋରେ ମନ ଗୋବିନ୍ଦା, ଜପରେ ମନ ଗୋବିନ୍ଦା।
ଭଜରେ ମନ ଗୋବିନ୍ଦା, ଜପରେ ମନ ଗୋବିନ୍ଦା।
ଭଜୋରେ ମନ ଗୋବିନ୍ଦା, ଜପରେ ମନ ଗୋବିନ୍ଦା। ଭଜୋରେ ମନ।
ନଟବର ନାଗର ନନ୍ଦା, ଭଜରେ ମନ ଗୋବିନ୍ଦା।
कोई कहे गोपाला, कोई गोविंदा, मैं तो कहूँ सावरिया बांसुरिया वाला। कोई कहे
गोविंदा, कोई गोपाला, मैं तो कहूँ सावरिया बांसुरिया वाला। मैं तो कहूँ सावरिया बांसुरिया वाला। मैं तो कहूँ सावरिया बांसुरिया वाला। कोई कहे गोविंदा, कोई गोपाला, मैं तो कहूँ सावरिया बांसुरिया वाला।
कोई कहे गोविंदा, कोई गोपाला। कोई
कहे गोविंदा, कोई गोपाला।
कोई कहे गोविंदा, कोई गोपाला।
कोई कहे गोविंदा कोई गोपाला।
आहा, मैं तो कहूँ सांवरिया बांसुरिया वाला, मैं तो कहूँ सांवरिया बांसुरिया वाला।
कोई कहे गोविंदा कोई गोपाला, मैं तो कहूँ सांवरिया बांसुरिया वाला।
हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे।
हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे।
हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे।
हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम राम
बोलो भक्त वत्सल भगवान की जय।
हरे हरे।
हुलहुली नहीं।
हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। पापियों को पाप से तारती।
श्री भागवत भगवान की है आरती, पापियों को पाप से है तारती।
ये भागवत भगवान की है आरती, पापियों को पाप से है तारती।
ये अमर ग्रंथ, ये मुक्ति पंथ, ये पंचम वेद निराला, नव ज्योति जगाने
वाला।
ये अमर ग्रंथ, ये मुक्ति पंथ, ये पंचम वेद निराला, नव ज्योति जगाने
वाला।
हरि नाम यही, हरि धाम यही, हरि नाम यही, हरि धाम यही, जगत मंगल की आरती, पापियों को पाप से है तारती।
ये भागवत भगवान की है आरती, पापियों को पाप से है तारती। ये भागवत भगवान की है आरती, पापियों को पाप से है तारती।
भागवत
भगवान की है आरती, पापियों को पाप से है तारती।
ये शांति गीत पावन पुनीत, पापों को मिटाने वाला, हरि दरस कराने वाला। ये शांति गीत पावन पुनीत, पापों को मिटाने वाला, हरि दरस
कराने वाला।
वह सुख करणी वह दुख हरणी, वह सुख करणी वह दुख हरणी, श्री मधुसूदन की आरती, पापियों को पाप से है तारती।
ये भागवत भगवान की है आरती, पापियों को पाप से है तारती।
श्री भागवत भगवान की है आरती, पापियों को पाप से है तारती।
ये भागवत भगवान की है आरती, पापियों को पाप से है तारती।
ये मधुर बोल जग पंथ खोल, सन्मार्ग दिखाने वाला, बिगड़ी को बनाने वाला। ये मधुर बोल जग पंथ खोल, सन्मार्ग दिखाने वाला, बिगड़ी को बनाने
वाला।
श्री राम यही घन श्याम यही, श्री राम यही घन श्याम यही, प्रभु महिमा की आरती, पापियों को पाप से है तारती।
ये भागवत भगवान की है आरती, पापियों को पाप से
बोलो भागवत भगवान की।
ये भागवत भगवान की है आरती।
बोलो जगन्नाथ महाप्रभु की, श्रीमद भागवत महापुराण की।
पाप
श्री भागवत भगवान की है आरती, पापियों को पाप से है तारती।
ये भागवत भगवान की है आरती, पापियों को पाप से है तारती।
बोले भागवत भगवान की बोले अपना अपना गुरु महाराज की श्री कंटापाली ग्राम की सर्व विप्रों की सर्व संतों की सर्व मंगल कल्याण बोलानंद एक बार हरि बोल।
जय। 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 हरि
ओम स्वस्यस्तु विश्वस्य खलः प्रसीदतां, ध्यायन्तु भूतानि शिवं मिथो धियः, मनश्च भद्रं भजताद् अधोक्षजे, आवेश्यतां नो मतिरोप्य हैतुकीम्। ॐ पूर्णमदः पूर्णमिदं पूर्णात् पूर्णमुदच्यते, पूर्णस्य पूर्णमादाय पूर्णमेवावशिष्यते। बोलो भक्त वत्सल भगवान की
जय।
श्री कृष्ण गोविंद हरे मुरारी।
श्री कृष्ण गोविंद हरे मुरारे, हे नाथ नारायण वासुदेव। हे कृष्ण गोविंद हरे मुरारे, हे वासुदेव। श्री କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ